ଆମର ପିଲାମାନେ ବି ଉପସ୍ଥିତ ଅଛନ୍ତି, ଆମର ଟିଚର୍ସ ମାନେ ବି ଉପସ୍ଥିତ ଅଛନ୍ତି। ଯେମିତିକି ଜାଣିଛନ୍ତି, ଆଜିର ୱେବିନାର ହଉଛି କ୍ୟାରିୟର ଇନ୍ ସ୍ପୋର୍ଟସ ଉପରେ। ତ ନିଶ୍ଚୟ ଭାବରେ ଆଜିର ୱେବିନାରଟା ଗୋଟେ ଇଣ୍ଟରେଷ୍ଟିଂ ହବ, ପିଲାମାନଙ୍କ ପାଇଁ ଗୋଟେ ଆଗ୍ରହ ସୃଷ୍ଟି କରିବ। ତ ଆଶା କରୁଛି ଯୋଉମାନେ ପ୍ରେଜେଣ୍ଟ ଅଛନ୍ତି ଆଜି ଆମ ସହିତ ଯୋଡି ହେଇକି ରହିବେ। ଆମ ସହିତ ଏଠି ଉପସ୍ଥିତ ଅଛନ୍ତି ଆମର ଯଶବନ୍ତ ସିଂଲାଲ ଜି, ଯିଏକି Director, Identity Foundation, cum moderator ଭାବରେ ଆଜିର ୱେବିନାରରେ ରହିବେ ଆଜ ଏ ମଡରେଟର। ଆମ ସହିତ ରିସୋର୍ସ ପର୍ସନ ଭାବରେ ଉପସ୍ଥିତ ଅଛନ୍ତି ମିଷ୍ଟର ଜୟଦେବ ମହାପାତ୍ର, ଯିଏକି ଜଣେ ଭେଟରାନ ସ୍ପୋର୍ଟସ ଷ୍ଟ୍ରାଟେଜିଷ୍ଟ। ତ I am really looking forward and welcome, sir. ତ ଆଜି ସମସ୍ତଙ୍କୁ ମୁଁ ଥରେ ରିକ୍ୱେଷ୍ଟ କରିବି, ଆଜିର ୱେବିନାରଟା ଅବଭିୟସଲି ଆପଣ ଟପିକ ଜାଣିପାରୁଥିବେ କେତେ ଇଣ୍ଟରେଷ୍ଟିଂ ହବା ପାଇଁ ଯାଉଛି। ଆମେ ଆମ ତରଫରୁ ଚେଷ୍ଟା କରୁଛୁ କି ସବୁ ଏଇ ଯୋଉ କ୍ୟାରିୟର ଗାଇଡାନ୍ସଟା କେମିତି ଆପଣମାନଙ୍କ ପାଖକୁ ଆମେ ପ୍ରପରଲି ପଠେଇ ପାରିବୁ। ସ୍ପେଶାଲ ଟିଚର ମାନଙ୍କୁ ରିକ୍ୱେଷ୍ଟ କରିବି, ଯାହା ଆଜିର ଡିସ୍କସନ ହବ ସେଇଟାକୁ ଟ୍ରାଏ କରିବେ। ଯୋଉ ପିଲାମାନେ ଉପସ୍ଥିତ ଅଛନ୍ତି ସେମାନେ ତ ଅଛନ୍ତି, ଯୋଉମାନେ ନାହାନ୍ତି ବି ସେମାନଙ୍କ ପାଖରେ କିପରି ପହଞ୍ଚିବ ସେ ତା ପାଇଁ ବ୍ୟବସ୍ଥା କରିବେ। ଆଉ ଟିକେ ଖାଲି ଇନଫରମେସନ ଦବା ପାଇଁ ଚାହୁଁଛି ଯେ ଆଜିର ଆମେ ଗୋଟେ ଲିଙ୍କ ଦେଇଛୁ, ସେ ଲିଙ୍କରେ ଆମର କେତେ ପିଲା ଆଟେଣ୍ଡ କଲେ ସେ ଆଟେଣ୍ଡାନ୍ସଟା ସବୁବେଳେ ଆମର ୱେବିନାର ପରେ ଆପଣମାନେ ପଠାନ୍ତି, ତ ସେଟାକୁ ବି ଭୁଲିବେ ନାହିଁ। ତ ମୁଁ ବର୍ତ୍ତମାନ ଆମର ମାଇକ୍ ହ୍ୟାଣ୍ଡ ଓଭର କରୁଛି ମିଷ୍ଟର ଯଶବନ୍ତ ସିଂଲାଲଙ୍କୁ, proceed further. Thank you.
Thank you, ma'am. Thanks a lot. ସମସ୍ତଙ୍କୁ ମୋର ସ୍ୱାଗତ। ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ଯେ ଶୁଣୁଛନ୍ତି ଏଠି, ସବୁ ମୋ ପ୍ରିୟ ଛାତ୍ରଛାତ୍ରୀଗଣ, all principals, respected principals, teachers who are managing the show, and thank you so much for arranging every first and third Saturday. ଏଟା ଗୋଟେ ସହଜ କାମ ନୁହଁ। କାମ ଦାମ ବହୁତ ବ୍ୟସ୍ତବହୁଳ ଜୀବନ ଭିତରେ ବାହାରିକି ଗୋଟେ ପିଲାଙ୍କ ପାଇଁ ୱେବିନାର କରିବା ବହୁତ ବଡ କଥା, ଆଉ ଏଥିପାଇଁ ଆମେ ଆପଣଙ୍କୁ ବହୁତ କୃତଜ୍ଞ। ଆଶା କରିବୁ ଆସନ୍ତା ପର୍ଯ୍ୟନ୍ତ ଏମିତି ଆପଣ କଣ୍ଟିନ୍ୟୁ କରିବେ ଏଫର୍ଟଟି, ବହୁତ ପିଲାମାନେ ଏଥିରୁ ଉପକୃତ ହେବେ। ସୋ ପିଲାମାନେ, କ୍ୱିକଲି ଚାଟ୍ ବକ୍ସରେ ରେସ୍ପଣ୍ଡ କର, ମୋ କଥା ଶୁଣା ଯାଉଛି କି ନାହିଁ? କରୁଛି ଦୁଇଟି ପିଲା କମ୍ପ୍ୟୁଟର ପାଖରେ ବସିଛ। ସମସ୍ତଙ୍କୁ ରିକ୍ୱେଷ୍ଟ, ସବୁ ସ୍କୁଲ କଲେଜ ମାନଙ୍କୁ ଯେମିତି ସେମାନେ ପାଖରେ ଦିଟା ପିଲାକୁ ବସେଇଥିବେ। ଏଇଟା ଇନଷ୍ଟ୍ରକ୍ସନ ସବୁବେଳେ ଦିଆଯାଏ, ଆଉ ଥରେ ମୁଁ କହି ରଖୁଛି। ଚାଟ୍ ବକ୍ସରେ ରେସ୍ପଣ୍ଡ କରନ୍ତୁ, ଶୁଣି ପାରୁଛ କି ନାହିଁ ମୋ କଥା clearly? Yes or no, quick. Is my voice clear to everybody? Chat box response. Chat box open, ସମସ୍ତେ ଓପନ ହେଇଛି? ପିଲାମାନେ, ଚାଟ୍ ବକ୍ସ ରେସ୍ପଣ୍ଡ କର, କରିପାରୁଛ କି ନାହିଁ? Yes, wonderful. Second, ଯାହା ମୁଁ ସବୁବେଳେ ପଚାରେ, ନୋଟବୁକ୍ସ ଖାତାରୁ ବାହାର କର, ବହିରୁ ନୋଟବୁକ୍ସ କାଢ, ସାମ୍ନା ଦେଖାଅ ମତେ। ନୋଟବୁକ୍ ସମସ୍ତେ ଯିଏ ଯିଏ ବସିଛ ନୋଟବୁକ୍ସ କାଢ ସମସ୍ତେ। It's very important, all of us. Yes, ମୁଁ ଦେଖୁଛି ସମସ୍ତଙ୍କୁ, ଲାଇଭ୍ ଦେଖିପାରୁଛି। ସିଆଡ଼େ ଜଗନ୍ନାଥ ଦେଖୁଛନ୍ତି, ଇଆଡ଼େ ମୁଁ ଦେଖୁଛି। ପୁରୀରୁ ଜଗନ୍ନାଥ ଷ୍ଟ୍ରେଟ୍ ଲାଇଭ୍ ଦେଖୁଛି ତମମାନଙ୍କୁ। ତା ବାହାର କରୁନି, ଜଗନ୍ନାଥ ସେଇଠି ବସିବେ ପାଖରେ ଯାଇକି। ଏଇଠି ଗୁଡ, ଭେରି ଗୁଡ, ଫାଣ୍ଟାଷ୍ଟିକ। ସମସ୍ତେ ଖାତା କର, ବ୍ୟାଗରୁ ପଛଆଡୁ ବ୍ୟାଗ ବାହାର କରିକି ତା ଭିତରୁ ଖାତା ସାମ୍ନା ରଖ, କାରଣ ଆଜିର କ୍ୟାରିୟରର ବିଷୟବସ୍ତୁ ଟିକେ ଅଭିନ୍ନ, କ୍ୟାରିୟର ଇନ୍ ସ୍ପୋର୍ଟସ। ସମସ୍ତେ ଇଞ୍ଜିନିୟରିଂ ପଢୁଛୁ, ମେଡିକାଲ ପଢୁଛୁ, ଲ, ଜର୍ଣ୍ଣାଲିଜମ, କେତେ କଣ, କିନ୍ତୁ ସ୍ପୋର୍ଟସ ବିଷୟରେ ଆମ 2 ବର୍ଷ ହେଲାଣି, ଗତ 2 ବର୍ଷ ହେଲାଣି ସ୍ପୋର୍ଟସ ଉପରେ ଆମେ ଏମିତି କିଛି ସ୍ପେଶାଲ ସେସନ କରି ନଥିଲୁ। ଆଉ ଆଜି ଆମେ ଆରମ୍ଭ କରୁଛୁ କ୍ୟାରିୟର ଇନ୍ ସ୍ପୋର୍ଟସ। ଜୟଦେବ ସାର୍, ଆପଣଙ୍କୁ ସ୍ୱାଗତ। ସାର୍, ଆପଣ ଶୁଣିପାରୁଛନ୍ତି? ହଁ କି ନା ଟିକେ କହିବେ ସାର୍?
ଶୁଣିପାରୁଛି, ମଝି ମଝିରେ ଟିକେ ବ୍ରେକ୍ ଆସୁଛି, କିନ୍ତୁ ଶୁଭା ଯାଉଛି।
ଆଜ୍ଞା, ଠିକ ଅଛି, ବହୁତ ଧନ୍ୟବାଦ। ଟିକେ ଆପଣ ନେଟ୍ ଠିକ ଅଛି, କାରଣ ଇଆଡେ ଇଣ୍ଟରନେଟ କନେକ୍ସନ ବସିଛୁ ଜାଗାରେ, ଆପଣ ଟିକେ ଇଣ୍ଟରନେଟ ଏନସିଓର
ମୋ ଭଏସ ଟା କ୍ଲିୟର ଆସୁଛି?
ୟେସ୍, ପୁରା ପରଫେକ୍ଟ ସାର୍, କ୍ଲିୟର। ପିଲାମାନେ।
My voice is clear?
Clear sir. ଟିକେ ଗୋଟେ ଥମ୍ବ ରୁଲ ଆପଣ ପାଇଁ କିଛି ଇନଷ୍ଟ୍ରକ୍ସନ, ପିଲାମାନଙ୍କ ପାଇଁ କିଛି ଇନଷ୍ଟ୍ରକ୍ସନ। ଆପଣ ପାଇଁ ଇନଷ୍ଟ୍ରକ୍ସନ ଇଏ, ଯେତେବେଳେ ମୁଁ କିଛି ପ୍ରଶ୍ନ ପଚାରିବି, ଆପଣ ସାର୍ ଟିକେ ସଂକ୍ଷିପ୍ତରେ ଉତ୍ତର ଦେବେ, କାରଣ ଗୁଡାଏ ପ୍ରଶ୍ନ ଅଛି, ଆମ ପାଖେ ସମୟ ବି ସୀମା ସୀମିତ ଅଛି। ଆମେ ସେତିକି ସମୟ ଭିତରେ ଆମେ ପିଲାଙ୍କର କ୍ୱେଶ୍ଚିନ୍ ବି ନେବା, ଆପଣଙ୍କର ଆନ୍ସର ବି ନେବା, ଆପଣ ଆନ୍ସର ପିଲାଙ୍କ ପାଖକୁ ଯିବ, ପିଲାମାନଙ୍କ କ୍ୱେଶ୍ଚିନ୍ ଏଠୁକୁ ଆସିବ, ସେଇଠୁ ପୁଣି ଆପଣଙ୍କ ପାଖକୁ ଯିବ, ସେଥିରେ ସମୟ ଟିକେ ବିତିଯାଏ। ତେଣୁ ଯେତେବେଳେ ଆପଣ କିଛି ଉତ୍ତର ଦେବେ, if it is really required long time, please explain, otherwise try to make it precise.
Short.
ହେଲା। ବାକି ପିଲାମାନେ, ସ୍ପୋର୍ଟସ ଜାଣି ରଖ, ତମେ ଭାବି ନଥିବ କେତେ କ୍ୟାରିୟର ଅଛି ସ୍ପୋର୍ଟସ, ଜାଣି ତମର ଆଖି ଖୋଲିବ। ତେଣୁ ସମସ୍ତଙ୍କ ରିକ୍ୱେଷ୍ଟ, ଯାହାର ଯେତିକି କ୍ୱେଶ୍ଚିନ୍ ଆସୁଛି ତମେ ଚାଟ୍ ବକ୍ସରେ ଲେଖି ଚାଲିବ, ଆଉ ମଝିରେ ମୁଁ କିଛି ପ୍ରଶ୍ନ ପଚାରିବି, ତାର ଉତ୍ତର ତମେ ଦେଇ ଚାଲିବ। ଦେଖିବା କେତେ ପିଲା ଆକ୍ଟିଭ ଅଛନ୍ତି। ଆଉ ଆମେ ଏଠି ନୋଟ୍ କରୁଛୁ ଏଇ ବର୍ଷରୁ ଯେ ଯୋଉ କୋଉ ସ୍କୁଲ ମାନେ ସବୁଠୁ ଆକ୍ଟିଭଲି ରେସ୍ପଣ୍ଡ କରୁଛନ୍ତି, ସେ ସ୍କୁଲକୁ ଆମ ତରଫରୁ ନୋଟିଫିକେସନ ମିଳିଯିବ ଯେ ହଁ, ଏଇ ସ୍କୁଲରୁ ପିଲାମାନେ ବହୁତ ବହୁତ ଆକ୍ଟିଭ। ଦେଖିବା କୋଉ ସ୍କୁଲରୁ ଇମିଡିଏଟଲି ରେସ୍ପନ୍ସେସ୍ ଆସୁଛି ଯାହା ବି ମୁଁ ପଚାରିଲେ ହେଲା। ଏଥିରୁ ଆଗକୁ ଆଉ ଆମ ରିସୋର୍ସ ପର୍ସନ ବିଷୟରେ ଟିକେ ଜାଣିବା ପିଲାମାନେ, ସାର୍ କିଏ? Sir is a very renowned personality. ଆମେ ଏଇ ଫିଲ୍ଡରେ ସାର୍ ବହୁତ ଗୋଟେ ଜଣେ ଏକ୍ସପିରିଏନ୍ସଡ ଜେଣ୍ଟଲମ୍ୟାନ। ଆଉ ତାଙ୍କ ବିଷୟରେ ମୁଁ କିଛି କହି ରଖିବି। ସାର୍ ପ୍ରଫେସନାଲି ଆମେ ବ୍ୟାକଗ୍ରାଉଣ୍ଡ ନ ଯାଇକି ଆମେ ଖାଲି ସ୍ପୋର୍ଟସରେ ମୁଁ ଲିମିଟ ରଖି, ସିଜନ 20 years experience, ପାଖାପାଖି 10 ବର୍ଷ ହେଲାଣି ସେ ଗ୍ରାସ ରୁଟ୍ ଲେଭେଲରେ ଫୁଟବଲ ଡେଭଲପମେଣ୍ଟ ଆକ୍ରସ୍ ଓଡ଼ିଶା କେମିତି ଫୁଟବଲକୁ ନେକ୍ସଟ ଲେଭେଲକୁ ନେଇ ଯାଇପାରିବା କ୍ରୀଡ଼ା ସ୍ପୋର୍ଟସ ହିସାବରେ, ସେଥିରେ sir contribution is humongous high and at the optimum level. ଯଦି ମୁଁ କିଛି ପ୍ରଶ୍ନ ବିଷୟରେ ମତେ କିଛି ପଚାର, ମୁଁ ସିଧା ସାର୍ କଲ୍ ଲଗା, ସାର୍ ମତେ ଗାଇଡ କରନ୍ତୁ ସାର୍। ତ good, very competent professional in the field of sports. So ସିଏ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ଏରିଆରେ ପିଲାମାନଙ୍କୁ ଫୁଟବଲ ଡେଭଲପମେଣ୍ଟରେ ପିଲାଙ୍କୁ କଣ୍ଟ୍ରିବ୍ୟୁଟ କରୁଛି। CSR football initiative ସେ ତାଙ୍କୁ ଇମ୍ପାକ୍ଟ କରିଛନ୍ତି ମୋର ଦାନ 5000 ଚିଲଡ୍ରେନ୍ ପିଲାମାନଙ୍କୁ ପ୍ଲସ୍ ରୁରାଲ କି ଟ୍ୟାଲେଣ୍ଟ ଖୋଜିକି ଫୁଟବଲରେ ଟ୍ରେନ୍ କରିକି ତାଙ୍କୁ ଆଗକୁ ବଢଉଛନ୍ତି। ତାଙ୍କ ଷ୍ଟ୍ରେଙ୍ଗଥ ହଉଛି coaching, scouting, tours and trials, experience Dubai coach next sports as well. ଗୋଟେ ଫୁଟବଲ CEO ଅଛନ୍ତି 2014 and 18 centers, sports ବିଷୟରେ, career in sports. ଜଣଙ୍କର ଲେଖା ହେଇଛି, "Your voice is not clear." ଆଚ୍ଛା ପିଲାମାନେ, ମତେ କହିବ ସମସ୍ତେ, ଆଉ ଥରେ କହି ରଖିବ, କୋଉମାନଙ୍କୁ ମୋ ଭଏସ ଶୁଣା ଯାଉନି? ଶୁଣା ଯାଉଛି ଯିଏ ଲେଖିବ ୱାଇ ଲେଖ, ୟେସ୍, ନହେଲେ ଶୁଣା ନ ଗଲେ ନୋ ଲେଖ ଅର ବି ଅର୍ଥ ବ୍ରେକିଂ। କହି ଆଉ ଥରେ ଦେଖିଦେବା, ନହେଲେ ଆଗକୁ ବହୁତ କଥା ପଡେ। ଭଏସ is breaking, internet ଟିକେ ଦେଖ ମୋ ଇଣ୍ଟରନେଟ କନେକ୍ସନ କଣ। ପିଲା ଟିକେ ଗୋଟେ ଦିଅ, ଚେକ୍ କରିଦେବା। ହଁ ପିଲା, ଏବେ କହିବ, ଆମେ ଟିକେ ଆଡୁ ଆମ ଆଡୁ କିଛି କଲୁ ଟେକ୍ନିକାଲି, ଏବେ ଶୁଣାଯାଉଛି କି ନାହିଁ ଟିକେ ରେସ୍ପଣ୍ଡ କରିବ ପିଲାମାନେ। ନୋ, ୟେସ୍, ଶୁଣା ଶୁଣା ଶୁଣା, ସେ ଆସିଗଲା, ଠିକ ଅଛି ପିଲାମାନେ, ହବ ଏ କିଛି ସମୟ ପାଇଁ କିଛି ଅସୁବିଧା ଥିବ, ହେଇଯିବ ଆରାମସେ। ବହୁତ ବହୁତ ଧନ୍ୟବାଦ। ଜୟଦେବ ସାର୍, ମନେ ଅଛି ମୋର ସ୍କୁଲ ଥିଲା ବେଳେ ଖରା ଦିନ ମେ ମାସରେ ଦ୍ୱିପହରେ ଗୋଟେ ବେଳେ ବି ଆମେ ସେ ଉଦୁ ଉଦିଆ ଖରାରେ ଖେଳୁଥିଲୁ ସାର୍ କ୍ରିକେଟ। ବାପା ମା ବାବା ପାଟି କରୁଥିଲେ, କୁଆଡେ ଗଲା ପିଲା, ଆସୁନି ଖେଳି, ଘରକୁ ଆସୁନି। ସେଇ ସ୍ପୋର୍ଟସ ର ଇଣ୍ଟରେଷ୍ଟ ଏବେ ବି ଅଛି। ଏବେ ବ୍ୟାଡମିଣ୍ଟନ ଖେଳୁଛୁ, କ୍ରିକେଟ ଖେଳୁଥିଲୁ, ଯାହା ମିଳୁଛି କରୁଛୁ, ସ୍ପୋର୍ଟସ ଲାଗି ରହିଛି ଇଣ୍ଟରେଷ୍ଟ। କିନ୍ତୁ ଆମେ କେବେ ଭାବିନଥିଲୁ ଯେ ସ୍ପୋର୍ଟସ ଗୋଟେ କ୍ୟାରିୟର ହେଇପାରିବ। ହଁ, ସ୍ପୋର୍ଟସ ଗୋଟେ ହବି, ହଁ, ଗୋଟେ ଫୁଟବଲ ଖେଳିଦେଲୁ, କ୍ରିକେଟ ଖେଳିଦେଲୁ, ବ୍ୟାଡମିଣ୍ଟନ ଖେଳିଦେଲୁ, ହବି ଗୋଟେ। ଆମେ ହବି ହିସାବରେ ନେଇଛୁ ତାକୁ, ପ୍ରଫେସନ ହିସାବରେ ନେଇନୁ ମୋଷ୍ଟଲି, ଆଉ ସେତିକି ଆୱାରନେସ୍ ବି ନାହିଁ। ତ ମୋ କଥା କହିଲେ ସାର୍, କେମିତି ଆମେ ଏବେ ସେତେବେଳର କଣ୍ଡିସନ ଏବେ ସିଚୁଏସନ ଡିଫରେନ୍ସ କଣ, ଆଉ ଏବେ ପିଲାମାନେ can we inspire student to take sports as a professional vocation and a career? ତା ବିଷୟରେ ଟିକେ ଆଗେ କଥା ରଖିବେ, ତାପରେ ଆଗକୁ ବଢିବା ସାର୍।
ଛୋଟ ପିଲା ବେଳେ ଆମେ ଯେତେବେଳେ ବି ଛୋଟ ଥାଉ ଆଉ ପ୍ରପର ସବୁବେଳେ ସ୍କୁଲରେ ଯାଉ, ଆମେ ଚାହୁଁ କି ଆମେ ଟିକେ ଖେଳା ଖେଳି କରିବା, ଆମକୁ ଏନ୍ଜୟମେଣ୍ଟ ଦରକାର। ଆମେ ଚାହୁଁ କି ଯେମିତି ଟିକେ ଗୋଟେ ପିରିୟଡ଼ ଫ୍ରି ମିଳିଲା, ଆମେ ଟିକେ ପଡ଼ିଆକୁ ଯିବା, ଖେଳିବା, ସାଙ୍ଗସାଥି ସହିତ ମିଶିବା। ସ୍କୁଲ ସରିଲା ପରେ ବି ଘରକୁ ଗଲା ପରେ ପାଖ ପଡ଼ିଆରେ ଆମେ ସମସ୍ତେ ଖେଳୁ।
ତ ଏବେ ବି ସ୍କୁଲରେ ସେଇ କଲଚର ଅଛି, ସ୍କୁଲ ଆମେ ଯାଉ, ସାଙ୍ଗସାଥି ଆମେ ମିଶିକି ଖେଳୁ। ତ ଯୋଉମାନେ ବି ସ୍କୁଲ ଯାଇଛନ୍ତି କି କଲେଜ ଯାଉଛନ୍ତି ଆଉ ଖେଳା ଖେଳି କରିଛନ୍ତି, ସମସ୍ତେ ଏଲିଜିବଲ ଅଛନ୍ତି ସ୍ପୋର୍ଟସରେ କ୍ୟାରିୟର ବିଲ୍ଡ କରିବା ପାଇଁ। ଏମିତି କିଛି ନାହିଁ କି ଆପଣ ଖାଲି ପ୍ରଫେସନାଲି ଯଦି ଗୋଟେ ବଡ଼ ପ୍ଲେୟାର ହେଇକି ବାହାରିବେ, ତାହେଲେ ଆପଣ ସ୍ପୋର୍ଟସରେ କ୍ୟାରିୟର କରିପାରିବେ। ସେମିତି କିଛି ନାହିଁ। ଆପଣ ସ୍ପୋର୍ଟସରେ ଆପଣଙ୍କ ଇଣ୍ଟରେଷ୍ଟ ଅଛି, ଆପଣ ଏନ୍ଜୟ କରୁଛନ୍ତି, ଆପଣ କୌଣସି ପ୍ରକାର ସ୍ପୋର୍ଟସ ସ୍କୁଲ ଲେଭେଲରେ, କଲେଜ ଲେଭେଲରେ ଖେଳିଛନ୍ତି, ଆପଣ ସ୍ପୋର୍ଟସରେ କ୍ୟାରିୟର ବନେଇ ପାରିବେ। ତାର ଅପରଚୁନିଟିଜ ବହୁତ ଅଛି। ଆଗ ଭଳିଆ ଲିନିୟର ଅପସନ ନାହିଁ କି ଖାଲି ଆପଣ ପ୍ଲେୟାର ହେଲେ ହିଁ ଆଗକୁ ଯାଇକି ଗୋଟେ ଚାକିରିଟେ ପାଇବେ, ସେମିତି ନାହିଁ। ସପୋର୍ଟ ଷ୍ଟାଫ ବହୁତ ବଡ଼ ଫିଲ୍ଡ ଅଛି, ଯୋଉଥିରେ ସପୋର୍ଟ ଫଙ୍କସନ ଯୋଉ ସ୍ପୋର୍ଟସର ଅଛି, ବହୁତ ହ୍ୟୁଜ ହେଇଯାଇଛି। ପ୍ଲସ୍ ଯେହେତୁ ସ୍ପୋର୍ଟସ is ଅ ସ୍ପେକ୍ଟେଟର ଇଏ, ସେଇଥିରେ ଷ୍ଟେଡିୟମ୍ସ ଅଛି, ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ କରାହଉଛି, ISL, IWL, IPL, ବିଭିନ୍ନ ପ୍ରକାର ଇଣ୍ଟରନ୍ୟାସନାଲ, ନ୍ୟାସନାଲ, ଷ୍ଟେଟ ଲେଭେଲରେ। ଏବେ ରିସେଣ୍ଟଲି ଆମ ଗଭର୍ଣ୍ଣମେଣ୍ଟ CM cup କରିଥିଲା ବଡ଼ ଧରଣରେ, ଯୋଉଥିରେ ମଲ୍ଟିପଲ 32 ଆମର ଡିଷ୍ଟ୍ରିକ୍ଟ ସବୁ ପାର୍ଟିସିପେଟ କରିଥିଲେ ବିଭିନ୍ନ। ତ ସେଥିରେ ବହୁତ ଅପରଚୁନିଟିଜ ରହିଛି। ତ ସବୁ ପିଲା ଯୋଉମାନେ ବି ଟିକେ ସ୍ପୋର୍ଟସରେ ତାଙ୍କର ଇଚ୍ଛା ଅଛି, ପ୍ୟାସନ ଅଛି, ଇଣ୍ଟରେଷ୍ଟ ଅଛି, ସମସ୍ତେ ସ୍ପୋର୍ଟସରେ କ୍ୟାରିୟର ବନେଇ ପାରିବେ। ଆଗକୁ ଯାଇକି ଆମେ ଦେଖିବା କେମିତି ସ୍ପୋର୍ଟସରେ ବିଭିନ୍ନ ପ୍ରକାର କ୍ୟାରିୟର ଆମେ ଗଢି ପାରିବା। ଖାଲି ପ୍ରଫେସନାଲ ପ୍ଲେୟାର ହିସାବରେ ଛଡା ଆଉ କଣ କଣ ଅପରଚୁନିଟିଜ ଅଛି। ତ ଯୋଉମାନେ ଇଭେନ ଫିଜିକାଲି ଡିସେବଲ୍ଡ ବି ଥାଇପାରନ୍ତି, ସେମାନେ ବି ସ୍ପୋର୍ଟସରେ ଆପଣ ଦେଖିବେ, ଆମର ପ୍ରମୋଦ ଭଗତ ପାରାଅଲିମ୍ପିକ୍ସରେ ଯାଇକି ମେଡାଲ ନେଇକି ଆସିଥିଲେ। ସେଇ ଫିଲ୍ଡରେ ବି ଆପଣ ସ୍ପେଶାଲ ଅଲିମ୍ପିକ୍ସରେ ବି ଆପଣ ଯାଇପାରିବେ, ପାରା ଅଲିମ୍ପିକ୍ସ, ବିଭିନ୍ନ ପ୍ରକାର ସ୍ପୋର୍ଟସର ମଲ୍ଟିପଲ ଇଭେଣ୍ଟସ, ସପୋର୍ଟିଂ ଇଭେଣ୍ଟସ, ତାଙ୍କର ଅର୍ଗାନାଇଜିଂ ଇଭେଣ୍ଟସ, ଅପରେସନ୍ସ, ବହୁତ ଗୁଡାଏ ଜିନିଷ ଅଛି ଯୋଉଥିରେ ଆପଣ କ୍ୟାରିୟର ଗଢି ପାରିବେ। ବହୁତ ବଡ ଫିଲ୍ଡ। ଆପଣ ବଡ ବଡ ଦେଶରେ ଦେଖିବେ, ସ୍ପୋର୍ଟସର ଗୋଟେ ମାନେ ନ୍ୟାଚୁରାଲ ତାଙ୍କର ଗୋଟେ ଇକୋନୋମି ସିଷ୍ଟମ ଅଛି, ଯୋଉଟା କି ଆମର ଯଦି ଆମେ କହିବା ଇଣ୍ଡିଆରେ ସବୁଠୁ ବେଶୀ ବଡ ଏମ୍ପ୍ଲୟର କିଏ? Railway, IT sector. ସେମିତି ବିଦେଶରେ ଆପଣ ଯିବେ, ଦେଖିବେ ସ୍ପୋର୍ଟସ ଗୋଟେ ବହୁତ ବଡ ଏମ୍ପ୍ଲୟମେଣ୍ଟ ସେକ୍ଟର। ସେମିତି ଆମ ଦେଶ, ଆମ ଷ୍ଟେଟ ବି ଗଢି ଉଠୁଛି, ସ୍ପୋର୍ଟସର ବହୁତ ଅପରଚୁନିଟି ଆସୁଛି। ଗଭର୍ଣ୍ଣମେଣ୍ଟ ବି ରିଅଲାଇଜ କରିଛି କି ଏଇଟା ବହୁତ ବଡ ଗୋଟେ ସ୍ଲିପିଂ ଜାଏଣ୍ଟ ଭଳିଆ ଅପରଚୁନିଟି, ତାକୁ ଆମେ କେମିତି ଆକ୍ଟିଭେଟ କରିପାରିବା। ତ ସେଇଟା ଧୀରେ ଧୀରେ ହେବାକୁ ଯାଉଛି ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଅପରଚୁନିଟି ମିଳିବ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ sir, thank you so much. ପିଲାଙ୍କ ଭିତରେ ଏକ୍ସାଇଟମେଣ୍ଟ କ୍ରିଏଟ କରେଇ ପାରିଥିବାରୁ ଯେ ତାକୁ ଆମେ ସ୍ପୋର୍ଟସ କ୍ୟାରିୟର ହିସାବରେ ନେଇପାରିବା। କାରଣ ସାର୍ ଯେମିତି କହିଲେ, ଗୋଟେ ବଡ ଏମ୍ପ୍ଲୟମେଣ୍ଟ ଅପରଚୁନିଟି କ୍ରିଏଟ କରୁଛି, ସୃଷ୍ଟି କରୁଛି sports in countries outside India. ତ ସେଇଟା ଆମ ଓଡ଼ିଶା, we are proud being part of Odisha ଏବଂ ଓଡ଼ିଶା ବର୍ତ୍ତମାନ ସ୍ପୋର୍ଟସ କ୍ୟାପିଟାଲ। ଆମେ ସବୁ ଜାଣିଛନ୍ତି ଲୋକ, ଓଡ଼ିଶା ଯଦି କିଛି ଆହୁରି ନେକ୍ସଟ ଲେଭେଲକୁ ଲୋକେ ଜାଣିଛନ୍ତି ଏଣ୍ଟାୟାର ଇଣ୍ଡିଆରେ because of sports, the way we hosted. So ନା ଦେଖନ୍ତୁ, କବାଡି ଲିଗ, ହକି ଲିଗ, IPL ଠୁ ଆରମ୍ଭ କରିକି ଖେଲୋ India, Asian Games, Commonwealth Games, games across and ସେଇ ହିସାବରେ ଅପରଚୁନିଟି ପିଲାମାନେ ବହୁତ। କିନ୍ତୁ ପିଲାମାନେ ଆମେ ଆକୁ କେବେ ଭାବିନେ ଯେ ଏଇଟା ଗୋଟେ କ୍ୟାରିୟରରେ କଣ କଣ ହେଇପାରିବ। ଭାବୁଛି ଖାଲି ଖେଳିଲେ ଏଇଟା ହେଇଯାଇପାରିବ। ଆମେ ଆଗକୁ ଯିବା, ଜାଣିବା କଣ କଣ ସବୁ ଅଛି। ସାର୍, ଯେମିତି ଆମେ ଯଦି ଟିକେ ସ୍ପେସିଫିକାଲି ଯିବା ଯେ ଆମେ ସ୍ପୋର୍ଟସରେ କୋଉ କୋଉ ପ୍ରକାର ପ୍ରୋଗ୍ରାମ ଅଛି, ତାକୁ ପରେ ଜାଣିବା। ଆଗରୁ ଆପଣ ଟିକେ ପିଲାଙ୍କୁ ଟିକେ କହି ରଖନ୍ତୁ, ସ୍ପୋର୍ଟସ ଯଦି ମୁଁ ଆକୁ ନେଇଗଲି, ଆ ବିଷୟରେ ବିଭିନ୍ନ ପ୍ରକାର ପଢିଗଲି, କୋଉ କୋଉ ପ୍ରକାର କ୍ୟାରିୟର ଅପସନଟା ଅଛି, ସେଇଟା ଯଦି ଆପଣ ସାର୍ କହିଦେବେ ଟିକେ ଗ୍ରାଫିକାଲି, ଏଇଠି ଯାଇପାରିଲେ, ଏମିତି ଯାଇପାରିଲେ ଯାଇପାରିବା। ତାପରେ ଆମେ ଯିବା କଣ ପ୍ରୋଗ୍ରାମସ ଅଛି, ସ୍ପୋର୍ଟସ ସାଇନ୍ସ କଣ ଆକୁ ଅଛି, ଜାଣିବା ଟିକେ। ଅପସନ୍ସ କଣ କଣ ଅଛି ସାର୍, ମତେ ଟିକେ କୁହନ୍ତୁ।
ଫାଷ୍ଟ ସବୁଠୁ ବଡ ଅପସନ ହେଲା ଆପଣ ପ୍ଲେୟାର ହେବେ। ଫାର୍ଷ୍ଟ ଅପସନ, ଆପଣ ଖେଳୁଛନ୍ତି, ଆପଣ ଗୋଟେ ପ୍ଲେୟାର ହେବେ, ଆମେଚୁଆର ପ୍ଲେୟାର। ସ୍କୁଲ ଟାଇମରେ ଆପଣ ଖେଳିଲେ, ଗୋଟେ ଷ୍ଟେଟ ଟିମ୍, ଡିଷ୍ଟ୍ରିକ୍ଟ ଟିମ୍ରେ ଆପଣ ସିଲେକ୍ଟ ହେଲେ, ଆମେଚୁଆର ପ୍ଲେୟାର। ଫ୍ୟୁଚରରେ ଲଙ୍ଗ ଟର୍ମ ଯଦି ଆପଣ ଖେଳି ପାରିଲେ, ପ୍ରଫେସନାଲ ପ୍ଲେୟାର। ଯଦି ଆପଣ ଖେଳିକି ପ୍ଲେୟାର ହିସାବରେ ରୋଜଗାର କରୁଛନ୍ତି, ତାହେଲେ ଆପଣ ଗୋଟେ ପ୍ରଫେସନାଲ ପ୍ଲେୟାର। ସେଟା ପ୍ରଥମ କ୍ୟାରିୟର ଅପସନ। ସେକେଣ୍ଡ, ଆମେ ସ୍କୁଲରେ ଥିଲାବେଳେ ଆମେ ଦେଖୁ ସ୍ପୋର୍ଟସ ସହିତ କିଏ ରିଲେଟେଡ ଅଛନ୍ତି। ଆମର ଯୋଉ ପିଟି ସାର୍ ମାନେ ଥାନ୍ତି, ପିଟି ମ୍ୟାଡାମ ମାନେ ଥାନ୍ତି, ସେମାନେ ସ୍ପୋର୍ଟସ ରିଲେଟେଡ ଅଛନ୍ତି। ସେମାନେ ଗୋଟେ ଚାକିରି ପାଇଛନ୍ତି ବିପେଡ ଏମପେଡ କୋର୍ସ କରିକି to teach us various kind of games. ବିଭିନ୍ନ ପ୍ରକାର ଖେଳ କେମିତି ପରିଚାଳନା କରାହବ, କେମିତି ପିଲାମାନେ ଶିଖିବେ, ସେ ଗୋଟେ କ୍ୟାରିୟର ଅପରଚୁନିଟି। ଆପଣ ସ୍ପୋର୍ଟସ କୋଚ ହେଇପାରିବେ, ଆସିଷ୍ଟାଣ୍ଟ କୋଚ ହେଇପାରିବେ, ପିଇଟି ହେଇପାରିବେ। ତା ଛଡା ଗ୍ରାଉଣ୍ଡରେ ଆପଣ ଦେଖିବେ, ଯେବେ ବି ଆମର ଗୋଟେ ଆନୁଆଲ ସ୍ପୋର୍ଟସ ଡେ ହବ ସ୍କୁଲରେ, ବିଭିନ୍ନ ପ୍ରକାର କାମ ଦରକାର। ମେଡାଲ ଆସିବ କୋଉଠୁ, ଡେସ୍କ ଲାଗିବ କୋଉଠି, ଡାଏସ୍ ଲାଗିବ କୋଉଠି, କେମିତି ସେଟା ଅର୍ଗାନାଇଜ କରାହବ, କୋଉ ପ୍ରକାର ଆମେ ଗେଷ୍ଟକୁ ଡାକିବା, କେତେ ଦିନ ଆଗରୁ ସେ କାର୍ଯ୍ୟକ୍ରମ ହବ, କୋଉଠି ଗ୍ରାଉଣ୍ଡ ବୁକିଂ ହବ, ଏଇଟା ହେଲା ବହୁତ ବଡ ଅପରେସନ ଆଣ୍ଡ ଲଜିଷ୍ଟିକ, ଯୋଉଟା ସ୍ପୋର୍ଟସ ମ୍ୟାନେଜମେଣ୍ଟ ପ୍ରଫେସନାଲ ମାନେ ଆଜିକାଲି କରୁଛନ୍ତି।
ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆପଣ ଦେଖିଥିବେ, ବିଗତ ଗଭର୍ଣ୍ଣମେଣ୍ଟ ଆଉ ଏଇ କରେଣ୍ଟ ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ଇଭେଣ୍ଟ ଅର୍ଗାନାଇଜ କରାଯାଉଛି। ସେଇ ଇଭେଣ୍ଟକୁ ମ୍ୟାନେଜ କରିବା ପାଇଁ ବହୁତ ଗୁଡ଼ାଏ ଇଭେଣ୍ଟ ମ୍ୟାନେଜର, ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ, ଆପଣଙ୍କର କମେଣ୍ଟେଟର, ଆପଣଙ୍କର ଫିଲ୍ଡସମ୍ୟାନ, ଗ୍ରାଉଣ୍ଡସମ୍ୟାନ, ଆପଣଙ୍କର ଲଜିଷ୍ଟିକ୍ସ ପିପଲ, ବହୁତ ପ୍ରକାର କ୍ୟାରିୟର ଅପରଚୁନିଟି ସେଇଠୁ ବାହାରି ପାରିବ। ସ୍ପୋର୍ଟସ ଆଡମିନିଷ୍ଟ୍ରେଟର, ଯେମିତି ଆପଣ ଦେଖିଥିବେ, ବିଭିନ୍ନ ସ୍ପୋର୍ଟସକୁ ମ୍ୟାନେଜ କରିବା ପାଇଁ ତାଙ୍କର ଆସୋସିଏସନ ଅଛି। ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ ଅଛି, ବିସିସିଆଇ ଅଛି, Board of Cricket Control of India ଅଛି, ବାସ୍କେଟବଲ ଆସୋସିଏସନ ଅଛି। ସବୁ ଷ୍ଟେଟରେ, ସବୁ ଡିଷ୍ଟ୍ରିକ୍ଟରେ ଆସୋସିଏସନ ଗୁଡ଼ା ଅଛି to manage that sports in the district, state level. ସେମିତି କଣ୍ଟ୍ରି ଲେଭେଲରେ ତାଙ୍କର ପାଖରେ ବି ଲୋକ ଦରକାର, ତାଙ୍କୁ ବି ମ୍ୟାନେଜର ଦରକାର, ଆସିଷ୍ଟାଣ୍ଟ ମ୍ୟାନେଜର ଦରକାର, ଚେୟାରମ୍ୟାନ ଦରକାର, ପ୍ରେସିଡେଣ୍ଟ ଦରକାର, ସେକ୍ରେଟାରୀ ଦରକାର। ତାଙ୍କର ମିଡିଆ ମ୍ୟାନେଜମେଣ୍ଟ ପାଇଁ ଆପଣ ଆଜିକାଲି ଦେଖିବେ ଇନଷ୍ଟାଗ୍ରାମ, ଇଏ ସବୁ ଟିମ୍ ତାଙ୍କର ଇନଷ୍ଟାଗ୍ରାମ ଆଇଡି ରଖିଛନ୍ତି, ଫେସବୁକ୍ ଆଇଡି ରଖିଛନ୍ତି। ବିଭିନ୍ନ ପ୍ରକାର ତାଙ୍କର କାର୍ଯ୍ୟକଳାପ ରହୁଛି ଯୋଉଥିରେ କି କେମିତି ସ୍ପୋର୍ଟକୁ ପ୍ରମୋଟ କରାଯିବ। ତାଙ୍କ ପାଇଁ ପ୍ରମୋସନ ଏକ୍ସପର୍ଟ ଦରକାର, ମାର୍କେଟିଂ ଏକ୍ସପର୍ଟ ଦରକାର, ମିଡିଆ ମ୍ୟାନେଜର ଦରକାର, କିଏ ଏଇ ସ୍ପୋର୍ଟ ବିଷୟରେ କଥା କହିବ, କିଏ ଯାଇକି କମେଣ୍ଟ୍ରି କରିବ। ପ୍ରତି ସ୍ପୋର୍ଟରେ ଆପଣ ଦେଖନ୍ତି, ସ୍ପେକ୍ଟେଟର ସ୍ପୋର୍ଟସରେ ପଛଆଡୁ ବ୍ୟାକଗ୍ରାଉଣ୍ଡ କମେଣ୍ଟ୍ରି ଚାଲିଥିବ। ସେଥିରେ ଏକ୍ସପର୍ଟ ଦରକାର, ଯୋଉମାନେ ଭଲ କମେଣ୍ଟ୍ରି କରିପାରିବେ, ଯାହାଙ୍କୁ ନଲେଜ ଥିବ। ତା ଛଡା ଗୋଟେ ଆଥଲିଟକୁ ବନେଇବା ପାଇଁ ଯୋଉ ଏକ୍ସପର୍ଟସ ମାନେ ପଛରେ କାମ କରୁଛନ୍ତି, ସ୍ପୋର୍ଟସ ସାଇନ୍ସ ଏକ୍ସପର୍ଟ। ଆମେ ଗୋଟେ ଥ୍ରୋ କରୁଛି ଜାଭଲିନଟା, କୋଉ ଡାଇରେକ୍ସନରେ ଗଲେ, କୋଉ ଆଙ୍ଗଲରେ ଗଲେ, କୋଉ ମସଲ ପାୱାରରେ ଗଲେ କେମିତି ସେଟା କେତେ ଦୂରକୁ ଯିବ। ଗୋଟେ ମଣିଷ ଆମେ 10 ଥର ଫୋପାଡ଼ିଲେ 10ଟା ଅଲଗା ଅଲଗା ଡାଇରେକ୍ସନରେ ଅଲଗା ଡିଷ୍ଟାନ୍ସ ଯିବ। କିନ୍ତୁ ଗୋଟେ ସ୍ପୋର୍ଟସ ସାଇନ୍ସ ଏକ୍ସପର୍ଟ ଆପଣଙ୍କ ଉପରେ ଗବେଷଣା କରିକି କହିଦେଇ ପାରିବ ସପ୍ତାହ ଭିତରେ କି ଆପଣ କଣ, ଆପଣଙ୍କ କୋଉ ମସଲଟା ୱିକ୍ ଅଛି, କୋଉଟା ଭଲ ଅଛି, କୋଉଟା ଠିକ ଅଛି, କେମିତି ଫୋପାଡ଼ିଲେ ବେଟର ହେଇପାରିବ। ତା ଛଡା ଫିଜିଓଥେରାପିଷ୍ଟ, ସ୍ପୋର୍ଟସ ସାଇନ୍ସେସ୍ ଏକ୍ସପର୍ଟ ଛଡା ଫିଜିଓଥେରାପିଷ୍ଟ, ଆପଣଙ୍କର କୌଣସି ଗୋଟେ ଇଞ୍ଜୁରି ହଉଛି, କୌଣସି ପ୍ରକାର ଗୋଟେ ଖଣ୍ଡିଆ ହଉଛି, କେମିତି ତାକୁ ଟ୍ରିଟମେଣ୍ଟ କରାଯିବ, ତା ପାଇଁ ଆମର ଫିଜିଓଥେରାପିଷ୍ଟ ଅଛନ୍ତି, ଇଞ୍ଜୁରି ସ୍ପେଶାଲିଷ୍ଟ ଅଛନ୍ତି, ସ୍ପୋର୍ଟସ ଇଞ୍ଜୁରି ଏକ୍ସପର୍ଟସ ଅଛନ୍ତି। ଫିଟନେସ୍ ଆଣ୍ଡ କଣ୍ଡିସନିଂ, ଆପଣ କୌଣସି ବି ସ୍ପୋର୍ଟସ ଖେଳନ୍ତି, ଆପଣଙ୍କୁ ଗୋଟେ ଫିଟନେସ୍ ଦରକାର, ଆପଣଙ୍କୁ ଗୋଟେ ଟ୍ରେନିଂ ଦରକାର। ଅଦର ଦ୍ୟାନ୍ ଆପଣଙ୍କର ସ୍କିଲ୍, ଆପଣଙ୍କର ଟେକ୍ନିକାଲ ସ୍କିଲ୍ ଛଡା ଆପଣଙ୍କୁ ଫିଟନେସ୍ ଦରକାର। ଫିଟନେସ୍ ପାଇଁ ଆପଣଙ୍କୁ ଟେକ୍ନିକାଲ ପିପଲ ଆସନ୍ତି, ଯୋଉମାନେ ଆପଣଙ୍କୁ ଫିଟନେସ୍ ଆଣ୍ଡ କଣ୍ଡିସନିଂ କରାନ୍ତି, ଆପଣଙ୍କ ଷ୍ଟ୍ରେନ୍ଥ ବଢାନ୍ତି, strength and conditioning coach, fitness coach। ଏଇ ସବୁ କ୍ୟାରିୟର ଗୁଡା ଅପରଚୁନିଟି ଆପଣଙ୍କୁ ମିଳିବ। ତା ଛଡା ଆଜିକାଲି ଲେଟେଷ୍ଟ ଯୋଉଟା ଆସିଛି, ସିଏ ହେଲେ ସାଇକୋଲୋଜିଷ୍ଟ। ଆପଣ ଦେଖିଥିବେ, ବିଗତ କିଛି ବର୍ଷରେ ଆମର ବ୍ୟାଡମିଣ୍ଟନ ପ୍ଲେୟାର ମାନେ ଫାଇନାଲ ଯାଇ ଯାଉଥିଲେ, ଫାଇନାଲରେ ହାରି ଯାଉଥିଲେ ପ୍ରତି ଫାଇନାଲରେ। I have seen one international player, Sindhu, ଯିଏ ଗୋଟେ ବର୍ଷରେ 12ଟା ଫାଇନାଲରେ ହାରିଲେ। It is a mental block. ଆପଣଙ୍କ ମାଇଣ୍ଡରେ ଗୋଟେ ମାଇଣ୍ଡ ସେଟ୍ ହେଇଯାଇଛି କି ଫାଇନାଲରେ ଯାଇକି ଆପଣ ନର୍ଭସ ହଉଛନ୍ତି, ହାରି ଯାଉଛନ୍ତି। ତ ସେଇଟାକୁ କେମିତି ଆଡ୍ରେସ କରିବେ, ତା ପାଇଁ ସ୍ପୋର୍ଟସ ସାଇକୋଲୋଜିଷ୍ଟ ଅଛନ୍ତି। ସେଇ ତାଙ୍କୁ ବି ଗୋଟେ ଅପରଚୁନିଟି ଅଛି, ତାଙ୍କ ଏରିଆରେ ବି ଆପଣ କ୍ୟାରିୟର କରିପାରିବେ। ତ ପ୍ଲେୟାର ଛଡା ପ୍ଲେୟାରକୁ ଚାରିପଟୁ ଯୋଉ ସପୋର୍ଟ ଅଛି, that is huge. Plus organizing big events. ସେଇ ବିଗ୍ ଇଭେଣ୍ଟରେ ଆପଣଙ୍କର ଲଜିଷ୍ଟିକ୍ସ ଗୋଟେ ବହୁତ ବଡ ପାର୍ଟ ପ୍ଲେ କରେ। ପ୍ଲେୟାର ମାନେ କେମିତି ମୁଭ୍ କରିବେ, କୋଉଠି ଟିକେଟ କରାହବ, ତାଙ୍କର ମ୍ୟାନେଜର ମାନେ ଏଇ ସବୁ ମ୍ୟାନେଜ କରନ୍ତି। ତ ସେଇ ଫିଲ୍ଡରେ ବି ଆପଣ କ୍ୟାରିୟର କରିପାରିବେ। Not ନେସେସରିଲି କି ଆପଣ ଖାଲି ପ୍ଲେୟାର ହେଇକି କ୍ୟାରିୟର କରିପାରିବେ। ଏଇ ଯେତିକି ମୁଁ କହିଲି, athlete, player, trainer, sports scientist, psychologist, physiotherapist, manager, analyst. ଆଜିକାଲି ଆନାଲିସିସ୍, ଅନ୍ୟ ଟିମ୍ କେମିତି ଖେଳୁଛି, ତ ସ୍ପୋର୍ଟସ ଆନାଲିଷ୍ଟ ଗୋଟେ ଅଛି, ଯୋଉମାନେ ଆନାଲିସିସ୍ କରିବେ କି ଆପଣ କେମିତି ଆପଣଙ୍କ ଟିମଟା ବେଟର କରିପାରିବ। ସାଉଥ ଆଫ୍ରିକାରେ ଥରେ ତେନ୍ଦୁଲକର ପାଞ୍ଚ ଥର ଗୋଟେ ବଲର ଦ୍ୱାରା ଆଉଟ ହେଲେ। ଆନାଲିସିସ୍ କରାଗଲା କି ସେ ଜଣେ ଫାଫ ଡିଭିଲିୟର୍ସ ପାଞ୍ଚ ଥର ତେନ୍ଦୁଲକରକୁ କେମିତି ଆଉଟ କଲା। ତ ସିଏ 2 ମାସ 3 ମାସ ଆନାଲିଷ୍ଟ ସାଙ୍ଗରେ ବସିକି ଡିସାଇଡ ଦେଖିଲେ ତେନ୍ଦୁଲକର କଣ ଭୁଲ କରୁଛନ୍ତି। ସେଇ ଭୁଲଟାକୁ ସେ କ୍ୟାପିଟାଲାଇଜ କରିକି ଗୋଟେ ପର୍ଟିକୁଲାର ବଲ୍ ପକେଇଲେ, ଯୋଉଟା କି ପାଞ୍ଚ ଥର ତାଙ୍କୁ ଆଉଟ କରେଇଲା। ତ analyst is also very important.
ନିଶ୍ଚୟ। Thank you, thank you so much, sir. ଏତେ କଥା କହିଗଲେ ସ୍ପୋର୍ଟସ ବିଷୟରେ, ଏତେ ଏତେ ପୋଜିସନ୍ସ ଅଛି, ଆମେ କେହି ଜାଣିନୁ। ପିଲାମାନେ, ଆଶା କରିବି ପିଲାମାନେ ଯୋଉମାନେ ଶୁଣୁଛ, ସାର୍ ଯାହା କହିଲେ, ଦେଖିବା ଚାଟ୍ ବକ୍ସରେ କୋଉ ସ୍କୁଲ ପ୍ରଥମେ ଲେଖା ହଉଛି, କେତେ ପ୍ରକାର କ୍ୟାରିୟର ଅଛି ସ୍ପୋର୍ଟସରେ, ଚାଟ୍ ବକ୍ସରେ ଲେଖିକି ଦେଖାଅ। ଦେଖିବା କୋଉ ପିଲାମାନେ କୋଉ ସ୍କୁଲରୁ ଆଗେ ଆନ୍ସର ବାହାରୁଛି ଚାଟ୍ ବକ୍ସରେ। ସାର୍ ଯୋଉ କ୍ୟାରିୟର ଗୁଡା ବିଷୟରେ କହିଲେ, କେତେଟି କ୍ୟାରିୟର କିଏ କେତେ ମନେ ରଖିଛ? ପ୍ରଥମ ପାଞ୍ଚଟି ଦେଖିବା କିଏ ସ୍କୁଲ ଆଗେ ଲେଖୁଛନ୍ତି ଚାଟ୍ ବକ୍ସରେ। How many different types of careers are there in the field of sports, ଯାହା ସାର୍ ବର୍ତ୍ତମାନ କହି ରଖିଲେ। ତା ଭିତରେ ତମେ ଲେଖିବା ଭିତରେ ମୁଁ ଆଗ କ୍ୱେଶ୍ଚନକୁ ଆଗକୁ ବଢେଇବି। 12ଟା ହେଲାଣି ସାର୍। ଓ, 12ଟା ପିପିଟି ଦେଖିକି କହିଲ। ଲେଖ, କ୍ୟାରିୟର ନାଁ ଟିକେ ଲେଖ, ଖାଲି ନମ୍ବର ନୁହଁ, କ୍ୟାରିୟର କଣ ନାଁ ବି ଲେଖ। ଟିକେ ଟିକେ କଷ୍ଟଟେ ହଉ, ଟିକେ ଟାଇପଟେ ହଉ, ତବଲା ଟିକେ ବାଜୁ। ଗୁଡ ସାର୍। ଆରମ୍ଭ କରିବା। ସ୍ପୋର୍ଟସ ସେତିକି ମୋର ଜ୍ଞାନ ଅଛି ତାର ଡିଫରେଣ୍ଟ। ଆପଣ ଗୋଟେ ମ୍ୟାନେଜମେଣ୍ଟ ବିଷୟରେ କହିଲେ, ସ୍ପୋର୍ଟ ଆଡମିନିଷ୍ଟ୍ରେସନ, ସ୍ପୋର୍ଟସ ମ୍ୟାନେଜମେଣ୍ଟ।
ଆଜିର ହେଲା।
ଏଇଟା ଆଜିର ଅଛି।
ଆଉ
ଆଜିର ଇଏ ସବୁ
ଦେଖିଲି ସବୁ।
ଆପଣ ଟିକେ ଯୋଉଠି ମ୍ୟୁଟ କରିବେ।
ଏଇଟା ନାଇଁ, ଏଇଟା ଦେଖ, ସବୁତକ ବାସି ମାନେ ଖରାପ ହିଁ ତ।
କୋଉଠି କି? ଓ, ସେଇଥିଲାଗି। ଆଚ୍ଛା, ହଁ। ତ ସାର୍ ଟିକେ, ସାର୍ ଆପଣ ଅଛନ୍ତି? Yes, ପିଲାମାନେ, sport journalist, sports psychologist, very nice. Referee, umpire, sport journalist, very nice. ହଁ ସାର୍, ମୁଁ କହି ରଖୁଥିଲି, ଆମେ ଯଦି ଟିକେ ଆରମ୍ଭ କରିବା ସ୍ପୋର୍ଟସ ସାଇନ୍ସରୁ, ତ ସ୍ପୋର୍ଟସ ତ ଶୁଣିଛୁ, ସ୍ପୋର୍ଟସ ସାଇନ୍ସ କଣ ସାର୍? ସ୍ପୋର୍ଟସ ସାଇନ୍ସ କଣ ଆଉ ସେଥିରେ କି କି ପ୍ରୋଗ୍ରାମ ରହିଛି, ଟିକେ ତା ବିଷୟରେ ସାର୍। କ୍ଲାସ 12 ପରେ ପିଲାମାନେ, ଯୋଉ ପିଲାମାନେ ଦେଖୁଛନ୍ତି, ଏମାନେ କ୍ଲାସ 11 12 ପିଲା, ହାୟର ସେକେଣ୍ଡାରୀ ପିଲା, ଆ ପରେ ମୁଁ ସ୍ପୋର୍ଟସ ସାଇନ୍ସକୁ ନେଇକି ପଢାପଢି କରି କେମିତି ଆଗକୁ ଯାଇପାରିବି, ସ୍ପୋର୍ଟସ ସାଇନ୍ସଟା କଣ, ଟିକେ ସେ ପିଲାଙ୍କୁ ବୁଝେଇବେ ଟିକେ ସଂକ୍ଷିପ୍ତରେ ସାର୍, ଟିକେ ବୁଝେଇଲେ ହେଲା, ଆମେ ଆଉ ଗୋଟେ କ୍ୱେଶ୍ଚନକୁ ଯିବା। Over to you, sir.
Sports science ହେଲା ଆମର ଶରୀର, ଆମ ଶରୀରଟା ପର୍ଟିକୁଲାର ଜିନିଷ, ପର୍ଟିକୁଲାର ଆକ୍ଟିଭିଟି, ପର୍ଟିକୁଲାର ଖେଳ ଖେଳିଲା ବେଳେ କେମିତି ରିଆକ୍ଟ କରୁଛି। ମୁଁ ଦୌଡୁଛି, ମୋର ଡାହାଣ ଗୋଡଟା, ରାଇଟ ଗୋଡ, ଲେଫ୍ଟ ଗୋଡ ଦିଟା ଓଜନ ସେମ୍ ରହୁଛି କି? ସେମ୍ ଡିଷ୍ଟାନ୍ସ ଯାଉଛି କି? ଆମ ରାଇଟ ହ୍ୟାଣ୍ଡଟା କେବେ ଭଲ କରିବ, ଲେଫ୍ଟ ହ୍ୟାଣ୍ଡଟା ୱିକ୍ ଥିବ। ଆମେ ଦୌଡ଼ିଲା ବେଳେ ବି ସେଇ ଜିନିଷଟା ହବ। Sports science is all about ଆମ ବଡି, ଶରୀର ପ୍ରତି ଜିନିଷ, ଆମ ମାଇଣ୍ଡ, ଆମର ମସଲ କେମିତି ଟ୍ରେନ୍ କରାଯାଇପାରିବ ଫର ଅପ୍ଟିମମ୍ ପରଫର୍ମାନ୍ସ। ଅପ୍ଟିମମ୍ ମାନେ ବେଷ୍ଟ ଲେଭେଲ। କେମିତି ତାଙ୍କୁ ଟ୍ରେନିଂ କରାଇଲେ ଏଇ ମସଲଟା ଏଇ ଲେଭେଲକୁ ଯାଇପାରିବ। ଆମେ ସବୁଥର ଥ୍ରୋ କଲେ କଣ 100 ମିଟର ଫୋପାଡ଼ି ଦେଇପାରିବା? କେବେ 90 ଫୋପାଡ଼ିବା, କେବେ 80 ଫୋପାଡ଼ିବା। କିନ୍ତୁ ଗୋଟେ ଅପ୍ଟିମମ୍ ଲେଭେଲରେ ଯଦି ସ୍ପୋର୍ଟସ ସାଇନ୍ସ ଥ୍ରୁରେ ଆମେ ଟ୍ରେନିଂ କରିବା, ଆମେ 10ଟାରୁ 8ଟା ଥ୍ରୋ 100 ମିଟର ଫୋପାଡ଼ି ଦେଇପାରିବା। ତ sports science is identifying and analyzing କି ମୋର ମସଲ ଗୁଡା, ମୋର ବଡିଟା କେମିତି ରିଆକ୍ଟ କରୁଛି ଟୁ ଅ ପର୍ଟିକୁଲାର ଟ୍ରେନିଂ, ଆଉ ତାକୁ କେମିତି ଆମେ ସଜାଡ଼ିକି ଅପ୍ଟିମମ୍ ଲେଭେଲକୁ ନେଇଯାଇପାରିବା। ତା ଭିତରେ ଫିଜିଓଲୋଜି ଅଛି, ବାୟୋମେକାନିକ୍ସ ଅଛି, ସାଇକୋଲୋଜି ଅଛି, ନ୍ୟୁଟ୍ରିସନ ଅଛି, ଆନାଟୋମି ଅଛି, ପରଫର୍ମାନ୍ସ ଆନାଲିଟିକ୍ସ ଅଛି ଆଉ ଇଞ୍ଜୁରି ପ୍ରିଭେନ୍ସନ ଅଛି। ଏ ସବୁ ମିଶେଇକି ସ୍ପୋର୍ଟସ ସାଇନ୍ସ।
ଆଚ୍ଛା, ବହୁତ ବଢିଆ sir, thank you so much. ତ ସାର୍, ଆମେ ତାହେଲେ +2 ପରେ ଆପଣ କଣ ଗାଇଡ କରିବେ? ମୁଁ କଣ ନେଇକି ପଢିବି ଯେ ଯେମିତି ମୁଁ ସେଇ ଫିଲ୍ଡରେ ଯାଇପାରିବି ଆଉ କୋଚିଂ ଫିଲ୍ଡ ଯାଇପାରିବି କି ମୁଁ ସ୍ପୋର୍ଟସ ସାଇନ୍ସ ପଢିକି ଆଉ କୁଆଡେ ଯାଇପାରିବି ସାର୍? ଟିକେ ସେଇଥିପାଇଁ ସେ ଟିକେ ଦୃଷ୍ଟିପାତ କରନ୍ତୁ ସାର୍।
+2 ପରେ ଆମେ ସ୍ପୋର୍ଟସ ସାଇନ୍ସରେ ବିଏସସି କୋର୍ସ ବିଭିନ୍ନ ଗୁଡା ଅଛି, ଯୋଉଠି ଆମେ ଟପ୍ ଇନଷ୍ଟିଟ୍ୟୁଟ୍ସରେ, ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁଟ ଆଣ୍ଡ ପ୍ରାଇଭେଟ ଇନଷ୍ଟିଟ୍ୟୁଟରେ ବିଏସସି ଇନ୍ ସ୍ପୋର୍ଟସ ସାଇନ୍ସ ଆମେ କରିପାରିବା। ଟିକେ ରିସର୍ଚ୍ଚ ୱାର୍କ ଓରିଏଣ୍ଟେଡ ୱାର୍କ ଅଛି, ଆପଣଙ୍କୁ ଯାଇକି ଗ୍ରାଉଣ୍ଡରେ ଶିଖିବା ପାଇଁ ପଡିବ। ବିଭିନ୍ନ ସ୍ପୋର୍ଟସ ସାଇନ୍ସ ସେଣ୍ଟର, ଆମର ଓଡ଼ିଶାରେ one of the best sports science centers ଇଣ୍ଡିଆର ଅଛି ଅଭିନବ ବିନ୍ଦ୍ରା ଯୋଉ ସ୍ପୋର୍ଟସ ସାଇନ୍ସ ସେଣ୍ଟର ବନେଇଛନ୍ତି କଳିଙ୍ଗ ଷ୍ଟାଡିୟମ ମଧ୍ୟରେ। ତା ଭିତରେ ବହୁତ ବଡ ରିସର୍ଚ୍ଚ ସେଣ୍ଟର ଭଳିଆ ଗୋଟେ ବନା ହେଇଛି, ଯୋଉଟା ଇଣ୍ଡିଆରେ ଏତେ ବଡ ସେଣ୍ଟର କୋଉଠି ବି ନାହିଁ। ତ ସେଇଠି ଯାଇକି ବି ଆମେ ଶିଖିପାରିବା। ପ୍ରାଇଭେଟ ଇନଷ୍ଟିଟ୍ୟୁସନ୍ସ ଅଛନ୍ତି ଯୋଉଠି ସ୍ପୋର୍ଟସ ସାଇନ୍ସ ଇଣ୍ଡିଆ ଅଛି, ଆହୁରି ଦି ଚାରିଟା ଇନଷ୍ଟିଟ୍ୟୁଟ ଅଛି ଓଡ଼ିଶା ଭିତରେ ଯୋଉଠି ଆପଣ ଯାଇକି ପଢିପାରିବେ, ଶିଖିପାରିବେ, ଇଣ୍ଟର୍ନସିପ କରିପାରିବେ। ସ୍ପୋର୍ଟସ ସାଇନ୍ସରେ ବିଏସସି କରିବା ୱାନ୍ ଅପରଚ୍ୟୁନିଟି। ବିପେଡ୍ ଅଛି, ବିଭିନ୍ନ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁଟ ଅଛି ଯୋଉଠି ଆପଣ ଏଇଟା କରିପାରିବେ। ତା ଭିତରେ ସ୍ପେଶାଲାଇଜେସନ ବି ଆପଣ କରିପାରିବେ, ଡିପେଣ୍ଡିଂ ଆପଣ କୋଉ ଫିଲ୍ଡରେ ବେଶୀ ଇଣ୍ଟରେଷ୍ଟେଡ ଅଛନ୍ତି। ଆଥଲେଟିକ ସ୍ପୋର୍ଟସରେ ଅଛନ୍ତି, ଥ୍ରୋଇଂ ସ୍ପୋର୍ଟସରେ ଅଛନ୍ତି, ୱେଟ୍ ଲିଫ୍ଟିଂରେ ଯାଇପାରିବେ। ବିଭିନ୍ନ ପ୍ରକାର ସ୍ପୋର୍ଟସ ଅଛି ଯୋଉଥିରେ ଆପଣ ସ୍ପୋର୍ଟସ ସାଇନ୍ସ ଏକ୍ସପର୍ଟ ହେଇପାରିବେ ଆଉ ତାର ଡିମାଣ୍ଡ ବହୁତ। ସ୍ପୋର୍ଟସ ଲେଭେଲରେ ଆପଣ ଦେଖିବେ ଯେତେ ସ୍ପୋର୍ଟସ ହଷ୍ଟେଲ୍ସ ଅଛନ୍ତି, ଆମର ଶୁଣିଥିବେ ଓଡ଼ିଶାରେ ହାଇ ପରଫର୍ମାନ୍ସ ସେଣ୍ଟର୍ସ ଅଛି, ସେମାନେ ଏଭ୍ରି ୱାନ୍ ସମସ୍ତେ ସ୍ପୋର୍ଟସ ସାଇନ୍ସ ଏକ୍ସପର୍ଟକୁ ଜବ୍ ଦଉଛନ୍ତି, କ୍ୟାରିୟର ଅଛି ସେଇଥିରେ। ତ ଆପଣମାନେ ସେଇଠି ଯାଇକି ଶିଖିପାରିବେ, କ୍ୟାରିୟର ଗଢିପାରିବେ।
ତ ଯେମିତି ଆପଣ ଦେଖୁଛନ୍ତି, ସ୍ଲାଇଡ ଲେଖା ହେଇଛି, ପିଲାମାନେ ଦେଖିବ, ତମେ ସ୍ଲାଇଡ କୁ ରେଫର କରିବ। You will refer the slide. ସେଠି ସବୁ ଲେଖା ହେଇଛି କଲେଜ ମାନଙ୍କରେ କୋଉ କୋଉ କଲେଜ ଅଛି, ଟପ୍ ଇନଷ୍ଟିଟ୍ୟୁଟ କୋଉଠି ଅଛି, ଗଭର୍ଣ୍ଣମେଣ୍ଟ କଣ ଅଛି, ପ୍ରାଇଭେଟ ଇନଷ୍ଟିଟ୍ୟୁଟ କଣ କଣ ଅଛି, ସବୁ ଅଛି ଆଗକୁ। ମୋ କହିବା ସାର୍, ଏମାନେ ସବୁ ବିପେଡ, ଏମପିଇଡି, ସପୋଜ ବିପିଇଡି ପିଲାଟେ କଲା, ବିଏସସି ଟେ କଲା, ଆଉ ତାପରେ ସ୍ପୋର୍ଟସ ସାଇନ୍ସ କଲା, ତାପରେ ଏଇ ମାନେ ଏଇଟା କଲା ପରେ ସେମାନେ କଣ ହେଇପାରିବେ? ତାଙ୍କର ନେକ୍ସଟ ଅକୁପେସନ ଟା କଣ? ମୁଁ ଗୋଟେ ବିଏସସି ସ୍ପୋର୍ଟସ ସାଇନ୍ସ ନେଇକି ପାଠ ପଢିଲି 3 ବର୍ଷ, ତାପରେ ବିପେଡ ବିପିଏଡି ଦେଇକି ମୁଁ ପାଠ ପଢିଲି 3 ବର୍ଷ, ତାପରେ ସାର୍ ମୋର ଜବ୍ ଅପରଚୁନିଟିଜ କଣ? ନା ତାପରେ ଆହୁରି ଏମଏସସି କରିବି, ନା ତାପରେ ଆହୁରି ଏମପିଏଡ କରିବି, ନା ସାର୍ ଟିକେ ସାର୍ ପିଲାଙ୍କୁ କହିବେ, ସେ ପିଲା ଟିକେ ଟୁ the point ଜାଣିବେ ଯେ ହଁ, ମୁଁ ସ୍ପୋର୍ଟସ ପଢିଲା ପରେ ଏଇଠି ଯାଇପାରିବି।
ବିପେଡ ଏମପେଡ କଲା ପରେ ଆପଣଙ୍କର ବିଭିନ୍ନ ସ୍କୁଲ ମାନଙ୍କରେ ଯୋଉ PET, physical education teacher, that's a mandate. ସବୁ ସ୍କୁଲରେ ଫିଜିକାଲ ଏଜୁକେସନ ଟିଚର ରହିବା ଦରକାର। ଆଣ୍ଡ ଫିଜିକାଲ ଏଜୁକେସନ ଟିଚର ମାନେ ଓଭରଅଲ ତାଙ୍କର theory, overall implementation of sports program, Overall implementation of various coaching modules school ଭିତରେ କରାନ୍ତି। ତା ଛଡ଼ା ଆପଣ ଯଦି ଚାହିଁବେ, କୌଣସି ପ୍ରକାର ବଡ଼ ଏକାଡେମୀ, କ୍ଲବ କିମ୍ବା ପ୍ରପର ସ୍ପୋର୍ଟସ ଅର୍ଗାନାଇଜେସନକୁ ଜଏନ୍ କରିପାରିବେ as an expert for a sports science expert ହିସାବରେ ଆପଣ ଜଏନ୍ କରିପାରିବେ, ଚାକିରି ପାଇପାରିବେ। ଆପଣ ଦେଖିଥିବେ, ଓଡ଼ିଶାରେ ଓଡ଼ିଶା ଏଫସି ଅଛି, ଓଡ଼ିଶାରେ ରିଲାଏନ୍ସ ଆମର ହାଇ ପରଫର୍ମାନ୍ସ ସେଣ୍ଟର ଅଛି ଆଥଲେଟିକ୍ସର, ଜେଏସଡବ୍ଲ୍ୟୁ ର ସୁଇମିଂ ସେଣ୍ଟର ଅଛି, ବିଭିନ୍ନ ଡିଷ୍ଟ୍ରିକ୍ଟରେ ସେମାନେ କରିଛନ୍ତି। ପ୍ଲସ୍ ତାଙ୍କର ହାଇ ପରଫର୍ମାନ୍ସ ସେଣ୍ଟର ଏଠି କଳିଙ୍ଗ ଷ୍ଟାଡିୟମରେ ବି ଅଛି। ୱେଟ୍ ଲିଫ୍ଟିଂର ହାଇ ପରଫର୍ମାନ୍ସ ସେଣ୍ଟର ଅଛି, ସେମାନେ ବି ସ୍ପୋର୍ଟସ ସାଇନ୍ସ ଏକ୍ସପର୍ଟସକୁ ନେଉଛନ୍ତି। ବିଭିନ୍ନ ସ୍କୁଲରେ ଆଜିକାଲି ହାଇ ପରଫର୍ମାନ୍ସ ସେଣ୍ଟର ଆଉ କୋଚିଂ ମଡ୍ୟୁଲ୍ସ ଆରମ୍ଭ ହେଇଗଲାଣି, ଯୋଉଥିରେ ସେମାନେ କୋଚ୍ ଆଉ ସ୍ପୋର୍ଟସ ସାଇଣ୍ଟିଷ୍ଟକୁ ଚାକିରି ଦଉଛନ୍ତି ଟୁ ଏନସିଓର କି ତାଙ୍କ ପିଲାମାନଙ୍କର ପରଫର୍ମାନ୍ସ ବହୁତ ହାଇ ଲେଭେଲକୁ ଯାଉ। ବଡ ବଡ ୟୁନିଭର୍ସିଟି ଅଛି, କିଟ୍, ପ୍ରାଇଭେଟ ୟୁନିଭର୍ସିଟି ଯୋଉ ଆମର ଅଛନ୍ତି, ସେଇଠି ବି ସ୍ପୋର୍ଟସ ସାଇନ୍ସ ଏକ୍ସପର୍ଟସକୁ ଆଜିକାଲି ଅପରଚ୍ୟୁନିଟି ଦିଆଯାଉଛି। ତ ଏମାନେ as a sports science expert, as BPEd, MPEd graduates and masters କରିକି ଆପଣ ଏଇଠି ଚାକିରି ପାଇପାରିବେ, ଯାହା ବି ରିକ୍ୱାରମେଣ୍ଟ ଫୁଲଫିଲ୍ କରିବା ପାଇଁ। ତା ଛଡା ଗଭର୍ଣ୍ଣମେଣ୍ଟରେ ବି ବହୁତ ଅପରଚ୍ୟୁନିଟିଜ ଏବେ ବାହାରୁଛି। ଇଭେଣ୍ଟ ୱାଇଜ ବି ଅପରଚ୍ୟୁନିଟି ବାହାରୁଛି। କେବେ କେବେ ଇଭେଣ୍ଟସ ଯୋଉଗୁଡା କରାଯାଏ, ସେଇଥିରେ ବି ସ୍ପୋର୍ଟସ ସାଇନ୍ସ ଏକ୍ସପର୍ଟସକୁ ଏନଗେଜ କରାଯାଏ, that is on contractual basis. ତ ସେଇ କାମ ଗୁଡାକୁ ବି ଆପଣମାନେ ଆପ୍ଲାଏ କରିକି ପାଇପାରିବେ।
ନିଶ୍ଚୟ ସାର୍। ଦିଟି କ୍ୱେଶ୍ଚନ ଆସିଛି ପିଲାଙ୍କୁ ଚାଟ୍ ବକ୍ସରେ, ତାର ଉତ୍ତର ଦେବା ସାର୍। ପ୍ରଥମ କ୍ୱେଶ୍ଚନ, ଆମେ କେମିତି ବିପିଇଡି ଜଏନ୍, ବିପେଡ କେମିତି ଜଏନ୍ କରିବା +2 ପରେ? ଆପଣ ଟିକେ ତାର କ୍ୱାଲିଫିକେସନ ବତେଇବେ ସାର୍। ଦ୍ୱିତୀୟ କ୍ୱେଶ୍ଚନ ହଉଛି, ଆମେ how can we build our career as an umpire in cricket? Over to you, sir.
As umpire in, yes, okay. ପ୍ରଥମ ଆନ୍ସରଟା ହେଲା, ବିପେଡ ପାଇଁ ପ୍ରତିବର୍ଷ ଏବେ ବି ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ କଲେଜ ଯୋଉ ଆମର ଅଛି, ତାଙ୍କର ନୋଟିଫିକେସନ ବାହାରିଥିଲା, ଆପଣ ସମସ୍ତେ ଦେଖିଥିବେ। ଅଲ୍ ଲିଡିଂ ନ୍ୟୁଜ ପେପର ଆପଣ ଯଦି ରେଗୁଲାର ପଢୁଛନ୍ତି, ନ୍ୟୁଜ ପେପରରେ ବାହାରେ। ତାଙ୍କର ନିଜର ଉଭୟଙ୍କ ୱେବସାଇଟ ଅଛି। ପ୍ରତି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟର ୱେବସାଇଟ ଥାଏ, ସେଇଠି ଯାଇକି ଆପଣ ଫର୍ମ ଡାଉନଲୋଡ କରିପାରନ୍ତି, ଆପ୍ଲାଏ କରିପାରିବେ। 12th ପରେ ଏକ୍ଜାମ ଦେବା ପାଇଁ ପଡିବ। ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ ଯେହେତୁ ସିଟ୍ସ ଲିମିଟେଡ ଅଛି, ଆପଣ ଆପ୍ଲାଏ କରିକି ଏକ୍ଜାମ ଦେଇକି ଆପଣ ବିପେଡ ଜଏନ୍ କରିପାରିବେ। ତା ଛଡା ଗୁଡାଏ ପ୍ରାଇଭେଟ ଇନଷ୍ଟିଚ୍ୟୁଟ, ପ୍ରାଇଭେଟ ୟୁନିଭର୍ସିଟି ଅଛି। XIMB ଅଛି, ସେମାନେ ବି ସ୍ପୋର୍ଟସର ଅଛନ୍ତି। କିଟ୍ ଅଛି, ସେମାନେ ବି ବିପେଡ ଏମପେଡ କରଉଛନ୍ତି। ସୋଆ ଅଛି, ଆହୁରି ମଲ୍ଟିପଲ ୟୁନିଭର୍ସିଟିଜ ଅଛି ଯୋଉଠି ଆମର ଏଇ କୋର୍ସ ଆଭେଲେବଲ ଅଛି। ପ୍ରତି ବର୍ଷ 12th exam ପରେ ତାଙ୍କର ନୋଟିଫିକେସନ ଆସେ। ଆପଣମାନେ ଅନଲାଇନ ଆପ୍ଲାଏ, ମୋଷ୍ଟଲି ଏବେ ଆପ୍ଲିକେସନ ଅନଲାଇନ ହେଇଗଲାଣି, ଅନଲାଇନ ଆପଣ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣଙ୍କୁ ଆଡମିଟ୍ କାର୍ଡ ଆସିବ। ଆଡମିଟ୍ କାର୍ଡ ସହିତ ଆପଣଙ୍କୁ ଗୋଟେ ଫିଜିକାଲ ଟେଷ୍ଟ ହବ, ତାପରେ ଆପଣଙ୍କ ଗୋଟେ ରିଟନ୍ ଟେଷ୍ଟ ହବ। ଏଇ ଦିଟା ପରୀକ୍ଷା ପାସ୍ ହେଲେ ଆପଣଙ୍କୁ ଅପରଚ୍ୟୁନିଟି ଦିଆହବ to join the course. Generally government କଲେଜରେ କ'ଣ ହୁଏ, ତାଙ୍କର ସେମାନେ ଦେଖନ୍ତି ଯୋଉମାନେ ସ୍ପୋର୍ଟସରେ ଅଲରେଡି କିଛି ଆଚିଭ୍ କରିଛନ୍ତି, ତାଙ୍କ ପାଇଁ ଟିକେ କୋଟା ସିଷ୍ଟମ ରହିଛି, ସେମାନଙ୍କୁ ଟିକେ ପ୍ରିଫରେନ୍ସ ମିଳିବ। ଯଦି ଆପଣ ଫିଜିକାଲ ଟେଷ୍ଟ ବହୁତ ଭଲ କରନ୍ତି, ଆପଣଙ୍କର ବି ଚାନ୍ସ ଅଛି। That is the first answer to the question, BPEd, MPEd କେମିତି ଆପଣ ଜଏନ୍ କରିପାରିବେ। ସେକେଣ୍ଡଟା ଆପଣ ପଚାରିଥିଲେ, ସାର୍ ରିପିଟ୍ କରିଦେଲେ ଟିକେ କ୍ୱେଶ୍ଚନଟାକୁ।
Question sir, ମୁଁ umpire, cricket ରେ umpire କେମିତି ହେଇପାରିବେ? How can I build my career becoming an umpire in cricket?
Okay. Refereeing and umpiring ଏଟା ଖାଲି କ୍ରିକେଟ ପାଇଁ ନୁହେଁ, ପ୍ରତି ସ୍ପୋର୍ଟରେ ଏଟା ଗୋଟେ ଅପରଚ୍ୟୁନିଟି ଅଛି। ଆପଣ ରେଫରି ହେଇପାରିବେ, ଏମ୍ପାୟାର ହେଇପାରିବେ। ଆଉ ଆ ପାଇଁ ପ୍ୟାରାଲେଲ କୋର୍ସେସ୍ ରନ୍ କରନ୍ତି ତାଙ୍କର ବୋର୍ଡ। ତାଙ୍କର ବୋର୍ଡ ମାନେ କ୍ରିକେଟ ବୋର୍ଡ ଅଛି, Board of Cricket Control of India। ତାଙ୍କ ଅଣ୍ଡରରେ ଷ୍ଟେଟ ବୋର୍ଡ ଆସେ, OCA, Odisha cricket association. ସେମିତି ପ୍ରତି ସ୍ପୋର୍ଟର, ଯେମିତି ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ ଅଛି, ତାଙ୍କର ଓଡ଼ିଶାର ଆସୋସିଏସନର ଫୁଟବଲ ଆସୋସିଏସନ ଅଫ ଓଡ଼ିଶା। ଏମାନେ ପ୍ରତି ବର୍ଷ ତିନି ଚାରି ଥର କୋର୍ସ ଗୁଡା ଆନାଉନ୍ସ କରନ୍ତି। ଆପଣଙ୍କୁ ଫାଷ୍ଟ ଏନରୋଲ କରିକି କୌଣସି ଗୋଟେ ଏକାଡେମୀକୁ ଜଏନ୍ କରିବା ପାଇଁ ପଡିବ କି କୌଣସି ଗୋଟେ ଅର୍ଗାନାଇଜେସନ ଜଏନ୍ କରିବା ପାଇଁ ପଡିବ as a coach or a referee. ତାଙ୍କ ଅଣ୍ଡରରେ ଆପଣଙ୍କୁ ଟିକେ ଟ୍ରେନିଂ ନେବା ପାଇଁ ପଡିବ। ପ୍ରତି ବର୍ଷ ଦି ତିନି ଥର ତାଙ୍କର ପରୀକ୍ଷା ହୁଏ ଇଣ୍ଡିପେଣ୍ଡେଣ୍ଟ। ସେଟା ଗଭର୍ଣ୍ଣମେଣ୍ଟ ସହିତ କିଛି ରିଲେଟେଡ ନାହିଁ। ପ୍ରାଇଭେଟଲି ଏକ୍ଜାମ ଦିଏ, ତାର ଗୋଟେ ଫିସ୍ ଅଛି। ଆପଣ ଶିଖିଲା ପରେ ଆସୋସିଏସନ ଥ୍ରୁରେ ଆପଣ ଆପ୍ଲାଏ କରିବେ, ଆସୋସିଏସନ ଆପ୍ରୁଭ କରିବ ଆପଣଙ୍କର ଆପ୍ଲିକେସନ, ତାପରେ ଆପଣ ଏକ୍ଜାମ ଦେଇପାରିବେ। ଏକ୍ଜାମ ଦେଲା ପରେ ଆପଣ ପାସ୍ ହେଇକି ଗୋଟେ ରେଫରିର ସାର୍ଟିଫିକେସନ ଅଛି କୋର୍ସ, ସେଟା ଆପଣଙ୍କର କମ୍ପ୍ଲିଟ ହେଇଯିବ। Then you can do refereeing and umpiring in various matches. ଆପଣ ଡିଷ୍ଟ୍ରିକ୍ଟ ଲେଭେଲରେ ଷ୍ଟାର୍ଟ କରିବେ। ତାପରେ ପ୍ରତି ବର୍ଷ ଆପଣଙ୍କୁ ପରୀକ୍ଷା ଦେବାକୁ ପଡିବ ଟୁ ଅପଗ୍ରେଡ। ମାନେ ଆପଣ ଡାଇରେକ୍ଟ ଯାଇକି ୱାନ୍ ଡେ ମ୍ୟାଚ୍ କି ଟି20 ମ୍ୟାଚ୍ କି ଇଣ୍ଟରନ୍ୟାସନାଲ ମ୍ୟାଚରେ ଏମ୍ପାୟାର ହେଇପାରିବେନି। ଧୀରେ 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 ଆପଣ ପରୀକ୍ଷା ଦେଇ ଦେଇ ଯେତେ ଆପଣ ଏକ୍ସପିରିଏନ୍ସ ବଢି ଚାଲିବ, ଯେତେ ମ୍ୟାଚ୍ ଆପଣ ଖେଳି ଚାଲିବେ, ଯୋଉ ମ୍ୟାଚରେ ଆପଣ ଅଫିସିଏଟ୍ କରିବେ, ସେଟା ଏକ୍ସପିରିଏନ୍ସକୁ ଆଡ୍ କରାହବ। ଆଉ ଧୀରେ ଧୀରେ ଆପଣଙ୍କୁ କିଛି ବର୍ଷରେ ବାରମ୍ବାର ଆପଣ ପରୀକ୍ଷା ଦେଇକି ଆପଣଙ୍କ ଲାଇସେନ୍ସ ଅପଗ୍ରେଡ ହବ ଆଉ ଆପଣ ଗୋଟେ ବଡ ଏମ୍ପାୟାର କିମ୍ବା ରେଫରି ହେଇପାରିବେ। କିନ୍ତୁ ଏଇଟା ଏମିତି ଚାକିରି ଯୋଉଥିରେ କି ଆପଣ ଜୀବନ ସାରା ଆପଣଙ୍କୁ ଶିଖିବା ପାଇଁ ପଡିବ, କାହିଁକି ରୁଲ୍ସ ରେଗୁଲେସନ ଚେଞ୍ଜ ହଉଥାଏ, ଖେଳର ମୋଡାଲିଟିଜ ଚେଞ୍ଜ ହଉଥାଏ। ଆଗରୁ ଖାଲି ଟେଷ୍ଟ କ୍ରିକେଟ ଥିଲା, ଏବେ ୱାନ୍ ଡେ ହେଲା, ୱାନ୍ ଡେ ପରେ ଟି20 ଆସିଲା, ଏବେ ଶୁଣିବାକୁ ପାଉଛୁ କି ଟି10 ବି ଆସିବ। ତ ସେମିତି ଯେତେ ଆପଣ ପଢି ଚାଲିବେ, ଯେତେ ଆପଣ ଏକ୍ସପିରିଏନ୍ସ ଗେନ୍ କରି ଚାଲିବେ, ସେତେ ଆଗକୁ ବଢିପାରିବେ। କିନ୍ତୁ ଆ ପଢା କେବେ ବନ୍ଦ ହବନି। ମୁଁ ଜଣେ ଫୁଟବଲ କୋଚ, ମୁଁ ଆଜି ପର୍ଯ୍ୟନ୍ତ ପରୀକ୍ଷା ଦଉଛି। ଆମକୁ ଅପଗ୍ରେଡ କରିବା ପାଇଁ ପଡୁଛି, ପ୍ରତି ବର୍ଷ ଆମକୁ ରିଫ୍ରେଶର କୋର୍ସ କରିବା ପାଇଁ ପଡୁଛି। ଆଗକୁ ବଢିବା ପାଇଁ ନୂଆ ନୂଆ ଯାହା ଆସୁଛି, ଆମକୁ ଶିଖିବା ପାଇଁ ପଡୁଛି। ତ ଏଇ କ୍ୟାରିୟରରେ ଆପଣଙ୍କୁ ସବୁବେଳେ ରେଡି ମୋଡରେ ରହିବା ପାଇଁ ପଡିବ।
Thank you, sir, thank you. ତାହେଲେ କଥା ବହୁତ ସରଳ, upgradation regularly, consistently is very very important. Sir ଯାହା କହି ଚାଲିଛନ୍ତି, ପିଲାମାନେ ଜାଣିଥିବ, ଏଟା ସହଜରେ କୌଣସି ଗୁଗଲ କି ଚାଟ୍ ଜିପିଟି ମାରିଲେ ଏତେ ଜିନିଷ ସବୁ ମିଳିବ ନାହିଁ। ମିଳିପାରେ, ସମୁଦ୍ର ମିଳିବ, ତା ଭିତରେ ଖୋଜିକି ବାହାର କରିବା ବହୁତ କଷ୍ଟ। ସାର୍ ଯାହା କହୁଛନ୍ତି ସେଠିକି ନୋଟ କର, ପ୍ଲସ୍ ତାଙ୍କ କଥା ଶୁଣି ଯଦି କିଛି ପ୍ରଶ୍ନ ବା ପ୍ରଶ୍ନ ଉଠୁଛି, ତମେ ସେଠି ପକାଅ ଚାଟ୍ ବକ୍ସରେ, ରେସ୍ପଣ୍ଡ କରିବା। ତ ଗୋଟେ ପ୍ରଶ୍ନଟି ଅଛି, ପିଲା ଲେଖିଛି।
ବେସିକାଲି ପିଲାମାନେ ଯୋଉ ବିଭିନ୍ନ ଆଜ୍ଞା।
ଆଜ୍ଞା, କୁହନ୍ତୁ କୁହନ୍ତୁ ସାର୍।
ବିଭିନ୍ନ ବିଭିନ୍ନ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ଆସୋସିଏସନ ଗୁଡା ବି ଅଛି। ପ୍ରତି ସ୍ପୋର୍ଟର ଡିଷ୍ଟ୍ରିକ୍ଟ ଆସୋସିଏସନ ଥାଏ। ଆପଣ ମାନେ ଯାଇକି ସେଠି ଭିଜିଟ କରନ୍ତୁ। ପିଲାମାନେ ଭିଜିଟ କରିକି ବୁଝନ୍ତୁ କି referee course, umpiring course, coaching course କେବେ ଆରମ୍ଭ ହଉଛି, କେବେ ତାଙ୍କର ଏକ୍ସାମ ହବ, କୋଉଠି ହବ। ଆପଣ ଯାଇକି ଟିକେ ବୁଝନ୍ତୁ, ସେମାନେ ଦେବେ ଆପଣଙ୍କୁ। ସେଠି ଏନରୋଲ କରିବା ପାଇଁ ପଡିବ। ସେଠି ସେ ଶିଖେଇବା ପାଇଁ ବି ତାଙ୍କର ମାଷ୍ଟର କୋଚ ମାନେ ଥାନ୍ତି। ତାଙ୍କ ଅଣ୍ଡରରେ ଆପଣ ରହିକି 3 ମାସ 4 ମାସରେ ଆପଣ ଶିଖିପାରିବେ। ବହୁତ ପଇସା କିଛି ଖର୍ଚ୍ଚ ହୁଏନି। ଜେନେରାଲି ଡିଷ୍ଟ୍ରିକ୍ଟ ଆସୋସିଏସନ ମାନେ ସପୋର୍ଟ କରନ୍ତି କି ହଁ, ଆପଣ ମାନେ କୋଚିଂ ଶିଖିବା ପାଇଁ ଚାହୁଁଛନ୍ତି, it's only ପରୀକ୍ଷା ଟାଇମରେ ଯୋଉ ପରୀକ୍ଷାର ଫିସ୍ ଅଛି, ଯୋଉଟା ଫେଡେରେସନ ନବ, ସେଇଟା ଆପଣଙ୍କୁ ପେ କରିବା ପାଇଁ ପଡିବ। ତା ଛଡା କୌଣସି ଏମିତି ପଇସା ଲାଗେନି। ଆଉ ଇଣ୍ଡିପେଣ୍ଡେଣ୍ଟଲି ଆପଣ part time as a coach, umpire କାମ କରିପାରିବେ। ତ ପଢୁଥିଲା ବେଳେ ବି ଆପଣ ପଇସା ରୋଜଗାର କରିପାରିବେ କାମ କରିକି, ଯଦି ଆପଣଙ୍କ ପାଖରେ ଲାଇସେନ୍ସ ଅଛି।
ବହୁତ ବଢିଆ, ବହୁତ ବଢିଆ। ପିଲାମାନେ, ଗୋଟେ ଭଲ ଇନଫର୍ମେସନ ମିଳିଲା। ପ୍ରତି ଡିଷ୍ଟ୍ରିକ୍ଟରେ ଗୋଟେ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଆସୋସିଏସନ ଅଛି। ତମେ ଗୁଗଲରେ ତାକୁ ଲୋକେଟ କର, ସ୍ପଟ କରି ସେଠି ଇନକ୍ୱାରି କର, ଏଠି କୋଉ କୋଉ କୋର୍ସେସ୍ ଆଭେଲେବଲ ଅଛି, certification course, diploma course, degree course, ଯାହା ବି ଅଛି, ତମର ଇଣ୍ଟରେଷ୍ଟ ହିସାବରେ ଆଗକୁ ବଢ। ମୁଁ ତ ସବୁବେଳେ ସଜେଷ୍ଟ କରିବି ଦୁଇଟା ଜିନିଷ ପିଲାମାନଙ୍କୁ। ଯଦି ତମେ ଭାବୁଛ ଆକାଡେମିକାଲି ମୁଁ ବହୁତ ବ୍ରାଇଟ୍, ମୁଁ ସେଇ ଫିଲ୍ଡରେ ଯିବାକୁ ଚାହୁଁଛି, engineering, medical, law, journalism, data science, AI, ML, ଯାଅ, ବଟ୍ ନିଷ୍ପତ୍ତି ନିଅ। ସେକେଣ୍ଡ ହଉଛି ହଁ ସାର୍।
ଏଇଠି ଏଇଠି ସାର୍ ଗୋଟେ ସଜେସନ ଅଛି। ଯେହେତୁ ଏଇଟା ମାଇଣ୍ଡକୁ ସଡନଲି ଆସିଲା, I didn't want to skip. ଏଠି ଯେହେତୁ ଆମର ଡିପାର୍ଟମେଣ୍ଟରୁ ବି ବସିଛନ୍ତି, ଯଦି district sports officer ଥାନ୍ତି ଆମର ପ୍ରତି ଡିଷ୍ଟ୍ରିକ୍ଟରେ, ତାଙ୍କୁ ଯଦି ଡିଷ୍ଟ୍ରିକ୍ଟ ଆସୋସିଏସନ ସହିତ କୋଲାବରେଟ କରେଇକି ଏଇ କୋର୍ସ ଗୁଡା କରାଯାଏ, ଯେମିତି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲାଷ୍ଟ ଇୟର ବି କରିଥିଲା, ବହୁତ ଗୁଡାଏ କୋଚିଂ କୋର୍ସ ଆଗରୁ ବି ଆମର ହେଇଛି ଫୁଟବଲ କୋଚିଂରେ, ଯୋଉଟା ଗଭର୍ଣ୍ଣମେଣ୍ଟ ସହିତ ଫୁଟବଲ ଆସୋସିଏସନ କୋଲାବରେଟ କରିକି କରେଇଥିଲା and ବହୁତ ବହୁତ ଲୋକଙ୍କୁ, ମାନେ ପାଖାପାଖି 400 500 କୋଚେସକୁ ଲାଇସେନ୍ସ କରାହେଇଥିଲା ଫ୍ରିରେ। ତ ସେମିତି ଏବେ ବି କରାଯାଇପାରିବ। ଡିଷ୍ଟ୍ରିକ୍ଟ ଆସୋସିଏସନ ସହିତ କୋଲାବରେଟ କରିକି district sports officer and collector ମିଶିକି କରିପାରିବେ ଆଣ୍ଡ ଏଇଟା ପିଲାଙ୍କୁ ବହୁତ ଉପଯୋଗୀ ହେଇପାରିବ।
ବହୁତ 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 ଧନ୍ୟବାଦ sir, thank you so much. ପିଲାମାନେ, ଗୋଟେ କଥା ଜାଣି ରଖ, ଯଦି ପାଠ ପଢାରେ ବହୁତ ଷ୍ଟ୍ରଙ୍ଗ ନାହଁ, not very very strong, 80, 90, 70, bright bright category ଆସୁନ, ସେଇ କେସରେ ଆସୁନ, you may be bright in sports, not necessarily should be bright in academics. ଯଦି ସ୍ପୋର୍ଟସ ତମେ ଭଲ ଅଛ, ତମେ ଭାବ ଏକୁ ନେଇକି କରିପାରିବି। ତେଣୁ ଆଜିର ସେସନ ପରେ ଶୁଣିବ, ପ୍ଲସ୍ ଏଇ ଭିଡିଓଟିକୁ ଆଉଥରେ ଦେଖିବ। ଦେଖିଲା ପରେ ପୁଣି ଜାଣିବ କୋଉ କୋଉ ଅପସନ ବାହାରିଲା, କୋଉଟା କଲେ ଭଲ ହବ। ଗୋଟେ ଇମେଲ ଆଇଡି ଦିଆଯିବ, ସେ ଇମେଲ ଆଇଡି ପ୍ରଶ୍ନଟି ପଚାରେ, ଆମେ ତାର ଉତ୍ତରଟି ଦବୁ। ହେଲା ତ? ମୋର ଏବେ ପ୍ରଶ୍ନ ସାର୍ ଆପଣଙ୍କୁ ଗୋଟେ କମଳା ନେହେରୁ, କମଳା ଦେବୀ ୱିମେନ୍ସ କଲେଜରୁ ଆସିଛି ଗୋଟେ କ୍ୱେଶ୍ଚନ। ସାର୍ ନମସ୍କାର, ଆମ ପିଲା କେବେ କୌଣସି ଖେଳ କେବେ ଖେଳି ନାହାନ୍ତି। ଏବେ ସେମାନେ ଯଦି କ୍ୟାରିୟର କରିବାକୁ ଚାହୁଁଛନ୍ତି ସ୍ପୋର୍ଟସରେ, କଣ ତାଙ୍କ ପାଇଁ କେଉଁ ଖେଳ ତାଙ୍କ ପାଇଁ ଭଲ ହେଇପାରିବ? ପ୍ରଶ୍ନଟି ଅଛି ସାର୍, ତାର ଟିକେ ଆପଣ ସଂକ୍ଷିପ୍ତ ଉତ୍ତର ଦେଇପାରିବେ ସାର୍?
ଖେଳ ଖେଳିବା ନିହାତି ଦରକାର ନୁହେଁ, ଖେଳରେ ଇଣ୍ଟରେଷ୍ଟ ଥିବା ଦରକାର। ଆପଣ ଦେଖିଥିବେ କ୍ରିକେଟରେ ଜଣେ ଆମର କମେଣ୍ଟେଟର ଅଛନ୍ତି ହର୍ଷା ଭୋଗଲେ, ସେ କୌଣସି ଇଣ୍ଟରନ୍ୟାସନାଲ ୱାନ୍ ଡେ କି ଷ୍ଟେଟକୁ ରିପ୍ରେଜେଣ୍ଟ କରିନାହାନ୍ତି। ସେମିତି ଆମର ଜଣେ ଫୁଟବଲ କୋଚ୍ ଥିଲେ ଯେ ଇଣ୍ଡିଆର ବି କୋଚ୍ ହେଇଥିଲେ, ଇଣ୍ଡିଆ ଅଣ୍ଡର 19ର ଫ୍ଲଏଡ ପିଣ୍ଟୋ, ସେ ସ୍କୁଲ ଲେଭେଲ ଉପରକୁ କେବେ ଖେଳି ନାହାନ୍ତି। ସ୍କୁଲରେ ଯାହା ଟିକିମିକି ଖେଳିଥିଲେ। ତ ବହୁତ ଏମିତି ପିଲାମାନେ ଅଛନ୍ତି ଯୋଉମାନେ କେବେ ଖେଳ ଖେଳି ନାହାନ୍ତି, କିନ୍ତୁ ଯଦି ତାଙ୍କର ଇଣ୍ଟରେଷ୍ଟ ଅଛି, ସେ ଖେଳ ବିଷୟରେ ଜାଣିବାର ଇଚ୍ଛା ଅଛି, ଆପଣ ଯାଇକି ସେଇଟା ଶିଖିପାରିବେ।
ତା ବିଷୟରେ ଗବେଷଣା କରିପାରିବେ। ଇଣ୍ଟରେଷ୍ଟ ଥିଲେ ଆପଣ ତା ବିଷୟରେ ରିସର୍ଚ୍ଚ କରିକି କୋଚ୍ ବି ହେଇପାରିବେ ତା ଉପରେ। ଯେହେତୁ ମୁଁ କହିଲି କି ସ୍ପୋର୍ଟସ ମ୍ୟାନେଜମେଣ୍ଟରେ ବହୁତ ଗୁଡାଏ ଫିଲ୍ଡ ରହିଛି। ଲାଇବ୍ରେରିଆନ ଯିଏ ସବୁ ବହି ପଢିଛି, ସେ ଲାଇବ୍ରେରିଆନ ହୁଏ। ସେ ବହିଟାକୁ କେମିତି ରଖାହବ, ତାକୁ କେମିତି ମ୍ୟାନେଜ କରାହବ, ସେ ଲାଇବ୍ରେରିଆନ। ଯିଏ ସବୁଠୁ ବେଶୀ ବହି ପଢିଛି, ସେ ଲାଇବ୍ରେରିଆନ ହୁଅନ୍ତି। ସେମିତି ଖେଳ ବି ଗୋଟେ ସେମିତି ଜିନିଷ। ଖେଳରେ ବିଭିନ୍ନ ଯୋଉ ଅପରଚୁନିଟିଜ ଅଛି, ଆପଣ ଏକ୍ସପ୍ଲୋର କରିପାରିବେ ଥ୍ରୁ ସ୍ପୋର୍ଟସ ମ୍ୟାନେଜମେଣ୍ଟ। ଆପଣ ସ୍ପୋର୍ଟସ କୋଚ୍ ନ ହେଇପାରନ୍ତି, ଆପଣ ପ୍ଲେୟାର ନ ହେଇପାରନ୍ତି, କିନ୍ତୁ ସେଇ ଟିମକୁ ମ୍ୟାନେଜ କରିବା ପାଇଁ ଯୋଉ ଲଜିଷ୍ଟିକ୍ସ ଦରକାର, ଯୋଉ ଲଜିଷ୍ଟିକାଲ ସପୋର୍ଟ ଦରକାର, ମ୍ୟାନେଜମେଣ୍ଟ ସପୋର୍ଟ ଦରକାର, ସେଇଟା ଆପଣ କରିପାରିବେ। ଆନାଲିଟିକ୍ସ ସପୋର୍ଟ ଦରକାର, ସେଇଟା ଆପଣ କରିପାରିବେ। କମେଣ୍ଟ୍ରି କରିପାରିବେ। ବହୁତ ଜିନିଷ ଆପଣ ଯଦି ଇଣ୍ଟରେଷ୍ଟ ଅଛି ସେଇ ସ୍ପୋର୍ଟସ ଉପରେ, ଆପଣ ଇଣ୍ଟରେଷ୍ଟ ଯାଇକି ପାର୍ଟିସିପେଟ କରନ୍ତୁ, ଟିକେ ଇଣ୍ଟରେଷ୍ଟ ଆଣନ୍ତୁ, ନିଶ୍ଚିତ କରିପାରିବେ।
ନିଶ୍ଚୟ। Thank you, thank you so much. ପିଲାମାନେ, କିଛି କ୍ୱେଶ୍ଚନ ପଚାରିଛ ଯେ can we take admission into any of these careers opportunities after plus 2 completion? ଆମେ ଆଜି ସେଇ କଥା ହିଁ ହଉଛୁ। ଆମେ କଥା ହଉଛୁ ଯେ ପ୍ଲସ୍ 2 ପରେ କଣ କରିପାରିବ। ତେଣୁ ପ୍ଲିଜ ଧ୍ୟାନ ପୂର୍ବକ ଟିକେ ଶୁଣ ସେସନରେ। ଆମେ ଆଜି ଯାହା ବି କ୍ୟାରିୟର ଡିସାଇଡ କରୁଛୁ କି କଥା ହଉଛୁ ତମ ବିଷୟରେ, 12th, ତମ ପ୍ଲସ୍ 2 ପାଠ ପଢା ପଢିଲା ପରେ କଣ କଣ ହେଇପାରିବ, ତ ଜାଣିକି ରଖ। ଯୋଉମାନେ 12thରେ ଅଛ, ଥିଙ୍କ ଅବାଉଟ ଇଟ୍। ଯୋଉ 11thରେ ଅଛ, ଏବେ ଆରମ୍ଭ କର ନିଷ୍ପତ୍ତି ନେବା ଯେ କୁଆଡେ ଯିବି ବୋଲିକି। ହେଲା। ଆଉ ଗୋଟେ ପ୍ରଶ୍ନ ଅଛି, is can any stream student do BPEd? Absolutely. ୟା ପାଇଁ କିଛି ସୀମା ନାହିଁ, ହେଲେ ହିଁ ହେଇପାରିବ। ତମେ ଯେକୌଣସି ପ୍ଲସ୍ 2ରେ ମିନିମମ୍ 45% ମାର୍କ ରଖିଲେ ତମେ ବିପିଏଡ୍ କୋର୍ସଟା କରିପାରିବ। ଆଉ କ୍ୱେଶ୍ଚିନ୍ ଓଡ଼ିଶାରେ କିଛି ଅଛି କି ନାହିଁ? ଅଲରେଡି ତମେ ସ୍ଲାଇଡ୍ ଦେଖିବ, ଓଡ଼ିଶାରେ କୋଉ କୋଉ କଲେଜ ଅଛି ଲେଖା ହେଇଛି ଅଲରେଡି। ଆଉ ତମେ ଫର୍ଦର ରିସର୍ଚ୍ଚ ବି ଯାଇକି ତମେ ଆରାମସେ କରିପାରିବ। ଆଉ ପ୍ରଶ୍ନ କିଛି ଅଛି ଦେଖିବ ପିଲାଙ୍କର। We want admission CPEd after Khallikote. What is the minimum qualification, sir? ପ୍ରଶ୍ନ ଉତ୍ତର ଦେବେ। ଲିଖିଛି, what is the minimum qualification for a person to become a physiotherapist in sports? ତା ବିଷୟରେ ସାର୍ କିଛି ଯଦି ପିଲାଙ୍କୁ କହିପାରିବେ।
Am I audible?
ତ ୟେସ୍ ସାର୍, ଶୁଣାଉଛି ସାର୍?
ହଁ, ଶୁଣାଯାଉଛି। Am I audible?
Yes, audible. ସବୁ ଲେଖା ହେଇଛି। ପିଲାଟେ ପ୍ରଶ୍ନ ପଚାରିଛନ୍ତି, what is the minimum qualification for a person to become a physiotherapist in sports? Sir, ଆପଣଙ୍କ ପାଇଁ।
ଫିଜିଓଥେରାପି ଇଣ୍ଡିପେଣ୍ଡେଣ୍ଟ କୋର୍ସ ଅଛି। ସେ ଇଣ୍ଡିପେଣ୍ଡେଣ୍ଟ କୋର୍ସଟାକୁ ଆପଣଙ୍କୁ କରିବା ପାଇଁ ପଡିବ। It is as good as a doctor's course. ଯେମିତି ଆମେ MBBS କରୁ, ଗୋଟେ ମେଡିକାଲ କଲେଜ ଜଏନ୍, ଆମେ ମେଡିକାଲ କଲେଜ ପାଇଁ ଏକ୍ଜାମ ଦଉ, ଏକ୍ଜାମ ଦେଲା ପରେ ପାସ୍ ହେଇକି ଆମେ ସେଠି ଜଏନ୍ କରୁ, ତାପରେ 3-4 ବର୍ଷ ପଢୁ। ସେମିତି ଫିଜିଓଥେରାପିର ବି ପୁରା ପ୍ରପର କୋର୍ସ ଅଛି, ଯୋଉଥିରେ ଆପଣ ଫିଜିଓଥେରାପି ଇନଷ୍ଟିଚ୍ୟୁଟରେ ଏକ୍ଜାମ ଦେବେ, ପାସ୍ ହେଇକି ଆପଣ ଜଏନ୍ କରିବେ। ଜଏନ୍ କରିକି ଆପଣ 3-4 ବର୍ଷ, 5 ବର୍ଷ ପଢିବେ। ଇନ୍ ବିଟୱିନ୍ ଆପଣଙ୍କୁ ପ୍ରାକ୍ଟିସ ବି କରିବାକୁ ପଡିବ। ଯେମିତି ଡକ୍ଟର ମାନଙ୍କୁ ଯାଇକି ହସ୍ପିଟାଲ ମାନଙ୍କରେ ପ୍ରାକ୍ଟିସ କରିବାକୁ ପଡେ, ଫିଜିଓଥେରାପିଷ୍ଟ ମାନଙ୍କୁ ପ୍ରାକ୍ଟିସ କରିବାକୁ ପଡିବ। So once you do that practice under a qualified physiotherapist or a doctor, then ଆପଣ as a physiotherapist, after passing the exam, you can qualify. କିନ୍ତୁ ଏଇଟା ଏଇ ଜବଟା ଟିକେ ଟେକ୍ନିକାଲି ଡିମାଣ୍ଡିଂ ଜବ୍ ଆଣ୍ଡ ସବୁବେଳେ ଆପଣଙ୍କୁ ଏଥିରେ ଶିଖିବା ପାଇଁ ପଡିବ। ଜୀବନ ସାରା ଆପଣଙ୍କୁ ପଢିବା ପାଇଁ ପଡିବ ଟୁ ଅପଗ୍ରେଡ ନିଜର। ଫିଜିଓଥେରାପି ଇନଷ୍ଟିଚ୍ୟୁଟ ବି ଆପଣ ଖୋଲି ପାରିବେ। ଆମର ଓଡ଼ିଶାରେ ଶହୀଦ ନଗରରେ ଅଛି, ଭୁବନେଶ୍ୱରରେ ବହୁତ ଗୁଡାଏ ଇନଷ୍ଟିଚ୍ୟୁଟ ଅଛି, ଆପଣଙ୍କର ଅଭିନବ ବିନ୍ଦ୍ରା ସେଣ୍ଟର ଅଛି, ବହୁତ ସେଣ୍ଟର ଅଛି ଯୋଉଠି ଆପଣ ଆସିକି ଦେଖିକି ବୁଝିକି ଜାଣିପାରିବେ କି ଚ୍ୟାଲେଞ୍ଜ କଣ। କୌଣସି କ୍ୟାରିୟରକୁ ଏମିତି ଡାଇରେକ୍ଟଲି ଜମ୍ପ କରିଯିବା କଥା ନାହିଁ କି ମୁଁ କରିପାରିବି। ଆଗେ ଆସିକି ବୁଝନ୍ତୁ, ଦେଖନ୍ତୁ, 2 ଦିନ କାମ କରିକି ଦେଖିପାରିବେ, ଶିଖିପାରିବେ କଣ କଣ ହଉଛି। ତାପରେ ଜଏନ୍ କଲେ ଟିକେ ବେଟର ହବ, କାହିଁକି ଏଇଟା ବହୁତ ଡିମାଣ୍ଡିଂ।
Thank you. ହଁ, mute କରିଦିଅନ୍ତୁ। ହଁ ସାର୍, ଆପଣଙ୍କ ଭଏସ ଶୁଣାଉନି ସାର୍। ଶୁଣାଉଛି ଆପଣଙ୍କୁ?
ମତେ ଶୁଣା ଯାଉଛି?
ହଁ, clear. Thank you so much, sir. ଦିଟି ସ୍ପୋର୍ଟସ ବିଷୟରେ ଟିକେ ସାର୍ ସଂକ୍ଷିପ୍ତରେ କହିବେ, କ୍ୟାରିୟର ଇନ୍ ଚେସ୍ ଆଉ କ୍ୟାରିୟର ଇନ୍ ଇ ସ୍ପୋର୍ଟସ, ପିଲାଙ୍କ କ୍ୱେଶ୍ଚନ ଚାଟ୍ ବକ୍ସରେ।
ଇ ସ୍ପୋର୍ଟସ ଆଜିକାଲି ଗୋଟେ ବଡ ଧରଣର ମାନେ ଅଲ୍ ଗୋଟେ ଇ ସ୍ପୋର୍ଟ ଗୋଟେ ଏମିତି ଜିନିଷ ଯୋଉଟା ଆପଣ ଘରେ ବସିକି କୋଉଠି ବି ଦୁନିଆର କୌଣସି ପ୍ଲେୟାର ସହିତ ଆପଣ କମ୍ପିଟ୍ କରିପାରିବେ, ଖେଳିପାରିବେ। କିନ୍ତୁ ଦ ଲେଭେଲ is ବହୁତ ହାଇ, ବହୁତ ହାଇ। ଛୋଟ ଛୋଟ ପିଲା, ସେଥିରେ ଏଜ୍ କିଛି ଇଏ ନାହିଁ ଆପଣ ଇ ସ୍ପୋର୍ଟସରେ। କିନ୍ତୁ ଶିଖିବା ପାଇଁ ଆପଣଙ୍କ ସେମିତି ଗୋଟେ କନସୋଲ, ସେମିତି ସ୍ପୋର୍ଟସ ପାଇଁ ସେଇ ଯୋଉ ଲ୍ୟାପଟପ୍, ଯୋଉ ଲ୍ୟାପଟପରେ ସେମାନେ ଗେମିଂ ଲ୍ୟାପଟପ୍ ଯୋଉଟା କହୁଛନ୍ତି, ସେସବୁ ଆପଣଙ୍କୁ କିଣିବା ପାଇଁ ପଡିବ। ତାର କିଛି ଲାଗତ ଅଛି। ପ୍ଲସ୍ ଆପଣଙ୍କୁ ମିନିମମ୍ ବର୍ଷେ 2 ବର୍ଷ ପ୍ରାକ୍ଟିସ କରିବାକୁ ପଡିବ। ତାର ଏମିତି କୌଣସି କୋର୍ସ ନାହିଁ କି ଆପଣ ଏଇଠି ଯାଇକି ଇ ସ୍ପୋର୍ଟର ଗୋଟେ କୋର୍ସ କରିକି ଆପଣ କିଛି ଶିଖିପାରିବେ, ସେମିତି କିଛି ନାହିଁ। ଆପଣଙ୍କୁ ତାଙ୍କର ବିଭିନ୍ନ ପୋର୍ଟାଲ୍ସ ଅଛି, ଅନଲାଇନ ପୋର୍ଟାଲ୍ସ, ଯୋଉଥିରେ ଯାଇକି ଆପଣ ପାର୍ଟିସିପେଟ କରିପାରିବେ। ଧୀରେ ଧୀରେ ନିଜର ସ୍କିଲ୍ ସେଟ୍ ଇମ୍ପ୍ରୁଭ କରିକି ଆପଣ ସେଇଥିରେ ପାର୍ଟିସିପେଟ କରିପାରିବେ। ପ୍ଲସ୍ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ଅନଲାଇନ ପେମେଣ୍ଟ ଦେଇକି ଆପଣ ଖେଳିପାରିବେ। ତା ପ୍ରାଇଜ ମନି ବି ଅଛି, ଯୋଉଟା ଅନଲାଇନ ଆପଣଙ୍କୁ ପେଡ୍ ହବ। That is about e sports. ଆଉ ଗୋଟେ କଣ ପଚାରିଥିଲେ ସାର୍?
ଚେସ୍ ରେ ସାର୍, ଗୋଟେ ପିଲାର ଇଣ୍ଟରେଷ୍ଟ ବହୁତ ଅଛି ଚେସ୍ ଉପରେ।
ଚେସ୍।
ଚେସ୍ କୁ ନେଇକି what's the right time ଆଉ କୋଉ ସୋର୍ସ କଣ, କୋଉଠି ଏନରୋଲ କରିବି, ଖାଲି କଲେଜରେ ପଢିବି, କଣ କରିବି, କମ୍ପିଟିସନ କୋଉଠି କଣ କଣ ହଉଛି, ତା ବିଷୟରେ ଟିକେ ଜାଣିବାକୁ
ଜେନେରାଲି ଚେସ୍ ଆପଣ ଯଦି ଏଜ୍ ହେଇଗଲାଣି ଆଉ ଆପଣଙ୍କ ଡିଷ୍ଟ୍ରିକ୍ଟରେ କିଛି ଆଭେଲେବଲ ନାହିଁ କି ସେମିତି କିଛି ପେନେଟ୍ରେସନ ନାହିଁ କି କୌଣସି କୋଚିଂ ସେଣ୍ଟର ନାହିଁ, ଏଟା ଇଣ୍ଡିଭିଜୁଆଲ ସ୍ପୋର୍ଟ, ଆପଣ ଅନଲାଇନ ବି ଶିଖିପାରିବେ। ଅନଲାଇନ ଆଭେଲେବଲ, chess.com ରେ ଯାଇକି ଆପଣ ଏନରୋଲ କରିକି ଆଜ ଅ ପ୍ଲେୟାର ଆପଣ ଧୀରେ ଧୀରେ ରୁଲ୍ସ ରେଗୁଲେସନ ବୁଝିକି ଅନଲାଇନରେ ଚେସ୍ ଶିଖିପାରିବେ। କିନ୍ତୁ ଆପଣଙ୍କୁ ବହୁତ ଅନଲାଇନ ଇଭେଣ୍ଟସ ବି ମିଳିବ, ଯୋଉଥିରେ ଆପଣ ପାର୍ଟିସିପେଟ କରିକି ଆପଣଙ୍କ ସ୍କିଲ୍ ସେଟ୍ ବଢେଇ ପାରିବେ। ତା ଛଡା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋ ଚେଷ୍ଟା ବୋଲି ଭୁବନେଶ୍ୱରରେ ଗୋଟେ ଆମେ ଇନିସିଏଟିଭ କରାଇଥିଲା ଗଭର୍ଣ୍ଣମେଣ୍ଟ, ଯୋଉଥିରେ ଛୋଟ ଛୋଟ କୁନି ପିଲାଙ୍କୁ ଚେସ୍ରେ ଟ୍ରେନିଂ ଦିଆଯାଉଛି। ଟପ୍ କୋଚ୍ ମାନେ ଅଛନ୍ତି। Chess is a demanding sport, ବହୁତ ମେଣ୍ଟାଲି ଇନଭିଗୋରେଟିଂ ଆଣ୍ଡ ବହୁତ ହି ଡିମାଣ୍ଡିଂ ସ୍ପୋର୍ଟ। ସେଥିରେ ଇଣ୍ଡିଭିଜୁଆଲ କୋଚିଂ ନେବା ବହୁତ ଦରକାର, ଆବଶ୍ୟକ, ଯଦି ଆପଣ ପ୍ରଫେସନାଲ ହେବା ପାଇଁ ଚାହୁଁଛନ୍ତି। ଆପଣ ନର୍ମାଲ ଖେଳିକି କୋଚ୍ ହେବା ପାଇଁ ଚାହୁଁଛନ୍ତି, ଟିକେ ଟାଇମ୍, ତାର ପଏଣ୍ଟ ସିଷ୍ଟମ ଅଛି। ଆପଣଙ୍କୁ ବହୁତ ଗୁଡାଏ ଇଭେଣ୍ଟରେ ପାର୍ଟିସିପେଟ କରିବାକୁ ପଡିବ ଇଣ୍ଡିଭିଜୁଆଲି ଯାଇକି ଇନିସିଆଲି। ବହୁତ ତାର ଟିକେ ଖର୍ଚ୍ଚ ଅଧିକ ଲାଗେ, କାହିଁକି ଇଣ୍ଡିଭିଜୁଆଲି ଇଭେଣ୍ଟରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଏବେ ସ୍ପନ୍ସର ମିଳିବନି, ଯେତେ ଯାଇ ଆପଣ ଇଣ୍ଟରନ୍ୟାସନାଲ ମାଷ୍ଟର କି ଗ୍ରାଣ୍ଡ ମାଷ୍ଟର ଲେଭେଲ ଆଚିଭ୍ କରିନାହାନ୍ତି। ସେତେ ଯାଇ ଆପଣଙ୍କ ସପୋର୍ଟ ସିଷ୍ଟମ ନିଜେ ହିଁ ଆପଣଙ୍କୁ କ୍ରିଏଟ କରିବାକୁ ପଡିବ। ଆଉ ଅନଲାଇନ ଆପଣ ସେଟା ଶିଖିପାରିବେ। ଅନଲାଇନ କୋଚ୍ ବି ଆଭେଲେବଲ ଅଛନ୍ତି, ଯଦି ଆପଣଙ୍କର ଡିଷ୍ଟ୍ରିକ୍ଟରେ ଏମିତି ରେଗୁଲାର କୋଚ୍ ଆସିକି ଶିଖଉନାହାନ୍ତି। ରେଗୁଲାର କୋଚେସ୍ ର prices are very high, per hour ranging from 500 to ₹5000 normal ଯୋଉମାନେ ସହର ଭିତରେ ଆପଣ କୋଚିଂ ଦିଅନ୍ତି। ଇଣ୍ଟରନ୍ୟାସନାଲ ମାଷ୍ଟର ଆଉ ଗ୍ରାଣ୍ଡ ମାଷ୍ଟର ଠୁ ଯଦି କୋଚିଂ ନେବେ, ପ୍ରାଇସେସ୍ ଆର୍ ଭେରି ହାଇ, ବହୁତ ବହୁତ କଷ୍ଟଲି। କିନ୍ତୁ ଚେସ୍ ଆପଣ ଇଣ୍ଡିଭିଜୁଆଲି ଅନଲାଇନ ବି ଶିଖିପାରିବେ, ସେମିତି କିଛି ପ୍ରୋବ୍ଲେମ ନାହିଁ। chess.com ରେ ଯାଇକି ଲଗ୍ଇନ୍ କରିକି ଆପଣ କରିପାରିବେ।
ଆଜ୍ଞା sir, thank you so much, sir. ଟିକେ ସାର୍, ପାରା ଅଲିମ୍ପିକ୍ସ ଉପରେ ଟିକେ ଆଲୋକପାତ କରିବେ। ସେଟା କଣ, ତାର କଣ ସ୍କୋପ ଅଛି and what is Paralympics and how people can get a scope? ଯୋଉ ପିଲାମାନେ ଜାଣିନାହାନ୍ତି ତା ବିଷୟରେ, ଟିକେ ପିଲାଙ୍କୁ ଟିକେ ଆୱେର କରାନ୍ତୁ ସେ ବିଷୟରେ sir.
Paralympics is conducted every four, ଯେମିତି ଆମର ଜେନେରାଲ ଅଲିମ୍ପିକ୍ସ ହୁଏ, ସେମିତି ପ୍ରତି 4 ବର୍ଷରେ କରାଯାଏ, ଯୋଉଥିରେ ଆମର ଫିଜିକାଲି ଡିସେବଲ୍ଡ ସ୍ପୋର୍ଟସ ପର୍ସନ, ଭାବନ୍ତୁ ଜଣେ ଆଥଲିଟ୍ ଅଛନ୍ତି, ତାଙ୍କର ଆକ୍ସିଡେଣ୍ଟରେ କେବେ ଗୋଡଟା ଭାଙ୍ଗି ଯାଇଛି, କିନ୍ତୁ ଆଉ ଗୋଡଟା ଇଏ ହେଇପାରେ, କଟା ହେଇଗଲା ଆକ୍ସିଡେଣ୍ଟରେ, ଗୋଟେ ଗୋଡ ଅଛି। ଏବେ ସେ ଗୋଟେ ଗୋଡରେ ସେ କେମିତି ସ୍ପୋର୍ଟସରେ ପାର୍ଟିସିପେଟ କରିବେ? ତ ତାଙ୍କର ସବୁ କ୍ୟାଟେଗୋରୀ ଅଛି, L4, L3, L2, ବିଭିନ୍ନ ପ୍ରକାର କ୍ୟାଟେଗୋରୀ ଅଛି। ସୁଇମିଂରେ ଅଛି, ଆଥଲେଟିକ୍ସରେ ଅଛି, ଥ୍ରୋଇଂ ଇଭେଣ୍ଟସ ଅଛି, ହ୍ୱିଲ୍ ଚେୟାର ଇଭେଣ୍ଟ ଅଛି। ଯଦି ଆପଣ ଭିତରେ କିଏ ଅଛନ୍ତି ଯେ ଆମର ହ୍ୱିଲ୍ ଚେୟାରରେ ଅଛନ୍ତି, ହ୍ୱିଲ୍ ଚେୟାରରେ ବାସ୍କେଟବଲ ଅଛି, ହ୍ୱିଲ୍ ଚେୟାରରେ ଗଲ୍ଫ ଅଛି, ବହୁତ ବହୁତ ଇଭେଣ୍ଟସ ଅଛି ଯୋଉଟା ଅଲିମ୍ପିକ୍ସରେ କରାଯାଏ। Paralympics is for physically disabled ପ୍ଲେୟର୍ସଙ୍କ ପାଇଁ। ତ ଯୋଉମାନେ ଫିଜିକାଲି ଡିସେବଲ୍ଡ ଅଛନ୍ତି କି ଫିଜିକାଲି ଚ୍ୟାଲେଞ୍ଜଡ ଅଛନ୍ତି, ଆପଣ ଦେଖିବେ ଗୋଟେ ଝିଅଟେ ଅଛି ଯେ ମାନେ ପାର୍ସିଆଲି ବ୍ଲାଇଣ୍ଡ ଅଛନ୍ତି, ସେମାନଙ୍କର ବି ରେସେସ୍ ହୁଏ। ତ ବିଭିନ୍ନ ପ୍ରକାର କ୍ୟାଟେଗୋରୀ ଅଛି ପାରା ଅଲିମ୍ପିକ୍ସରେ, ଯୋଉଥିରେ ଡିପେଣ୍ଡିଂ ଅପନ୍ ଡିସେବିଲିଟି ଆପଣ ସେଇଥିରେ ପାର୍ଟିସିପେଟ କରିବେ। ଯଦି ଆପଣଙ୍କ ଗୋଟେ ହାତ ନାହିଁ, ତ ତାର ଡିସେବିଲିଟି କ୍ୟାଟେଗୋରୀ ଅଲଗା ଅଛି। ଯଦି ଆପଣଙ୍କ ଖାଲି ରିଷ୍ଟଟା ନାହିଁ, ତାର ଡିସେବିଲିଟି କ୍ୟାଟେଗୋରୀ ଅଲଗା ଅଛି। ତ ଡିସେବିଲିଟି କ୍ୟାଟେଗୋରୀ ହିସାବରେ ଆପଣ ଡିସାଇଡ କରିକି ଆପଣ ପର୍ଟିକୁଲାର ଇଭେଣ୍ଟରେ ପାର୍ଟିସିପେଟ କରିପାରିବେ। ତ ଆଥଲେଟିକ୍ସରେ ଅଛି, ବ୍ୟାଡମିଣ୍ଟନ ଅଛି, ଫୁଟବଲ ଅଛି, ବହୁତ ସ୍ପୋର୍ଟସ ଅଛି। ଇଭେନ୍ ଆପଣ ଦେଖିଥିବେ ଗୋଟେ, ଆପଣ ସବୁ ପିଲାମାନେ ରିସର୍ଚ୍ଚ କରିବେ, ଜଣେ ବ୍ଲେଡ ରନର, ମାନେ ପ୍ରୋସ୍ଥେଟିକ ଗୋଡ ଲଗେଇକି ସେ କେମିତି ଏବଲ ବଡିଡ ଇଣ୍ଡିଭିଜୁଆଲ ସହିତ ଦୌଡ଼ିଥିଲେ ଅଲିମ୍ପିକ୍ସରେ। ସାଉଥ ଆଫ୍ରିକାର ଜଣେ ଆଥଲିଟ୍ ଅଛନ୍ତି, ନାଁଟା ମୁଁ ଟିକେ ଭୁଲି ଯାଇଛି, ଆପଣମାନେ ରିସର୍ଚ୍ଚ କରନ୍ତୁ, ଆପଣ ପାଇବେ। ବ୍ଲେଡ ରନର ତାଙ୍କୁ କହୁଥିଲେ। ସେ ପ୍ରୋସ୍ଥେଟିକ ଗୋଡ ଲଗେଇକି ଏବଲ ବଡିଡ ଇଣ୍ଡିଭିଜୁଆଲ ସହିତ କମ୍ପିଟ୍ କରିଥିଲେ, ଫୋର୍ଥ ଆସିଥିଲେ, ମେଡାଲ ଆଣିପାରିନଥିଲେ, କିନ୍ତୁ it was a big achievement. ତ ପାରା ଅଲିମ୍ପିକ ପ୍ୟାରାଲାଲ ଅଲିମ୍ପିକ୍ସ ଭଳିଆ, ଯୋଉଥିରେ disabled persons can appear for various events.
Thank you, sir, thanks a lot. Sir, ଗୋଟେ ପ୍ରଶ୍ନ ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ମୁଁ ଦି ପ୍ରକାର ପିଲା ମୋ ପାଖକୁ ପ୍ରଶ୍ନ ପଚାରି ଆସିଛନ୍ତି। ଆମେ ସମସ୍ତେ କଣ ସ୍ପୋର୍ଟସ କୋଚ ହେଇପାରିବେ? ପ୍ରଥମ ପ୍ରଶ୍ନ। କୋଚ ନା କୋଚ ଦି ପ୍ରକାର। ଗୋଟେ ପିଲା, ସାର୍, ମୋ ଡିଷ୍ଟ୍ରିକ୍ଟ ଲେଭେଲରେ ପାର୍ଟିସିପେଟ କରିଛି।
ଆବାଜଟା କଟିଗଲା sir, your voice is breaking.
Sir, ଏବେ ଶୁଣାଗଲା sir? Can you hear me?
ହଁ, can you repeat the question?
Can you hear me now? Clear?
Yes, better.
Sir, ଗୋଟେ କ୍ୟାଟେଗୋରୀ ପିଲା ଅଛନ୍ତି ଯୋଉମାନେ ତାଙ୍କ ସ୍କୁଲ କଲେଜ ଲାଇଫରେ ସ୍ପୋର୍ଟସ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ, ଷ୍ଟେଟ ଲେଭେଲରେ, ନ୍ୟାସନାଲ ଲେଭେଲରେ ଖେଳିଛନ୍ତି। They have represent some sports. ହେଲା ତ ଆଉ ଗୋଟେ କ୍ୟାଟେଗୋରୀ, ସେମାନେ ଏମିତି କିଛି ଡିଷ୍ଟ୍ରିକ୍ଟ ଲେଭେଲରେ ଖେଳି ଡିଷ୍ଟ୍ରିକ୍ଟ କି ଷ୍ଟେଟ୍ କି ନ୍ୟାସନାଲ ଖେଳି ନାହାନ୍ତି, ସେମାନେ ଦୁଇଟା category, can they become a sports coach in the respective sports field or only ଯୋଉମାନେ ରିପ୍ରେଜେଣ୍ଟ ସ୍ପୋର୍ଟସ କୋଚ୍ ହେଇପାରିବେ? ଆପଣ ଟିକେ ସାର୍ ସ୍ପୋର୍ଟସ କୋଚ୍ ଟିକେ ରାସ୍ତା ବତେଇ ଦିଅନ୍ତେ, କେମିତି କୋଚ୍ ପାଇଁ ମୁଁ ଇଣ୍ଟରେଷ୍ଟ ହେଇପାରିବି +2 ପରେ ଟିକେ ଭଲ।
ସିମ୍ପଲ କଥା ସାର୍। ସ୍ପୋର୍ଟସ କୋଚ୍ ପାଇଁ ଏମିତି ଆପଣ ଡିଷ୍ଟ୍ରିକ୍ଟ, ଷ୍ଟେଟ୍ କି ନ୍ୟାସନାଲ ଲେଭେଲ ଖେଳିବାର କୌଣସି ଆବଶ୍ୟକତା ନାହିଁ। ଖେଳିଲେ ଭଲ, ଆପଣ ସେଇ ସ୍ପୋର୍ଟସଟାକୁ ଟିକେ ବେଟର ଆଉ ଜଲ୍ଦି ଶିଖିପାରିବେ। That is the only difference. ଆପଣ ଯଦି ସେଇ ସ୍ପୋର୍ଟଟା ଖେଳିଛନ୍ତି ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ନ୍ୟାସନାଲ ଲେଭେଲରେ, ଆପଣ ରୁଲ ସବୁ ଅଲରେଡି ଜାଣିଥିବେ, ଆପଣଙ୍କୁ ଶିଖିବା ସୁବିଧା। ଆପଣ ଏକ୍ସାମ୍ପଲ ଆଜ କୋଚ୍ ଯେତେବେଳେ ଆପଣ ପିଲାକୁ ଶିଖେଇବେ, ଆପଣଙ୍କୁ ଟିକେ ସୁବିଧା ହବ। କିନ୍ତୁ ଆଜ ଅ କୋଚ୍ ଆପଣଙ୍କୁ ସେମିତି କିଛି ରିକ୍ୱାରମେଣ୍ଟ ନାହିଁ କି ଆପଣ ଏଇଟା ଖେଳ ଖେଳିଥିଲେ ହିଁ ଆପଣ କୋଚ୍ ହେଇପାରିବେ, ସେମିତି କିଛି ନାହିଁ। ଆମ ପାଖରେ ଆମେ ନିଜେ ଆମେ ଯୋଉ ବିଭିନ୍ନ ସ୍ଲମ୍ସ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲସରେ ଫ୍ରି ପ୍ରୋଗ୍ରାମ ଚଲେଇଛୁ, ସେଇଠି ଆମେ ଯୋଉ କମ୍ୟୁନିଟି ଭିତରେ ଯୋଉ ପିଲାମାନେ ଥାଆନ୍ତି, ତାଙ୍କୁ ଧୀରେ ଧୀରେ ଆମେ ସ୍ପୋର୍ଟସ କୋଚ୍ ହିସାବରେ ଡେଭଲପ କରୁ, ତାଙ୍କୁ ଶିଖାଉ, ଖେଳ ବିଷୟରେ ଶିଖାଉ। ଆଉ ଯେତେବେଳେ ସେମାନେ ବଡ ହେଇଯାଆନ୍ତି, ତାଙ୍କୁ ସ୍ପୋର୍ଟସ କୋଚ୍ ହିସାବରେ ତାଙ୍କୁ ଟ୍ରେନିଂ କରାଯାଏ। ଆଉ after one year, 2 year ସେ ଟ୍ରେନିଂ ପାଇଲା ପରେ ସେମାନେ ଲାଇସେନ୍ସ ଏକ୍ଜାମ ପାଇଁ ଯାଆନ୍ତି, which is open for all. ସେଥିରେ କୌଣସି କ୍ରାଇଟେରିଆ କେହି ପଚାରିବେନି କି ଆପଣ କେତେ ବର୍ଷ ଖେଳିଛନ୍ତି। ଆପଣ ପରୀକ୍ଷାରେ ବସିବେ, ପରୀକ୍ଷାରେ ଆପଣ ଭଲ କଲେ ଆପଣ ଲାଇସେନ୍ସଟି ପାଇବେ and you become a qualified coach. ତ ଆପଣଙ୍କ ଇଣ୍ଟରେଷ୍ଟ ଉପରେ ସେଟା dependent, not upon your achievements. ଆପଣ କଣ ଆଚିଭ କରିଛନ୍ତି ସେଥିରେ। ସଚିନ ତେନ୍ଦୁଲକର ବହୁତ ଭଲ ଖେଳୁଥିଲେ, ବହୁତ ବଢିଆ, 20 ବର୍ଷ ଇଣ୍ଡିଆର ଓପନର ରହିଲେ, ବହୁତ ଆଚିଭମେଣ୍ଟ, କିନ୍ତୁ ସେ ଭଲ ସ୍ପୋର୍ଟସ କୋଚ୍ ହେଇପାରିଲେନି। କିନ୍ତୁ ବହୁତ ଭଲ ଯୋଉମାନେ ଏତେ କିଛି ଖେଳି ନାହାନ୍ତି, ସେମାନେ କିନ୍ତୁ କୋଚ୍ ହେଇପାରିଛନ୍ତି। ତ କେତେ ଭଲ ଖେଳିଛନ୍ତି, ସେଥିରେ ଆପଣଙ୍କର କୋଚ୍ ହବାର କୌଣସି ଇଏ ନାହିଁ। ଆପଣ କେତେ ଇଣ୍ଟରେଷ୍ଟରେ ପିଲାକୁ କେତେ ଶିଖେଇ ପାରିବେ। ଯିଏ ସବୁ କ୍ଲାସରେ ଫାଷ୍ଟ ଆସୁଛି, ସେ ଆଗକୁ ଟିଚର ହବ କିଛି ମାନେ ନାହିଁ। ଯିଏ ଖରାପ ପଢୁଥିବ, ସେ କିନ୍ତୁ ଭଲ ଏକ୍ସାମ୍ପଲ ଦେଇକି ପିଲାଙ୍କୁ ବୁଝେଇ ପାରିବ। ସେଇଟା ଇମ୍ପୋର୍ଟାଣ୍ଟ କି କୋଚର କାମ ହେଲା ପିଲାଠୁ ଆଉଟପୁଟ ନବା। ଆପଣ କୋଚ୍ ହେବାକୁ ହେଲେ ଆପଣଙ୍କ ଅନ୍ଦରରେ ଭିତରେ ସେ ଆଇଡିଆଟା ଥିବା କଥା କି ମୁଁ ପିଲାଟାକୁ କେମିତି ଶିଖେଇଲେ ପିଲାଟା ଜଲ୍ଦି ଶିଖିବ। ସେଇ ଇଣ୍ଟରେଷ୍ଟଟା ଥିବା ଦରକାର, ପିଲା ସହିତ କାମ କରିବା ପାଇଁ ଇଚ୍ଛା ଥିବା ଦରକାର।
ନିଶ୍ଚୟ ସାର୍।
ତ ତାର ପାରାଲାଲ ଏକ୍ସାମ୍ସ ଅଛି। ପାରାଲାଲ ଏକ୍ସାମ ଅଛି, NIS ଆପଣ କରିପାରିବେ ଯଦି ଆପଣ NIS ପାଇଁ, କିନ୍ତୁ ଜେନେରାଲି ସେମାନେ ସାର୍ଟିଫିକେଟ୍ସ ମାଗନ୍ତି ଷ୍ଟେଟ୍ ଲେଭେଲ, ନ୍ୟାସନାଲ ଲେଭେଲ। କିନ୍ତୁ parallelly association, district association, state association ବିଭିନ୍ନ ଲେଭେଲରେ କୋଚିଂ କୋର୍ସ ଆନାଉନ୍ସ କରନ୍ତି। ସେଥିରେ ଆପଣମାନେ ପାର୍ଟିସିପେଟ କରିପାରନ୍ତି ଆଉ ପରୀକ୍ଷା ଦେଇକି ଲାଇସେନ୍ସ ନେଇପାରିବେ।
ନିଶ୍ଚୟ sir, thank you so much, thanks a lot. ପିଲା ଜାଣିଲ ଆମର ସୋପାନ କଣ, ପାଥୱେ କଣ, ଏଣ୍ଟ୍ରି ରୁଟ୍ କେମିତି, କେମିତି ଆମେ କୋଚ୍ ହେଇପାରିବା। ଆଉ ଏଇଟା ବି ଭେରି କ୍ଲିୟରଲି ସାର୍ କହି ରଖିଲେ ଯେ ତମେ ଯେକୌଣସି ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ୍ ଲେଭେଲ, ନ୍ୟାସନାଲ ଲେଭେଲ ଖେଳିଥିଲେ ହିଁ ପାରିବ, ଏମିତି କିଛି ମାନେ ନାହିଁ। ଆଉ ତମେ ଜଣେ ଭଲ ଖେଳାଳି ବୋଲି ଭଲ କୋଚ୍ ହେଇପାରିବ, ତାର କିଛି ମାନେ ନାହିଁ। କୋଚ୍ ହେବା ପାଇଁ ତମ କାମ ହେଲା ମେଣ୍ଟରିଂ। କେମିତି ମୁଁ ଯାହାକୁ କୋଚ୍ କରିବି, ସେ ଗୋଟେ ତାର ବେଷ୍ଟ ବାହାରି ପାରିବ। ଦ୍ରୋଣାଚାର୍ଯ୍ୟ ଅର୍ଜୁନଙ୍କର ଏକ୍ଜାମ୍ପଲ ଆଉ ବେଟର ଏକ୍ଜାମ୍ପଲ କିଛି ନାହିଁ। ଦ୍ରୋଣାଚାର୍ଯ୍ୟ ଚାହୁଁଥିଲେ ଅର୍ଜୁନ ହିଁ ସବୁଠୁ ବେଷ୍ଟ ଧନୁର୍ଦ୍ଧର ଆସିଲେ। ସେମିତି ଜିନିଷ ସବୁ କୋଚ୍ ଚାହିଁବେ ମୋ ଛୁଆ ମୋଠୁ ବାହାରେ। So they will be very happy. The coach becomes happier when the coach knows that my pupil ମୋଠୁ ବେଟର କରିପାରୁଛି। ସେତେବେଳେ କୋଚର ଜୀବନଟା ଧନ୍ୟ। ତେଣୁ ସେଇ କୋଚ୍ ଯଦି ମନ ମେଣ୍ଟାଲିଟି ଅଛି, ତାହେଲେ ଆପଣ କୋଚ୍ ଆଡକୁ ହେବାକୁ ଯାଇପାରିବେ। ନାଉ କିଛି କ୍ୱେଶ୍ଚନ୍ସ ଅଛି, ଟିକେ ଜଲ୍ଦି ଟିକେ ଆନ୍ସର ଦେବା sir, quickly. We have some state level rugby players. ଜଣେ ପ୍ରଶ୍ନ ପଚାରିଛନ୍ତି, state level rugby, what should they do to make their career in this field? କଣ କରିପାରିବେ?
ଯଦି ଷ୍ଟେଟ୍ ଲେଭେଲ ଅଛି, ତେବେ ରଗ୍ବିର ବହୁତ ଅପରଚୁନିଟିଜ ଅଛି ଆଣ୍ଡ ଓଡ଼ିଶା ବହୁତ ଭଲ ବି କରୁଛି। ଜୁନିୟର ଲେଭେଲରେ ଆମେ ସବୁବେଳେ ନ୍ୟାସନାଲ ଫାଇନାଲ ଯାଇ ଯାଉଛୁ, କେବେ ଜିତୁଛୁ, କେବେ ରନର ଅପ୍ ହେଇକି ଆସୁଛୁ, ବହୁତ ଭଲ କରୁଛୁ। ଆଣ୍ଡ ଇଣ୍ଟରନ୍ୟାସନାଲ ଲେଭେଲ ବି ରଗ୍ବିର ବହୁତ ଫୋକସ୍ ରହିଛି। ବିଭିନ୍ନ କଣ୍ଟ୍ରିଜ ରଗ୍ବି, ବହୁତ ଦେଶ ରଗ୍ବି ଖେଳନ୍ତି। ତ ସେଇଥିରେ ଆପଣ ରଗ୍ବି କିନ୍ତୁ ପେନେଟ୍ରେସନ ଇନ୍ ସ୍କୁଲ ବହୁତ କମ ଅଛି। ତ ଆଜ ଅ ରଗ୍ବି କୋଚ୍ ଆପଣ ନିଜକୁ ଡେଭଲପ କରିକି ବିଭିନ୍ନ ସ୍କୁଲରେ ଯାଇକି ଶିଖେଇ ପାରିବେ ପାର୍ଟ ଟାଇମ୍ ବେସିସରେ। ଏଠି ବିଭିନ୍ନ ଗଭର୍ଣ୍ଣମେଣ୍ଟ ସ୍କୁଲସରେ ଆପଣ କ୍ୟାମ୍ପସ ଆରମ୍ଭ କରିପାରିବେ। ଆମେ ବି ଯେତେବେଳେ ଷ୍ଟାର୍ଟ କରିଥିଲୁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ କୋଚ୍ ପ୍ରପର ନଥିଲେ। ତ ଆମେ ତାଙ୍କ ଗଭର୍ଣ୍ଣମେଣ୍ଟ, ପ୍ରତି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଗ୍ରାଉଣ୍ଡସ ଅଛି। ଆପଣ as a rugby player coaching license କରିକି ଆପଣ ବିଭିନ୍ନ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯାଇକି କୋଚିଂ ଆରମ୍ଭ କରିପାରିବେ, ପ୍ରାଇଭେଟ ସ୍କୁଲରେ ବି ଯାଇକି ଶିଖେଇ ପାରିବେ। ତ ତା ଛଡା ସେଥିପାଇଁ ଆପଣଙ୍କୁ ଆସୋସିଏସନ ସହିତ ଟଚରେ ରହିବା ପାଇଁ ପଡିବ। ଆସୋସିଏସନ ଠୁ ପରମିଶନ ନେଇକି ଆପଣଙ୍କୁ ଲାଇସେନ୍ସଟେ କରିବା ପାଇଁ ପଡିବ। ତାପରେ association and district sports officer ଠୁ ଆଉ ସ୍କୁଲ ଠୁ ପରମିଶନ ନେଇକି ସ୍କୁଲ ମାନଙ୍କରେ ଆପଣ କୋଚିଂ ଆରମ୍ଭ କରିପାରିବେ। ଆଣ୍ଡ ଆଜ ଅ ପ୍ଲେୟର ଆପଣ ଯେବେ ବି ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ୍ ସିଲେକ୍ସନ ହଉଛି, ସେଇଥିରେ ଆପଣ ଆପିୟର କରିକି ସିଲେକ୍ଟ ହେଇକି ଷ୍ଟେଟକୁ ଆଉ କଣ୍ଟ୍ରିକୁ ବି ରିପ୍ରେଜେଣ୍ଟ କରିପାରିବେ। ପ୍ରତି ବର୍ଷ ତାଙ୍କର ବିଭିନ୍ନ ଷ୍ଟେଟ୍ ନ୍ୟାସନାଲ ଇଭେଣ୍ଟସ ହୁଏ ବିଭିନ୍ନ ଏଜ୍ ଗ୍ରୁପରେ, starting from under 15, under 17, 18, ପ୍ରତି ଏଜ୍ ଗ୍ରୁପରେ ତାଙ୍କର ଇଭେଣ୍ଟସ ହୁଏ ଷ୍ଟେଟ୍ ଆଣ୍ଡ ନ୍ୟାସନାଲ ଲେଭେଲ। ଆପଣ ଡିଷ୍ଟ୍ରିକ୍ଟ ଆସୋସିଏସନ, ଯୋଉ ରଗ୍ବି ଆସୋସିଏସନ ଅଛି, ତାଙ୍କ ଟଚରେ ରହିଲେ ଆପଣ ସେ ଇନଫର୍ମେସନ ପାଇପାରିବେ କି କେବେ ସିଲେକ୍ସନ କ୍ୟାମ୍ପ ଗୁଡା ହବ। ନିଜକୁ ରେଜିଷ୍ଟର କରନ୍ତୁ ଡିଷ୍ଟ୍ରିକ୍ଟ ଆସୋସିଏସନ ଆଉ ଷ୍ଟେଟ୍ ଆସୋସିଏସନ ଅଣ୍ଡରରେ।
Thank you, thank you so much, sir. Sir, ଗୋଟେ pertinent question ଅଛି, ପିଲାମାନେ ଜାଣିବାକୁ ଚାହୁଁଛନ୍ତି। ସଚ୍ଚିଦାନନ୍ଦ ହାୟର ସେକେଣ୍ଡାରୀ ସ୍କୁଲ ଇନ୍ଦିପୁରରୁ ପ୍ରଶ୍ନଟି ଆସିଛି ଯେ what steps are taken by government for improving sports competence among students at plus 2 level? Junior level ରେ କଣ ବ୍ୟବସ୍ଥା, କଣ ଗଭର୍ଣ୍ଣମେଣ୍ଟ ତରଫରୁ, ଆଉ ଝିଅମାନଙ୍କ ପାଇଁ ପ୍ରୋତ୍ସାହନ କଣ? ଆପଣ ଟିକେ କିଛି ଯାହା ନଲେଜ ଥିବ ସେ ପିଲାଙ୍କୁ ଟିକେ କହିବେ।
+2 ଦେଖନ୍ତୁ, ସ୍ପୋର୍ଟସ ଗୋଟେ ଏମିତି ଜିନିଷ ଯାହା ଇମ୍ପ୍ଲିମେଣ୍ଟେସନ ହଉଛି ପ୍ରତି ଡିଷ୍ଟ୍ରିକ୍ଟରେ। ଏବେ ଆପଣ ଦେଖିବେ, ଇନଡୋର ଷ୍ଟାଡିୟମ ଆଉ ଷ୍ଟାଡିୟମ୍ସ ଗୁଡା ଗଢା ହେଇଛି। ସେଇଠି ଆସୋସିଏସନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛି in collaboration with the sports department. ବହୁତ coaching course, training course, refresher course ଗୁଡା କରାହଉଛି ବିଭିନ୍ନ ସ୍ପୋର୍ଟସର। ପ୍ରତି ମାସ, 2 ମାସ, 4 ମାସରେ ଆପଣ ଆମେ ନିଜେ ଦେଖୁଛୁ ଭୁବନେଶ୍ୱର ଭିତରେ, ରାଉରକେଲାରେ, ବିଭିନ୍ନ ଡିଷ୍ଟ୍ରିକ୍ଟ, ଯୋଉ ଯୋଉ ଡିଷ୍ଟ୍ରିକ୍ଟ ମୁଁ ଯାଉଛି, ତାଙ୍କର ବିଭିନ୍ନ। ଏବେ ରିସେଣ୍ଟଲି କଟକରେ ରେଫରିଂ କୋର୍ସ ଚାଲିଥିଲା ଫୁଟବଲର। ସେମିତି 2 ମାସ ତଳେ ଭୁବନେଶ୍ୱରରେ ଦି ଦିଟା କୋଚିଂ କୋର୍ସ ଚାଲିଥିଲା, ଫାଓରେ ବି କୋଚିଂ କୋର୍ସ ଚାଲିଥିଲା। ତ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ସପୋର୍ଟଟା ଅଛି କି ସ୍କୁଲ କଲେଜରେ ସେଇ ଆନାଉନ୍ସମେଣ୍ଟଟା ହେଲେ ଆଉ ଟିକେ ବେଟର ଆପଣ ଜାଣିପାରିବେ। ଯେହେତୁ ସ୍କୁଲ କଲେଜରେ ଆନାଉନ୍ସମେଣ୍ଟ ହେଇପାରୁନି, ଆପଣଙ୍କୁ ଡିଷ୍ଟ୍ରିକ୍ଟ ଆସୋସିଏସନ ଆଉ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଫେଡେରେସନ ସହିତ ଟଚରେ ରହିବାକୁ ପଡିବ to understand and find out କେବେ ସେଇ କୋର୍ସ ଗୁଡା କରାହଉଛି। ସେଇଟାକୁ ଯାଇକି ଆପଣଙ୍କୁ ଶିଖିବା ପାଇଁ ପଡିବ, ଯାଇକି ଆପଣଙ୍କୁ ଟ୍ରେନିଂ ନେବା ପାଇଁ ପଡିବ। କିନ୍ତୁ ତା ଛଡା ଯୋଉ ଡିଷ୍ଟ୍ରିକ୍ଟରେ ଯୋଉ ଗ୍ରାଉଣ୍ଡସ ଗୁଡା ଅଛି, ସେଇଠି ରେଗୁଲାର କୋଚିଂ ହଉଛି। ସ୍ପୋର୍ଟସ ହଷ୍ଟେଲ ଅଛି ଯୋଉଠି ରେଗୁଲାର କୋଚିଂ ହଉଛି। ସେଇଠି ଯାଇକି ଆପଣ ଯଦି କୋଚକୁ କହିବେ କି ସାର୍, ମତେ ଏଇ ସ୍ପୋର୍ଟସ ବିଷୟରେ କୋଚିଂ ମଡ୍ୟୁଲ ଶିଖିବାର ଅଛି, ସେ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବେ and it's free of cost. କେହି ଚାର୍ଜ କରୁନାହାନ୍ତି। ଆପଣ ଭୁବନେଶ୍ୱରରେ ଆମ ପାଖରେ ଆସିକି ଫୁଟବଲ କୋଚିଂ ଶିଖିପାରିବେ କିଛି, it's free of cost. ଆମେ ଚାହୁଁଛୁ ମ୍ୟାକ୍ସିମମ୍ ପିଲା ଆସିକି ଶିଖନ୍ତୁ। ଏଠି ଯେତେ ସ୍ପୋର୍ଟ, ପ୍ରତି ଡିଷ୍ଟ୍ରିକ୍ଟରେ ସ୍ପୋର୍ଟସ ହଷ୍ଟେଲ ଅଛି, ବିଭିନ୍ନ ସ୍ପୋର୍ଟସ କାର୍ଯ୍ୟକଳାପ ସେଠି କରାଯାଉଛି। ଆପଣ ଯାଇକି କୋଚ ସାଙ୍ଗରେ ଟଚ୍ ଅପ୍ ହୁଅନ୍ତୁ ଆଉ ତାଙ୍କଠୁ ଶିଖନ୍ତୁ, କେହି ମନା କରିବେନି ଆପଣଙ୍କୁ।
Thank you, sir, thank you so much. ପିଲାମାନେ, ପ୍ରଶ୍ନର ସଠିକ ଉତ୍ତରଟି ମିଳୁଛି, ତେଣୁ ଏଇଠୁ ବୁଝିଯାଅ ଆଉ ସେଇ ହିସାବରେ ପ୍ଲାନ୍ କର। କ୍ୱେଶ୍ଚନ ମତେ ବଢିଆ ଲାଗିଲା ସାର୍, ଆପଣ ତାକୁ ଟିକେ ଯେତେ ସଂକ୍ଷିପ୍ତରେ ଉତ୍ତର ଦେବେ ଭଲ ହବ। ସାର୍, ମୁଁ +2 ପଢିବା ସହିତ ସ୍ପୋର୍ଟସକୁ ସେକେଣ୍ଡାରୀ ହିସାବରେ ନେଇକି ଯିବି ଅର୍ ଡାଇରେକ୍ଟ +2 ପରେ ମୁଁ ସ୍ପୋର୍ଟସକୁ ମୋର ପ୍ରାଇମେରୀ କ୍ୟାରିୟର ନେଇକି ଯିବି? ସୋ କୋଉଟା ମୋ ପାଇଁ ବେଷ୍ଟ ଅପସନ ହବ? ଏଇ ଉତ୍ତରଟି ସାର୍ ଦେବେ ଆପଣ।
ସ୍ପୋର୍ଟସକୁ ଯଦି ଆପଣ ଆଜ ଅ କ୍ୟାରିୟର ଚୁଜ୍ କରୁଛନ୍ତି, ଯୋଉଥିରେ ଆପଣ ବିପେଡ୍ କରୁଛନ୍ତି, ଯଦି ଆପଣ ବିପେଡ୍ ଜଏନ୍ କରୁଛନ୍ତି, ଆପଣଙ୍କ ସେଇଟା ପ୍ରାଇମେରୀ କ୍ୟାରିୟର ହେଇଗଲା। ଆପଣ ସେଇ ଫିଲ୍ଡରେ ହିଁ ଗ୍ରାଜୁଏସନ କରୁଛନ୍ତି, ସେଇ ଫିଲ୍ଡରେ ହିଁ ଆପଣ ମ୍ୟାନେଜମେଣ୍ଟ ଆଗକୁ କରିପାରିବେ, ସେଇ ଫିଲ୍ଡରେ ହିଁ କୋଚିଂ କୋର୍ସ କରିପାରିବେ। ସେଇଟା ଆପଣ ପ୍ରାଇମେରୀ ଇଏ ହେଇଗଲା। ଯଦି ଆପଣ ଜେନେରାଲ କୋର୍ସରେ ଯାଉଛନ୍ତି, କିନ୍ତୁ ସାଇଡ ବାଇ ସାଇଡ ଆପଣ ଚାହୁଁଛନ୍ତି ଗୋଟେ ପ୍ୟାରାଲାଲ ପ୍ଲାନ୍ ବି କ୍ୟାରିୟର ହିସାବରେ ମୁଁ ଡେଭଲପ କରିବି, ଯେମିତି ମୁଁ ବ୍ୟାଙ୍କିଙ୍ଗ ଇଣ୍ଡଷ୍ଟ୍ରିରେ ଥିଲି 15 ବର୍ଷ, କିନ୍ତୁ ସାଇଡ ବାଇ ସାଇଡ ମୁଁ ମୋର ଫୁଟବଲ କୋଚିଂ କରୁଥିଲି। ମୋର ଲାଇସେନ୍ସ ଏକ୍ସାମ ପରୀକ୍ଷା ପ୍ରତି 6 ମାସ 7 ମାସରେ ଦଉଥିଲି। ମୁଁ ଗୋଟେ ପରେ ଗୋଟେ ପରେ ଗୋଟେ ଲାଇସେନ୍ସ କରି ଚାଲିଲି। ତାପରେ ମୁଁ ଗୋଟେ କ୍ୟାରିୟର ସୁଇଚ କଲି ଆଉ ପରମାନେଣ୍ଟଲି ମୁଁ ଗୋଟେ ଫୁଟବଲ ଏକାଡେମୀ କୋଚିଂ କାର୍ଯ୍ୟକ୍ରମ ଆରମ୍ଭ କଲି। ତ ଆପଣ ପ୍ୟାରାଲାଲ ବି କରିପାରିବେ ଆଉ ଫୁଲ ଟାଇମ ବି କରିପାରିବେ, ସେଥିରେ ମନା ନାହିଁ। ଯେମିତି ବହୁତ ଏଇଠି ଅଛନ୍ତି ଆମର ପୋଲିସରେ ଚାକିରି କରୁଛନ୍ତି, କିନ୍ତୁ ସେ ରେଫରିଂ କରୁଛନ୍ତି side by side part time, coaching କରୁଛନ୍ତି ପାର୍ଟ ଟାଇମ। ତ ଆପଣମାନେ ବି ସବୁ ପ୍ୟାରାଲାଲ କ୍ୟାରିୟର ହିସାବରେ କରିପାରିବେ। ଆନାଲିଟିକ୍ସରେ ବହୁତ ଲୋକ ଅଛନ୍ତି ଯୋଉମାନେ ଏଜିରେ ଚାକିରି କରୁଛନ୍ତି, କିନ୍ତୁ ସ୍ପୋର୍ଟସ ଆନାଲିସିସରେ କାମ କରୁଛନ୍ତି ପାର୍ଟ ଟାଇମ। ଆପଣମାନେ ବି ସେମିତି କରିପାରିବେ। ତ ପ୍ୟାରାଲାଲ କ୍ୟାରିୟର ହିସାବରେ ଆପଣ ବି କରିପାରିବେ ଆଉ ଫୁଲ ଟାଇମ କ୍ୟାରିୟର ହିସାବରେ ବି କରିପାରିବେ। ସେମିତି କିଛି ମାପଦଣ୍ଡ ନାହିଁ କି ଏଇଟା କଲେ ସେଇଟା କରିପାରିବେନି, ସେଇଟା କଲେ ଏଇଟା କରିପାରିବେନି, ସେମିତି ନାହିଁ। ଆପଣ କୌଣସି ମାନେ ଗ୍ରାଜୁଏସନ ଯଦି ଆପଣ ହିଷ୍ଟ୍ରି ଅନର୍ସ କରୁଛନ୍ତି, କିନ୍ତୁ ସାଇଡ ବାଇ ସାଇଡ ଫୁଟବଲ କୋଚିଂରେ ଆପଣ ଡି ଲାଇସେନ୍ସ, ସି ଲାଇସେନ୍ସ କରୁଛନ୍ତି, କେହି ମନା କରିପାରିବେନି। ରେଫରିଂ କୋର୍ସ କରୁଛନ୍ତି, ସେଇଟା କରିପାରିବେ। ଆପଣ ସାଇଡରେ ସ୍ପୋର୍ଟସ ସାଇନ୍ସର ଗୋଟେ ଅନଲାଇନ କୋର୍ସ କରୁଛନ୍ତି, କେହି ମନା କରିପାରିବେନି। ଆପଣ କରିପାରିବେ ଦିଟା।
Thank you, thank you, sir. ଆଉ ଗୋଟେ ପ୍ରଶ୍ନ ଅଛି ପିଲା, ମୁଁ ଆନ୍ସର ଦେଇଦିଏ। What would be the expense if you join BPEd? ବେଶୀ ଖର୍ଚ୍ଚ ନାହିଁ। ଗଭର୍ଣ୍ଣମେଣ୍ଟ ଜଏନ୍ କଲେ ତମର 8 8 16,000 ଟଙ୍କା ଖର୍ଚ୍ଚ ହବ। It's a simple subscription fee, tuition fee in per year. 2 ବର୍ଷିଆ କୋର୍ସ, 16,000 ଟଙ୍କା ଖର୍ଚ୍ଚ। So not much expense is not very high. ଯେମିତି ସାର୍ କହିଲେ, ତମେ କଣ୍ଟିନ୍ୟୁଅସଲି ତମ ସାର୍ଟିଫିକେଟ କୋର୍ସ କରିକି, ଅନଲାଇନ କୋର୍ସ କରିକି ନିଜକୁ ଯେତେ ତମେ ଆଗକୁ ବଢେଇ ବଢେଇ ଚାଲିବ, ସେ ନଲେଜ ବହୁତ ଭଲ ହେବ। ଏମିତି ବି ଅଛି, ତମେ ଯଦି ଜର୍ଣ୍ଣାଲିଜମ ଗୋଟେ ବର୍ଷିଆ ପିଜି ଡିପ୍ଲୋମା କୋର୍ସ ଅଛି, ଗୋଟେ ବର୍ଷିଆ course post graduate diploma in sports journalism. If your communication skill is very good, you speak well, ଆପଣ communication, people skill ବହୁତ strong ଅଛି, so sports ହିସାବରେ commentators, journalist, sports analyst ସିଆଡେ ପଶି ଯାଇପାରିବ। Sports columnist ବି ହେଇପାରିବ। ଲେଖା, ଡିଜିଟାଲ ମିଡିଆରେ ଲେଖାଟା ବହୁତ ଦରକାର। କଥା କଥା ଦେଖୁଥିବ, କାଲି ଇଣ୍ଡିଆ ମ୍ୟାଚ ଜିତିଲା, ସେଇ ମ୍ୟାଚ ଲମ୍ବା ଲେଖା ବାହାରି ଯାଉଛି ସବୁ ଜାଗାରେ। କିଏ ଲେଖୁଛି? ତ they need to be sports journalist who will write about sport, those who have knowledge about sports. ସମସ୍ତେ ଲେଖିଦେବେ? ମୋର ସ୍ପୋର୍ଟସ ନଲେଜ ନାହିଁ, ମୁଁ ଯାଇକି ଲେଖାଟା ଲେଖିଦେବି? ସହଜ ନୁହଁ।
So you should have knowledge about that particular area. ହେଲା ତ ସାର୍, ଏବେ କ୍ୱେଶ୍ଚନ ହେଲା, ଆମେ ଶେଷ ଭାଗକୁ ପହଞ୍ଚିଲୁଣି ବର୍ତ୍ତମାନ। ସ୍ପୋର୍ଟସ ବିଷୟରେ ପିଲାମାନେ ଆମେ ଜାଣିଲେ ବର୍ତ୍ତମାନ ସ୍ପୋର୍ଟସ ସାଇନ୍ସ କ୍ୟାରିୟର କଣ, ସାଇନ୍ସକୁ ନେଇକି ଯିବୁ, ବିପେଡ ନେଇକି ଯିବୁ, ତାପରେ କୋଚିଂ ଲାଇନକୁ ଯିବୁ, ଆଉ କଣ କଣ ସବୁ ଅପସନ୍ସ ଅଛି, କୋଉଠି କୋଉଠି ସୁବିଧା ଅଛି, କୋଉଠି ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଆସୋସିଏସନ ଅଛି, ସବୁ ଡିଷ୍ଟ୍ରିକ୍ଟ କୋଉଠି ଅପରଚୁନିଟି ପାଇପାରିବ, କୋଉଠି କ୍ରୀଡ଼ା ଛାତ୍ରାବାସ ଅଛି, ଛାତ୍ରୀବାସ ଅଛି, ହଷ୍ଟେଲ ଅଛି, ଆସି ରହିପାରିବ, ଶିଖିପାରିବ, ଫ୍ରି ବି ମିଳୁଛି। ନା ପ୍ରଶ୍ନ ସାର୍, ଯୋଉ ସ୍ପୋର୍ଟସ ମ୍ୟାନେଜମେଣ୍ଟ ଯେମିତି ଆମେ ହେଲା ଗୋଟେ ହକି ୱାର୍ଲଡ କପ୍ ଆମର ହେଇଥିଲା, ସେଥିରେ ଟିକେଟ କାଉଣ୍ଟରୁ ଆରମ୍ଭ କରିକି କଣ ସବୁ ଅଛି, ଗୋଟିଏ ଗୋଟେ ଇଭେଣ୍ଟ ଲାଇକ୍ IPL event ହେଲା, ଗୋଟେ ମ୍ୟାଚ୍ ହେଇଯାଉଛି, ଗୋଟେ sports World Cup hockey event ହେଉଛି, ତାକୁ କରିବା ପାଇଁ what are different roles, ଯୋଉଟା ଆପଣ ଅଲରେଡି ଷ୍ଟାର୍ଟିଂରୁ କହିଥିଲେ। ମୁଁ ଯଦି ସ୍ପୋର୍ଟସ ମ୍ୟାନେଜମେଣ୍ଟ କୁ କ୍ୟାରିୟର ନେବାକୁ ଯିବାକୁ ଚାହିଁବି, କୋଉ ପାଠପଢା ପଢିବି ଆଉ କେତେ ବର୍ଷ, ଆଉ ଏତିକି ପଢିଲା ପରେ ମୋର ଚାକିରି ନିଯୁକ୍ତି ସୁଯୋଗ କଣ କଣ ଅଛି, ସେଟା ଟିକେ ସାର୍ ସର୍ଟକଟରେ ଟିକେ କହିବେ ପ୍ଲିଜ।
ସ୍ପୋର୍ଟସ ମ୍ୟାନେଜମେଣ୍ଟ ୟୁନିଭର୍ସିଟିଜ ଅଛି ଯୋଉଥିରେ ସ୍ପୋର୍ଟସ ମ୍ୟାନେଜମେଣ୍ଟର ଡେଡିକେଟେଡ କୋର୍ସ ଅଛି, ଯୋଉଥିରେ ଆପଣ ପରୀକ୍ଷା ଦେଇକି ଜଏନ୍ କରିକି ଆପଣ କରିପାରିବେ। ପ୍ରାଇଭେଟ ଇନଷ୍ଟିଟ୍ୟୁଟ୍ସ ଅଛି, LNIPE ଭଳିଆ ଗ୍ୱାଲିୟରରେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁଟ୍ସ ଅଛି, ବିଭିନ୍ନ ପ୍ରକାର ସ୍ପୋର୍ଟସ ଏକାଡେମିଜ ଅଛି ଯୋଉଠି ଜଏନ୍ କରିକି ଆପଣ ସ୍ପୋର୍ଟସ ମ୍ୟାନେଜମେଣ୍ଟ ଶିଖିପାରିବେ। ପାର୍ଟ ଟାଇମ୍ ବି ଅଛି, ଫୁଲ ଟାଇମ୍ ବି ଅଛି। ଫୁଲ ଟାଇମ୍ କଲେ ଟିକେ ବେଟର ଏକ୍ସପିରିଏନ୍ସ ପାଇପାରିବେ, କିନ୍ତୁ ଯୋଉମାନେ ୱାର୍କିଂ ପ୍ରଫେସନାଲ ଅଛନ୍ତି ସେମାନେ ପାର୍ଟ ଟାଇମ୍ ବି କରନ୍ତି। କିନ୍ତୁ ଯେହେତୁ ଆପଣମାନେ ଷ୍ଟୁଡେଣ୍ଟସ୍, ଆପଣ ଫୁଲ ଟାଇମ୍ କଲେ ବେଟର। ସ୍ପୋର୍ଟସ ମ୍ୟାନେଜମେଣ୍ଟ ର ବିଭିନ୍ନ କ୍ରାଇଟେରିଆ ରହିଛି, ଯୋଉଟା ଆପଣ ପରୀକ୍ଷା ଦେଲେ, ଆପଣ ଯେତେବେଳେ ପରୀକ୍ଷା ପାଇଁ ଆପ୍ଲାଏ କରିବେ, ଆପଣଙ୍କ ଚଏସ୍ ହିସାବରେ ସେମାନଙ୍କ ଆପଣଙ୍କୁ ଡିଫାଇନ୍ କରିବେ କି କୋଉ ପ୍ରକାର ଏକ୍ଜାମ ଦେଲେ ଆପଣ ସେଇଟା ସ୍ପୋର୍ଟସ ମ୍ୟାନେଜମେଣ୍ଟର ଫିଲ୍ଡରେ ଯାଇପାରିବେ ଆପଣ। ତ ଇମ୍ପସିବଲ କିଛି ନାହିଁ। ଆପଣ ଗ୍ରାଜୁଏସନରେ ପଢାପଢି କରିକି ଭଲ ଇଏ ମାର୍କସ ରଖନ୍ତୁ, 50% ରଖିଲେ ବି ଆପଣ ସ୍ପୋର୍ଟସ ମ୍ୟାନେଜମେଣ୍ଟ କୋର୍ସରେ ଆଡମିସନ ନେଇପାରିବେ। ବେଶୀ ଆପଣଙ୍କର ପ୍ରେସର ନାହିଁ, କିନ୍ତୁ ବହୁତ ବ୍ରଡ ମାଇଣ୍ଡ ଦରକାର। ଆପଣମାନେ ନିଜକୁ ଲ୍ୟାପଟପ୍, କମ୍ପ୍ୟୁଟର, AI ଏଇସବୁରେ ପ୍ଲସ୍ ଏକ୍ସେଲ, ଏଇ ଜିନିଷ ଗୁଡା ଯୋଉଟା ଆପଣ ଗ୍ରାଜୁଏସନ ଆଉ +2 କରୁଥିଲା ବେଳେ ଶିଖିପାରିବେ ହେଲେ ଟିକେ ବେଟର ହବ। ନହେଲେ ଯେତେବେଳେ ଆପଣ ସ୍ପୋର୍ଟସ ମ୍ୟାନେଜମେଣ୍ଟ କୋର୍ସ ଜଏନ୍ କରିବେ, ଆପଣଙ୍କୁ ଟିକେ କଷ୍ଟ ହବ। ଏଲିଜିବିଲିଟି ବେଶୀ କିଛି ନାହିଁ। ପରୀକ୍ଷା, ବିଭିନ୍ନ ପ୍ରକାର ପରୀକ୍ଷା ଗୁଡା ଅଛି ଯୋଉଟା ଆପଣ ଦେଇପାରିବେ। ମ୍ୟାନେଜମେଣ୍ଟର ପ୍ରାଇଭେଟ ଏକ୍ସାମ୍ସ ଗୁଡା ହଉଛି, ଇଣ୍ଡିଭିଜୁଆଲ କଲେଜ ମାନଙ୍କର ଏକ୍ସାମ ଗୁଡା ହଉଛି, ଗଭର୍ଣ୍ଣମେଣ୍ଟର ଇଣ୍ଡିଭିଜୁଆଲ କଲେଜ ମାନେ ତାଙ୍କର ଏକ୍ସାମ କରାଉଛନ୍ତି, ଫର୍ମସ ବାହାରୁଛି, ଆପଣ ଅନଲାଇନ ଆପ୍ଲାଏ କରିପାରିବେ, କରିକି ଜଏନ୍ କରିପାରିବେ। ତା ଛଡା there are lot of online courses ଯୋଉଟା ଆପଣ ଅନଲାଇନରେ ବି କରିପାରିବେ। ଅନଲାଇନରେ, ୟୁଟ୍ୟୁବରେ, ଇଏରେ ଶିଖିପାରିବେ। କାମ ଶିଖିବା ପାଇଁ କୌଣସି ମନା ନାହିଁ। ହଁ, ଡିଗ୍ରୀଟା ଆପଣଙ୍କୁ ନ ମିଳିପାରେ, କିନ୍ତୁ କାମ ଆପଣ ଜାଣିଥିବେ। ବହୁତ ଲୋକ ଅଛନ୍ତି ଯୋଉମାନେ କାମ ଜାଣିଛନ୍ତି ଆଉ କାମ କରୁଛନ୍ତି, because ତାଙ୍କର ସେ କାମ ଶିଖିଥିଲେ, ଅନଲାଇନ ଶିଖିଥିଲେ, କାମ କରୁ କରୁ ଶିଖିଥିଲେ, ଏକ୍ସପିରିଏନ୍ସରୁ ଶିଖିଥିଲେ, ଏବେ କାମରେ ପାଉଛନ୍ତି। ତ ଗୋଟେ ବଡ ଇଭେଣ୍ଟ ଯେତେବେଳେ ହବ, 200, 300, 400, 500, ତାଠୁ ବି ଅଧିକ ଲୋକ, ମାନେ ଗୋଟେ ହକି ୱାର୍ଲଡ କପ୍ ହେଲା, 5000 ଲୋକ ସେଥିରେ କାମ କରିଛନ୍ତି। ବିଭିନ୍ନ ମାନେ ରାଉରକେଲାରେ ହଉଛି, ରାଉରକେଲାର ଭେନ୍ୟୁ ମ୍ୟାନେଜର ଜଣେ ଥିବେ, ଆପଣଙ୍କ ଟିକେଟିଂ ମ୍ୟାନେଜର ଜଣେ ଥିବେ, ଆପଣଙ୍କର ଲଜିଷ୍ଟିକ୍ସ ମ୍ୟାନେଜର ଜଣେ ଥିବେ, ଗାଡି କେତେବେଳେ ବାହାରିବ, କେତେବେଳେ ପହଞ୍ଚିବ, କେତେଟା ପିଲା ନବ, ତାଙ୍କୁ ପୁରା ଟ୍ରାନ୍ସପୋର୍ଟ ମ୍ୟାନେଜର ଜଣେ ଥିବେ, ଫୁଡ ମ୍ୟାନେଜର ଥିବେ, ଆପଣଙ୍କର F&B manager, food and beverage, ଯୋଉ କେତେବେଳେ ପିଲାଙ୍କୁ ଖାଇବାକୁ ଦିଆହବ, ଖାଇବା କୋଉଠି ଲଗା ହବ, କେମିତି ଲଗା ହବ, କଣ ଖାଇବାକୁ ଦିଆହବ, ସବୁଥିରେ ଲୋକ ଦରକାର। ସମସ୍ତେ ସ୍ପୋର୍ଟସ ମ୍ୟାନେଜମେଣ୍ଟ ଥ୍ରୁରୁ ହିଁ ବାହାରିକି ଆସିଛନ୍ତି। ତ ଆପଣଙ୍କ ଅପରଚୁନିଟିର କୌଣସି ଇଏ ନାହିଁ। କୋର୍ସ ଆପଣଙ୍କୁ କରିବା ପାଇଁ ପଡିବ। 2 ଇୟର କୋର୍ସ ବି ଆସୁଛି, 3 ଇୟର କୋର୍ସ ବି ଆସୁଛି, ଫରେନ୍ ଯିବାର ଅପରଚୁନିଟି ଆସୁଛି। ଜେଭିୟର ୟୁନିଭର୍ସିଟିରେ ଗୋଟେ କୋର୍ସ ଅଛି ଯୋଉଥିରେ ଆପଣ ଗୋଟେ ବର୍ଷ ଭୁବନେଶ୍ୱରରେ ଶିଖିବେ, ଗୋଟେ ବର୍ଷ ଫରେନ୍ ଯାଇକି ଆପଣ ଶିଖିପାରିବେ। ଚ୍ୟାଲେଞ୍ଜିଂ ରହିବ ବହୁତ, କିନ୍ତୁ ଶିଖିବାକୁ ବହୁତ କିଛି ମିଳିବ। ଦେଶ ସାରାରେ ଇନଷ୍ଟିଟ୍ୟୁଟ ଅଛି, ପ୍ରାଇଭେଟ ଆଣ୍ଡ ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟରେ ଏଣ୍ଟ୍ରାନ୍ସ ଦେବା ପାଇଁ ପଡିବ, ପ୍ରାଇଭେଟରେ ବି କିଛି ପରୀକ୍ଷା ଦେବା ପାଇଁ ପଡିବ। ଯଦି ଆପଣଙ୍କର ନ୍ୟାକ୍ ଅଛି, ଲର୍ଣ୍ଣିଂ, ମ୍ୟାନେଜିଂ ପିପଲ, ଲୋକଙ୍କ ସହିତ କାମ କରିବା, ମିଶିବା, ଏକା ଟାଇମରେ ମଲ୍ଟିପଲ ଟାସ୍କକୁ ମ୍ୟାନେଜ କରିବା ଇଚ୍ଛା ଅଛି, ତ ଆପଣ ସ୍ପୋର୍ଟସ ମ୍ୟାନେଜମେଣ୍ଟରୁ ଆସନ୍ତୁ। ଟିକେ ଡିମାଣ୍ଡିଂ ଥାଏ କ୍ୟାରିୟର, କିନ୍ତୁ ବହୁତ ହି ରିୱାର୍ଡିଂ କ୍ୟାରିୟର। ଆପଣ ବିଲିଭ କରିପାରିବେନି, IPL ରେ ଯୋଉମାନେ ଟିମ୍ ମ୍ୟାନେଜର ହଉଛନ୍ତି କି ସ୍ପୋର୍ଟସ ମାନେ ଇଭେଣ୍ଟ ମ୍ୟାନେଜର ହଉଛନ୍ତି, ତାଙ୍କ salaries are more than 5 lakhs a month. 5 ଲକ୍ଷ, 10 ଲକ୍ଷ ଏମିତି ସାଲାରିଜ ଅଛି ଆଜ୍ଞା। ବହୁତ ଭଲ ସାଲାରୀ। ତ ଇନିସିଆଲି ଆରମ୍ଭ କଲେ ସାଲାରୀ କମ ଥାଇପାରେ, କିନ୍ତୁ ମିନିମମ୍ 50,000, 60,000 ରୁ ସାଲାରୀ ଆରମ୍ଭ। ଆପଣମାନଙ୍କୁ ବହୁତ ରିୱାର୍ଡିଂ କ୍ୟାରିୟର, ଫ୍ୟୁଚର ବହୁତ ଭଲ ଆଉ ସ୍ପୋର୍ଟସ ଆଗକୁ ବଢି ଚାଲିବ। ତ ଯୋଉମାନେ ଏବେ କ୍ୟାରିୟର ବନଉଛନ୍ତି, ତାଙ୍କ ପାଇଁ ବହୁତ ଫ୍ୟୁଚର ବ୍ରାଇଟ୍ ରହିବ।
ବହୁତ ବଢିଆ, ବହୁତ ଧନ୍ୟବାଦ sir. Thank you so much. Very very to the point and pinpointed answers. ପିଲାମାନେ, ଆରମ୍ଭ ହବ କମରୁ, ଏଇଟା ବି ମୁଁ ମାନିବି, କାରଣ ତମକୁ ସେ ଇଣ୍ଡଷ୍ଟ୍ରି ଶିଖିବାକୁ ପଡିବ। Ticket counter, celebrity management, audience management, Pavilion management, media management, everything bit by bit ସବୁ ଦେଖିବାକୁ ପଡେ। ତା ପାଇଁ ପୁଣି ଆଉ ଗୋଟେ ଜିନିଷ, ଇଭେଣ୍ଟ ଦିନ ରାତି ତାର କିଛି ଠିକଣା ନାହିଁ। ଭାବିବ ତମେ 10ଟାରୁ 5ଟା ହେଇଗଲା ଘରକୁ ଯିବି, ନାହିଁ, ରାତିରେ କାମ ଅଛି, ସକାଳେ ସକାଳେ କାମ ଅଛି, ବେଳେବେଳେ ସ୍ଲିପଲେସ୍ ନାଇଟ୍ ବିତେଇବାକୁ ପଡିବ। ତ ଏଇ ଜିନିଷ ଅଛି। ଯଦି ଏଇ ସବୁ ଚ୍ୟାଲେଞ୍ଜେସ୍ ପାଇଁ ତମମାନେ ଓକେ, ତାହେଲେ please take this as a career. Very interesting. Celebrity ସାଙ୍ଗେ ଭେଟ ହବ, ଏକ୍ସପୋଜର ଭଲ ବଢିବ, ସ୍ମାର୍ଟନେସ୍ ନେକ୍ସଟ ଲେଭେଲ ହେଇଯିବ, ଆଉ କନଫିଡେନ୍ସ ତ ଆଉ there is no bound. You will be a supreme individual in terms of exposure and smartness. That's very important. ଆରମ୍ଭ ହେଇଥାଏ 15-20 ହଜାରରୁ, କିନ୍ତୁ ଚଢୁ ଚଢୁ ବହୁତ ଆଗକୁ ଯିବ and once you're experienced, humongous. Sir, ଏ ପିଲାମାନଙ୍କୁ ସାର୍ ଚାକିରି କିଏ ଦେବ ସାର୍? ସ୍ପୋର୍ଟସ ମ୍ୟାନେଜ ପାଠଟା ପଢିଲି ମୁଁ, 3 ବର୍ଷ ପାଠ ପଢିଲି, ତ ପ୍ଲାଟଫର୍ମ କଣ, ମାନେ କିଏ ହାୟର କରିବ ଆମକୁ? The recruiters, after my bachelor's of sports management, 3 ବର୍ଷ ପଢିଲା ପରେ ମତେ ହାୟର କରି ନେଇକି ଯିବେ, where can I get recruitment, sir? Government, private, କୋଉଠି ଫିଲ୍ଡ ଅଛି ଟିକେ କହିବେ।
ଷ୍ଟାର୍ଟିଂ ଫ୍ରମ୍ ସ୍କୁଲ୍ସ, ଆଜିକାଲି ଆପଣ ଦେଖିବେ ଇଣ୍ଟରନ୍ୟାସନାଲ ଗ୍ଲୋବାଲ ସ୍କୁଲ୍ସ ଗୁଡ଼ା ଅଛି, ସେମାନେ ବି ସ୍ପୋର୍ଟସ ମ୍ୟାନେଜର ରଖୁଛନ୍ତି to manage all their events. ତାଙ୍କର ବହୁତ ଗୁଡ଼ା ଇଭେଣ୍ଟ କରାହଉଛି ବର୍ଷ ସାରା। ସ୍କୁଲ୍ସ ମାନେ ହାୟର କରୁଛନ୍ତି, ୟୁନିଭର୍ସିଟି ହାୟର କରୁଛି, ପ୍ରାଇଭେଟ କମ୍ପାନିଜ, ଯୋଉ ବଡ ବଡ ଅର୍ଗାନାଇଜେସନ ହେଲା, ଯୋଉମାନେ ଅର୍ଗାନାଇଜ କରୁଛନ୍ତି ହକି ୱାର୍ଲଡ କପ୍, ବହୁତ ବଡ ଇଭେଣ୍ଟ କମ୍ପାନିଜ ହେଲା, ଦୀପାଲି ହେଲା, ଆପଣଙ୍କର କେପିଏମଜି ହେଲା, ବହୁତ ବଡ ବଡ କନସଲ୍ଟିଂ ଫର୍ମ, ସେମାନେ ବି ହାୟର କରୁଛନ୍ତି। ତା ଛଡା ଗଭର୍ଣ୍ଣମେଣ୍ଟର ସବୁଠୁ ବଡ ଯେତେ ବି ପ୍ରୋଜେକ୍ଟ ଏବେ ଆସୁଛି ସ୍ପୋର୍ଟସର, ସବୁ ଗଭର୍ଣ୍ଣମେଣ୍ଟ ରନ୍ ହଉଛି। ଗଭର୍ଣ୍ଣମେଣ୍ଟ ଥ୍ରୁରେ ତାଙ୍କର ସେମାନେ ଆଡହକ୍ ବେସିସରେ, କଣ୍ଟ୍ରାକ୍ଚୁଆଲ ବେସିସରେ ବି ବହୁତ ସ୍ପୋର୍ଟସ ମ୍ୟାନେଜରଙ୍କୁ, ଏକ୍ସପର୍ଟସ ମାନଙ୍କୁ ରଖାଯାଉଛି ବିଭିନ୍ନ ଇଏରେ ଟୁ ରନ୍ those events. ଏବେ ଅଲିମ୍ପିକ୍ସ ହବାକୁ ଯାଉଛି ଇଣ୍ଡିଆରେ, ଅଲିମ୍ପିକ୍ସ ପାଇଁ ଏବେଠୁ ହିଁ ତାଙ୍କର ରିକ୍ରୁଟମେଣ୍ଟ ଆରମ୍ଭ ହେଇଗଲାଣି। 10 ବର୍ଷ ପରେ ହବ, କିନ୍ତୁ ଏବେଠୁ ହିଁ ତାଙ୍କର ହାଇରିଂ, କେ କଣ, କୋଉ ମ୍ୟାନେଜର କେମିତି କୋଉଠି କାମ କରିବେ ସବୁ। ତ ବହୁତ ବଡ ବଡ ଇଭେଣ୍ଟ କମ୍ପାନୀ ସେମାନେ କରୁଛନ୍ତି। ଛୋଟ ଛୋଟ ତାଙ୍କର ଯୋଉ ଭେଣ୍ଡର୍ସ ଅଛନ୍ତି, ସେମାନେ ବି ହାୟର କରୁଛନ୍ତି, ଏକାଡେମିଜ ହାୟର କରୁଛନ୍ତି, ଟିମ୍ସ ହାୟର କରୁଛନ୍ତି। ଯେମିତି ଓଡ଼ିଶା ଏଫସି ହେଲା, ଆପଣଙ୍କ ଯୋଉ କ୍ରିକେଟର ଆଇପିଏଲ ରେ ଯେତେ ଟିମ୍ସ ଅଛି ତାଙ୍କର ହେଲା, ଯେତେ ହକି ଯୋଉ ଲିଗ୍ସ ଖେଳୁଛନ୍ତି ତାଙ୍କ ଟିମ୍ସ ହେଲା, କବାଡି ଲିଗ ତାଙ୍କ ଟିମ୍ସ ହେଲା, ସମସ୍ତେ ସ୍ପୋର୍ଟସ ମ୍ୟାନେଜର ହାୟର କରୁଛନ୍ତି। ଛୋଟରୁ ଛୋଟ ଏକାଡେମୀରୁ ନେଇକି ବଡରୁ ବଡ ଟିମ୍ ସମସ୍ତେ ଚାହୁଁଛନ୍ତି। କଲେଜ, ସ୍କୁଲ, ଏବେ ଯେତେ ସ୍କୁଲ ଗୁଡା ବଡ ବଡ ସ୍କୁଲ ହେଇଗଲାଣି, 40-50 ଏକରରେ ସ୍କୁଲ ସ୍ପ୍ରେଡ ଆଉଟ୍ ହେଇଛି, ସେ ସବୁ ସ୍କୁଲରେ ସ୍ପୋର୍ଟସ ମ୍ୟାନେଜର୍ସ ରହୁଛନ୍ତି ଟୁ ମ୍ୟାନେଜ ବିଭିନ୍ନ events, to manage sports scholars, to manage scholarship things. ତ ସବୁ ପାଇଁ ସ୍ପୋର୍ଟସ ମ୍ୟାନେଜର ଦରକାର, ଏକ୍ସପର୍ଟ ଦରକାର, ଯୋଉମାନେ ବର୍ଷ ସାରା ତାଙ୍କର ପିଲାଙ୍କୁ ମ୍ୟାନେଜ କରିବେ, ଇଭେଣ୍ଟସକୁ ମ୍ୟାନେଜ କରିବେ, ଏକ୍ଜିକ୍ୟୁଟ କରିବେ, କେମିତି ଭଲଠୁ ଭଲ ପ୍ରୋଗ୍ରାମ ରନ୍ କରାଯାଇପାରିବ। ତ ସେଥିପାଇଁ ଆପଣମାନେ ଆ ଫିଲ୍ଡର କିଛି ଲିମିଟେସନ ନାହିଁ ଆଉ ଏଇଟା ବଢି ଚାଲିଛି।
ଆଜ୍ଞା, thank you so much, sir. Sir, ଗୋଟେ ଆଡଭାଇସ୍ ରହିବ ପିଲାଙ୍କ ପାଇଁ। ଭୁବନେଶ୍ୱର ଆଉ ଯଦି ଆମେ ଗୋଟେ ଦେଖିବା ଗୋଟେ ଇଣ୍ଟେରିୟର ଆମ ଡିଷ୍ଟ୍ରିକ୍ଟ ଭିତରେ ବହୁତ ଡିଫରେନ୍ସ ଅଛି। ତ ଏଠି ଅପସନ ଅଛି, ଆମ ପାଖରେ ଅଛି। ସେ ଛୋଟ ମୋଟ ଜିଲ୍ଲା, ଛୋଟ ମୋଟ ଗାଁରେ ସେ ସୁବିଧା ସୁଯୋଗ ନାହିଁ। ତ ଆପଣଙ୍କ ଆଡଭାଇସ୍ କଣ ରହିବ, ଯୋଉମାନେ ବଡ ସିଟିକୁ ବିଲଙ୍ଗ କରୁନାହାନ୍ତି, ଯାହାଙ୍କୁ ଏକ୍ସପେନ୍ସିଭ କୋଚିଂ ପାଇଁ ବି ତାଙ୍କ ପାଖରେ ସମ୍ବଳ ନାହିଁ, ଆର୍ଥିକ ସମ୍ବଳ ନାହିଁ, ତାଙ୍କ ପାଇଁ ଆପଣ କଣ ସଜେସନ, ମାନେ କେମିତି ହିସାବରେ ଆଗକୁ ବଢିପାରିବେ? So you are muted, sir. ଆବାଜ ଶୁଣାଉନି ସାର୍। ଆପଣ ଆବାଜ, ହଁ, ଏବେ ଆସିଲା ସାର୍, ଏବେ ଆସିଲା, କୁହନ୍ତୁ ସାର୍।
ଓକେ, ଯେବେଠୁ ଇଣ୍ଟରନେଟ ଆସିଛି ସେବେଠୁ ଆଉ କୌଣସି ଜାଗା ଛୋଟ ବଡ ଡିଫରେନ୍ସିଏସନ କମି ଯାଇଛି। ଯଦି ଆପଣଙ୍କୁ ଶିଖିବାର ଅଛି, ଥ୍ରୁ ଇଣ୍ଟରନେଟ ସବୁ ଜିନିଷ ଆପଣ ଶିଖିପାରିବେ, କୌଣସି ଆପଣ ଇଏ ଅଟକେଇ ପାରିବନି, କୋଚିଂ ହଉ କି। କିନ୍ତୁ ଇମ୍ପ୍ଲିମେଣ୍ଟେସନ ପାଇଁ ଯଦି ଦେଖିବେ ଟିକେ କଷ୍ଟ ହେଇପାରେ। ଯୋଉ ଜିନିଷଟା ଆପଣ ଶିଖିଛନ୍ତି, ବହୁତ ଇଭେଣ୍ଟ ଡିଷ୍ଟ୍ରିକ୍ଟ ଲେଭେଲରେ ନ ହେଇପାରେ, ତ ଆପଣଙ୍କୁ କ୍ୟାପିଟାଲ ସିଟିଜ, ମେଟ୍ରୋ ସିଟିଜକୁ ଯିବା ପାଇଁ ପଡ଼ିପାରେ, ଯୋଉଠି ବଡ ବଡ ଇଭେଣ୍ଟ ହବ। କିନ୍ତୁ ଟୁ ଷ୍ଟାର୍ଟ ପାଇଁ, ମାନେ ଗୋଟେ ଷ୍ଟୁଡେଣ୍ଟକୁ ଯଦି ଶିଖିବା ପାଇଁ ଅଛି, district level is enough. Online ଆପଣ ଜିନିଷ ଶିଖିପାରିବେ। ସେଇଠି ଡିଷ୍ଟ୍ରିକ୍ଟ ଆସୋସିଏସନ ଆଉ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର ସହିତ ଭେଟ ହେଇକି ସେଠି ଜାଣିପାରିବେ କ'ଣ କ'ଣ ଇଭେଣ୍ଟ ହଉଛି। ରେଗୁଲାରଲି ଷ୍ଟାଡିୟମ, ଲୋକାଲ ଷ୍ଟାଡିୟମକୁ ଯାଇକି ଛୋଟରୁ ଛୋଟ ଇଭେଣ୍ଟ ହଉ, ପ୍ରତି ସହରରେ ଛୋଟରୁ ଛୋଟ ଫୁଟବଲ ଟୁର୍ଣ୍ଣାମେଣ୍ଟ, କ୍ରିକେଟ ଟୁର୍ଣ୍ଣାମେଣ୍ଟ, ବିଭିନ୍ନ ଜିନିଷ ହଉଛି, ସେଥିରେ ପାର୍ଟିସିପେଟ କରନ୍ତୁ, ଅର୍ଗାନାଇଜିଂରେ ହେଲ୍ପ କରନ୍ତୁ, ଗୋଟେ ଚେକଲିଷ୍ଟ ବନାନ୍ତୁ କି ଗୋଟେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିବା ପାଇଁ କ'ଣ ଚେକଲିଷ୍ଟ ଅଛି। ଆଜି ଯାଇକି ଚାଟ୍ ଜିପିଟିରେ ଖୋଜନ୍ତୁ, ଶିଖନ୍ତୁ କ'ଣ ଚେକଲିଷ୍ଟ ଅଛି, କ'ଣ ଚେକଲିଷ୍ଟରେ କ'ଣ କ'ଣ ଆମକୁ ଦେଖିବା ପାଇଁ ପଡିବ। ଗୋଟେ ଛୋଟ ଇଭେଣ୍ଟ ନିଜେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଇଣ୍ଟର ସ୍କୁଲ ହେଇନି, କ'ଣ ଆମେ ଯାଇକି ପାଞ୍ଚଟା ପ୍ରାଇଭେଟ ସ୍କୁଲକୁ ମିଶେଇକି ଗୋଟେ ଇଣ୍ଟର ସ୍କୁଲ ଇଭେଣ୍ଟ ଆରମ୍ଭ କରିବା? ଏମିତି ଗୋଟେ ଛୋଟ ଅର୍ଗାନାଇଜେସନ ଦିଲ୍ଲୀରେ ଥିଲା ଯେ ପାଞ୍ଚଟା ଛଅଟା କର୍ପୋରେଟ କୁ ନେଇକି କର୍ପୋରେଟ ଇଭେଣ୍ଟ କରୁଥିଲା। ଆଜି ସେ ଯୋଉ ଦୀପାଲି ଯୋଉ ଅଛି, ଯୋଉ ଦୀପାଲି ଅର୍ଗାନାଇଜେସନ ଯୋଉଟା ଅଛି, ସେ ସେମିତି ହିଁ ଆରମ୍ଭ ହେଇଥିଲା। ଆଜି ସେ ଖେଲୋ ଇଣ୍ଡିଆରୁ ନେଇକି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ସବୁଠୁ ବଡ ବଡ ଇଭେଣ୍ଟ ଗୁଡାକୁ ଅର୍ଗାନାଇଜ କରୁଛନ୍ତି। ଆଗରୁ ଦିଲ୍ଲୀରେ ବାସ୍ ଗୋଟେ ଛୋଟ ଚାରି ପାଞ୍ଚଟା କର୍ପୋରେଟକୁ ନେଇକି ସେ ଇଭେଣ୍ଟ କରୁଥିଲେ। ଆପଣମାନେ ବି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଛୋଟ ଛୋଟ ଇଭେଣ୍ଟ ଅର୍ଗାନାଇଜ କରିପାରିବେ, ଦେଖିବା ପାଇଁ କି ଶିଖିବା ପାଇଁ କି କଣ ଚ୍ୟାଲେଞ୍ଜେସ୍ ଆସୁଛି। ସବୁବେଳେ ଆମେ ଯଦି ଚାକିରି ପାଇଁ ବାହାରେ ଡିପେଣ୍ଡ କରିବା, ଆମେ ନିଜେ କିଛି କ୍ରିଏଟ କରିପାରିବାନି କି ଶିଖିପାରିବାନି। ନିଜେ ଯେତେବେଳେ ସେଟା କରିବା, ଛୋଟ ଇଭେଣ୍ଟ, ମୁଁ ପାଞ୍ଚଟା ସ୍କୁଲକୁ ମିଶେଇକି ମୁଁ ଗୋଟେ ଚେସ୍ ଇଭେଣ୍ଟଟା କରିପାରିବି କି? କରିପାରିବେ, ନିଶ୍ଚିତ କରିପାରିବେ। ପାଞ୍ଚଟା ସ୍କୁଲ କି 10ଟା ସ୍କୁଲକୁ ମିଶେଇକି ମୁଁ ଗୋଟେ ଇଣ୍ଟର ସ୍କୁଲ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିପାରିବି କି? କରିପାରିବେ। ପ୍ରାଇଭେଟ ସ୍କୁଲ ଅଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛନ୍ତି, ଆପଣ କରନ୍ତୁ। କାହିଁକି ଖାଲି ଇଣ୍ଟର ସ୍କୁଲ ଭୁବନେଶ୍ୱର ହବ? କାହିଁକି ବଲାଙ୍ଗୀରରେ ନ ହବ? କାହିଁକି ସୁନ୍ଦରଗଡ଼ରେ ନ ହବ? ଆପଣମାନଙ୍କୁ ଚିନ୍ତା କରିବାର ଅଛି। ଆପଣମାନେ ଷ୍ଟାର୍ଟ କରନ୍ତୁ, ଆପଣଙ୍କୁ ସପୋର୍ଟ ବି କରିବେ ସେଠିକାର ଗଭର୍ଣ୍ଣମେଣ୍ଟ, ଆପଣଙ୍କୁ ଡିପାର୍ଟମେଣ୍ଟ ଆପଣଙ୍କୁ ସପୋର୍ଟ କରିବ। ଆପଣ ପ୍ରପୋଜାଲ ବନେଇକି ଯାଆନ୍ତୁ। ଶିଖିବାର ଅଛି, ଆମ ପାଖକୁ ଆସିକି ଶିଖନ୍ତୁ, ଆମେ ଫ୍ରିରେ ଶିଖେଇଦେବୁ କେମିତି ଇଭେଣ୍ଟ ଅର୍ଗାନାଇଜ କରିବାର ଅଛି। ସବୁଠି ଆପଣ ଶିଖିପାରିବେ, କିନ୍ତୁ ପ୍ରଥମେ ଆପଣଙ୍କୁ ଗୋଡ଼ କାଢିବା ପାଇଁ ପଡିବ। ଆଉ ଅନଲାଇନ ମ୍ୟାକ୍ସିମମ୍ ଜିନିଷ ଆପଣ ଅନଲାଇନ ଶିଖିପାରିବେ। ତାକୁ ଇମ୍ପ୍ଲିମେଣ୍ଟ କିନ୍ତୁ କରିକି ଆପଣ ଟ୍ରାଏ କରିବେ କି ସେଟା ଇମ୍ପ୍ଲିମେଣ୍ଟ ହେଇପାରୁଛି କି ନାହିଁ। ତାହେଲେ ଆପଣ ଜାଣିବେ କି କଣ କମି ରହିଲା, କଣ ବେଟର ହେଇପାରିବ, କେମିତି ହେଇପାରିବ, ସବୁ କରିହବ। ସ୍ପନ୍ସରସିପ ବି ଆପଣ ଆଣିପାରିବେ। ଛୋଟ ଛୋଟ ଇଭେଣ୍ଟରେ ସ୍ପନ୍ସରସିପ ଆଣି ହଉଛି। ଛୋଟ ଛୋଟ ସହରରେ ଆପଣ ଆଜିକାଲି ଦେଖିବେ, ଗୋଟେ ଏଇଠି ଗଣ୍ଡରପୁର ବୋଲି ଗାଁଟେ ଅଛି, ସେ ଫୁଟବଲ ଟୁର୍ଣ୍ଣାମେଣ୍ଟ କରୁଛି, ପାଖାପାଖି 2 କୋଟି ଟଙ୍କା ସେମାନେ ଖର୍ଚ୍ଚ କରୁଛନ୍ତି ଗୋଟେ ଗାଁରେ, ସ୍ପନ୍ସରସିପ ଆଣୁଛନ୍ତି। ସେମିତି ଆପଣମାନେ ବି କରିପାରିବେ, କିଛି ଅସୁବିଧା ନାହିଁ।
ଧନ୍ୟବାଦ sir, thank you so much. ପିଲାମାନେ ଜାଣିଲ, ଆଜି ଆମେ ସବୁ ସ୍ପୋର୍ଟସ ର ଆସ୍ପେକ୍ଟ ଆମେ ଆଜି କଭର କରିଛୁ। Sports science, fitness, sports physiotherapist, sports coaching, ଏ ତିନିଟି ଭାଗରେ ବିଭକ୍ତ ସ୍ପୋର୍ଟସ ର କରିୟର ଅପରଚ୍ୟୁନିଟିଜ। ତ ସେଇ ଫିଲ୍ଡରେ ତମକୁ ଟିକେ ଆଉ ଟିକେ ଆଗକୁ ରିସର୍ଚ୍ଚ କରିବାକୁ ପଡିଲା। ଆଜି ଜାଣିଲ ସମୁଦ୍ରର ସଂଖ୍ୟା, ଆମେ ଏତିକି କହିଲୁ। ତାକୁ ଟିକେ ତମକୁ you have to dive deep, ଟିକେ ଯିବ, ରିସର୍ଚ୍ଚ କରିବ, କୋଉଠି କଲେଜ ନାଇଁ କରାଯିବ, ଏଇ ଭିଡିଓ ବି ସେୟାର କରାଯିବ। ଫୁରସତରେ ଆରାମସେ ବସିକି ଶୁଣିବ ଏଭ୍ରିଥିଙ୍ଗ ଭେରି ଭେରି କେୟାରଫୁଲି, କଣ ନାହିଁ, କଣ ଅଛି, ପ୍ରଶ୍ନ ପଚାରିବ। ତମର ଇମେଲ ଆଇଡି ବି ଦେଖିବାକୁ ଯାଉଛି ବର୍ତ୍ତମାନ, ସେଇ ଇମେଲ ଆଇଡିରେ ପ୍ରଶ୍ନ ପଚାରିବ, ଆମେ ତାର ଖୋଜିକି ତାର ଉତ୍ତରଟି ଦେବୁ। ଏଇଟା ସମୟ ନିଷ୍ପତ୍ତି ନେବାର। କ୍ଲାସ 11thରେ ଅଛ, କ୍ଲାସ 12thରେ ଅଛ, 12th ପିଲା ଇମିଡିଏଟ ଡିସାଇଡ କର, ଗୋଟେ ବର୍ଷ ନଷ୍ଟ କରନି। Very very important to take a decision. ସବୁଠୁ ବଡ ସ୍କିଲ୍ ହଉଛି ନିଷ୍ପତ୍ତିଟା ନେବା। କାରଣ ଯଦି ଠିକ ନିଷ୍ପତ୍ତିଟା ନେଇଛ, ତମର ଆସନ୍ତା ଆଗାମୀ ଯେହେତୁ କ୍ୟାରିୟର ତମର ଦିନ ଆସୁଛି, ବହୁତ ଭଲରେ ଯିବ, ଖୁସି ହେଇ କରିବ। ଭାବ, ଏମିତି ଗୋଟେ କ୍ୟାରିୟର ବାଛି ନେଇଛ ଯେ 3 ବର୍ଷ ପରେ, 4 ବର୍ଷ ଭାବୁଛ ମୁଁ କାହିଁକି ଏଠୁକୁ ଆସିଗଲି, କାହିଁକି ଏଇଟା ନେଲି, ସେଇ ଅବସ୍ଥାରେ ଆସିଗଲେ ବହୁତ କଷ୍ଟ ହବ। ତେଣୁ it is better to go for this and decide a career option for yourself. ପିଲାମାନେ, ମିଶନ ଗୋଟେ କିଛି ଅଛି, ଫଟାଫଟ ଜାଣ, 2 ମିନିଟ୍ ନେବି, ବେଶୀ ନାହିଁ। ଏଇ ୱେବସାଇଟ ଦେଖ ଭଲ ଭାବରେ। ଏ ୱେବସାଇଟ ସମସ୍ତେ ଚେକ୍ କରୁଛ କି ନାହିଁ? ଲାଷ୍ଟ ଗତ ଥର କହିଥିଲି, ଏଥର ପୁଣି କହି ରଖିବି। କ୍ୱିକଲି ରେସ୍ପଣ୍ଡ। ହଁ ସାର୍, ଆମେ ଦେଖୁଛୁ ୱେବସାଇଟକୁ, ଆମେ ଭିଜିଟ କରିସାରିଲୁଣି। ସମସ୍ତେ ଭିଜିଟ କଲଣି କି ନାହିଁ? ଅଲ୍ ଯିଏ କରିଛ ଲେଖ, ୱାଇ ଲେଖ, yes visited, YV, V ମାନେ ଭିଜିଟେଡ। ଚାଟ୍ ବକ୍ସ ରେସ୍ପଣ୍ଡ କର quickly. Keep responding the chat box. ମୁଁ quickly rapid fire ପଚାରୁଛି। Yes, V, fantastic. ଏଇ ଚ୍ୟାନେଲ କୁ ସବସ୍କ୍ରାଇବ କରିଛ କି ନାହିଁ? ଓଡ଼ିଶା କ୍ୟାରିୟର ଗାଇଡେନ୍ସ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଛ କି ନାହିଁ? ଏଇ ଚ୍ୟାନେଲରେ ସବୁ ଭିଡିଓ ଅପଲୋଡ ହେଇକି ରହୁଛି। All videos will be uploaded, are uploaded, is uploaded, will be uploaded. Any live career sessions or customized visuals କିଛି ବି ଯାଉଛି, ସେଠି ଆସିବ। ହେଲା, ନମ୍ବର 1। ତାପରେ ଚ୍ୟାନେଲ ଅଛି ଆମର ଏଇଟା ଓଡ଼ିଶା ଶିକ୍ଷା ଜ୍ୟୋତି ପୋର୍ଟାଲ। କେତେ ମାନେ ଆଣି ସାରିଲେଣି? ଶିକ୍ଷା ଜ୍ୟୋତି ପୋର୍ଟାଲ କଣ ଅଛି, ତାର ଡିଟେଲଟା ଦିଆହେଇଛି, ଚାଟ୍ ବକ୍ସ ଦେଖ। ଶିକ୍ଷା ଜ୍ୟୋତି ପୋର୍ଟାଲର ୱେବସାଇଟ, ସେଇଠି ତମେ ଯିବ, ଡିଟେଲ୍ସ ପାଇବ। ଯେତେ ପ୍ରକାର ତମର ଭିଡିଓ ଅଛି ଅପଲୋଡ ହଉଛି। ତମର ସକାଳେ ଯୋଉ ସେସନ୍ସ ହଉଛି କମ୍ପିଟେଟିଭ ଏକ୍ସାମ ର, 12th ପରେ ଯୋଉ 12th ପାଇଁ, ଜେଇ ମେନ୍ ପାଇଁ, ଆଡଭାନ୍ସ ପାଇଁ, ଆଉ ନିଟ୍ ପାଇଁ, ଆଉ ସବୁ ଏନଡିଏ ପାଇଁ ହଉଛି, ନନ୍ ସାଇନ୍ସ ବାଲା ତାଙ୍କର ବି ସବୁ ସେଠି ଅପଲୋଡ ହଉଛି। ସେଇଠି ତମ କ୍ୟାରିୟର କୋଲେଟର କଣ୍ଟେଣ୍ଟ ପାଇବ। ତମ ସାମ୍ସ, ତମର ଯୋଉ ପୋର୍ଟାଲ ଯିବ ତଳକୁ, ତମର ଷ୍ଟୁଡେଣ୍ଟସ ଲଗଇନ ଗୋଟେ ଅଛି ଶିକ୍ଷା ଜ୍ୟୋତି ପୋର୍ଟାଲରେ। ହଁ, ଶିକ୍ଷା ଜ୍ୟୋତି ପୋର୍ଟାଲରେ ଷ୍ଟୁଡେଣ୍ଟ ଲଗଇନ ଯିବ, ସେଠି ତମର ସାମ୍ସ ର ବାରକୋଡ ତମକୁ ଗୋଟେ ମିଳିଥିବ, ସେଟା ଲଗଇନ ଆଇଡି। ପାସୱାର୍ଡ ହଉଛି ସମସ୍ତ ପାଇଁ ସେମ୍, 123456। ତାକୁ କ୍ଲିକ୍ କଲେ ସେଇଟା ତମେ ସବୁ ଇଣ୍ଟରାକ୍ଟିଭ ପ୍ଲାଟଫର୍ମ ଇନଫର୍ମେସନ ସବୁ ପାଇପାରିବ। ତେଣୁ ଶିକ୍ଷାର୍ଥୀ ପୋର୍ଟାଲକୁ ଇନଫ କର, ତମକୁ ସେଇଟା ବହୁତ ଦରକାରୀ ହବ। ଆଉ ଡିରେକ୍ଟୋରେଟ ଅଫ ହାୟର ସେକେଣ୍ଡାରୀ ଏଜୁକେସନ ର ଗୋଟେ ଇମେଲ ଆଇଡି କଣ, ୟୁଟ୍ୟୁବ ଚ୍ୟାନେଲ ବି ଅଛି, ତାକୁ ବି ତମେ ଆଟେଣ୍ଡ କର। ଏଇଟା ହଉଛି ୟୁଟ୍ୟୁବ ଚ୍ୟାନେଲ, ଦେଖ ଲେଖା ହେଇଛି ସ୍ଲାଇଡରେ, Directorate of Higher Secondary Education, Odisha. So ତମକୁ ଦିଟି ୱେବସାଇଟ ଆଉ ଥରେ କହି ରଖୁଛି, odishacareerguidance.com, ଶିକ୍ଷା ଜ୍ୟୋତି ପୋର୍ଟାଲ ଗୋଟେ ଅଛି ଆମର ନମ୍ବର DHSE ର। ଏଇ ଦିଟା ୱେବସାଇଟ ହେଲା ଚ୍ୟାନେଲ ୟୁଟ୍ୟୁବରେ, ଗୋଟେ ହଉଛି ଓଡ଼ିଶା କ୍ୟାରିୟର ଗାଇଡାନ୍ସ, ଆଉ ଗୋଟେ ହଉଛି Director of Higher Secondary Education। ସେ ତମେ ଇନଫର୍ମେସନ ଡିଟେଲଟି ପାଇବ। ଏଇଟା ହଉଛି ଡିଟେଲଟା। ଏଇ ସ୍ଲାଇଡଟାକୁ ସ୍କ୍ରିନଶଟ ନେଇଯାଅ और କ୍ଲିକ୍ କର और ଏଥିରେ ନୋଟ କରି ପକାଅ। ସବୁ ଡିଟେଲ ଥୁଆ ହେଇଛି। shikshajyoti.odisha.gov.in ଆଉ ୟୁଟ୍ୟୁବ ଚ୍ୟାନେଲ ତା ତଳେ ଅଛି। ଆଉ ଓଡ଼ିଶାର ପୁରା ସେଣ୍ଟ୍ରାଲ ଓଡ଼ିଶା ପାଇଁ odishacareerguidance.com, ଯୋଉଥିରେ ସବୁ କ୍ୟାରିୟର ବିଷୟ ଡିଟେଲଟା ପାଇବ। ଆଉ ୟୁଟ୍ୟୁବ ଚ୍ୟାନେଲ ବି ଅଛି। ଆଉ ଇମେଲ ଆଇଡି ସବୁଠୁ ତଳେ ଦେଖ, ଇମେଲ ଆଇଡି ଥୁଆ ହେଇଛି, ସେଟାକୁ ଏବେ ନୋଟ କର, କାରଣ ତମକୁ ଯାହା ପ୍ରଶ୍ନ ଉତ୍ତର ସେଇଠୁ ମିଳିବ। Info dot info info dot career guidance careerguidance career guidance 2024@gmail.com। ତ ସେଇଥିରେ ତମର ପ୍ରଶ୍ନ ପଚାରି ପାରିବ, ଆମେ ତମକୁ ଉତ୍ତର ଦେବୁ 24 ଘଣ୍ଟାରୁ 48 ଘଣ୍ଟା ଭିତରେ। ସୋ ଆଶା କରୁଛୁ ତମେ ଅତୀତରେ ଯାହା ବି ତମେ ପ୍ରଶ୍ନ ପଚାରିଛ, ଆମେ ତାର ଉତ୍ତର ଦେଇଛୁ। ଯଦି ବି କିଛି ମିସ୍ ଆଉଟ୍ ହେଇଯାଇଥିବ, ପୁଣି ଥରେ ପ୍ରଶ୍ନଟି ପଚାରିଦେବା, ଆମେ ପୁଣି ଥରେ ତମକୁ ଉତ୍ତରଟି ଦେଇଦେବୁ। ହେଲା? ସୋ ଆମେ ଏଇଠୁ ରଖିବା। କିଏ ଗୋଟେ ରିକ୍ୱେଷ୍ଟ କରିଥିଲେ ଯେ ପ୍ରଥମ ସ୍ଲାଇଡ କୁ ଯିବା ପାଇଁ, ମୁଁ ତାଙ୍କୁ ସ୍ଲାଇଡ ଦେଖେଇ ଦଉଛି। ଆପଣ ସେଇ ହିସାବରେ ଆପଣ ସ୍କ୍ରିନଶଟ ନେବା ନେଇ ଚାଲନ୍ତୁ। ଆଉ ପୁଣି ଥର୍ଡ ସାଟରଡେ ଆମେ ଆସିବୁ, ସେଇଥିରେ ଆଉ ଗୋଟେ ଆମ କ୍ୟାରିୟର ଥିବ। ଆଶା କରୁଛି ଆଜି ଯୋଉ ପରିମାଣ ଆପଣ ଜଏନ୍ କଲେ, ସେଠି ବି ଜଏନ୍ କରିବେ। ଆଉ ମ୍ୟାଡାମ, ଆପଣ କିଛି କହିବାକୁ ଚାହିଁବେ ତାଙ୍କୁ ଯୋଉ ଗୁଗଲ ପାଇଁ, ଯୋଉ ଗୁଗଲ ଫର୍ମ ପାଇଁ, ସେଠି କହିଦିଅନ୍ତୁ। ମ୍ୟାଡାମ ସେସବୁ ସାରିବେ। So over to madam.
Thank you, sir. ମୁଁ ଆଶା କରୁଛି ପିଲାମାନଙ୍କୁ, ଆମର ଯେତେ ଜଣ ପାର୍ଟିସିପାଣ୍ଟ ଏଥିରେ ହାୟର ସେକେଣ୍ଡାରୀ ସ୍କୁଲ ଥିଲେ, ଅଲ୍ ଟିଚର୍ସ ଆଉ ଷ୍ଟୁଡେଣ୍ଟ ସମସ୍ତଙ୍କୁ ଆଜିର ସେସନଟା ଭଲ ଲାଗିଥିବ। ବହୁତ ହି ଇନଫର୍ମେଟିଭ ଥିଲା। ଆଉ ପାର୍ଟିସିପାଣ୍ଟ ମାନେ ବି ଚାଟରେ ଲେଖୁଥିଲେ, ଟିଚର୍ସ ମାନେ ବି ଲେଖୁଥିଲେ, "It's a quite informative session." ଆଉ ବହୁତ ଭଲ ଲାଗିଲା, ଏ ସେସନରୁ ବହୁତ କିଛି ଜାଣିବାକୁ ପାଇଲେ। Thank you all of you. Thank you, sir. Thank you, Jaydev sir, for this great session ଆଉ discussion. Thank you, Jaswant sir, for moderating the session, connecting with the students. ପିଲାମାନଙ୍କର ବହୁତ ସାରା questions sir chat box ରୁ ନେଇ ସାର୍ଙ୍କ ଠାରୁ ସେ questions ର solution ଯାହା ଆମେ ଜାଣିବାକୁ ପାଇଲେ, ଆମ ପାଇଁ ନିଶ୍ଚିତ ଭାବରେ ଆଗକୁ ଯାଇ କାମରେ ଲାଗିବ। ସ୍ପୋର୍ଟସ ଆଜ ଏ କ୍ୟାରିୟର, ଆପଣମାନଙ୍କର ନିଶ୍ଚିତ କିଛି ସେଥିରେ ଡାଉଟ୍ସ କ୍ଲିୟର ହେଇଥିବ। ଆଉ ଅଧିକ ଜାଣିବା ପାଇଁ ଆପଣମାନେ ସେ ଆମର ଯୋଉ ୟୁଟ୍ୟୁବ ଚ୍ୟାନେଲ, ଶିକ୍ଷାଜ୍ୟୋତି ପୋର୍ଟାଲ, ସେସବୁରେ ୟାର ରେକର୍ଡେଡ ଭିଡିଓସଟା ରହିବ। ଆପଣମାନେ ବି ଏଇ ଗ୍ରୁପରେ ଲେଖୁଥିଲେ, ଚାଟରେ ଲେଖୁଥିଲେ କି ଆପଣ ଏ ଭିଡିଓ କେମିତି ପାଇବେ। ତେଣୁ ୟାର ରେକର୍ଡେଡ ଭିଡିଓ ଆପଣ ପାଇଯିବେ। ଶିକ୍ଷାଜ୍ୟୋତି ପୋର୍ଟାଲକୁ ଯିବେ, ସେଠି ଲଗ୍ଇନ କରିଲା ପରେ ଆପଣଙ୍କୁ ଯୋଉ କ୍ୟାରିୟର ୱେବିନାର୍ସରେ ଆପଣ ମିଳିବ ଆପଣଙ୍କୁ ସେଠି, ପ୍ଲସ୍ ଆପଣ ଓଡ଼ିଶା କ୍ୟାରିୟର ଗାଇଡାନ୍ସ ୟୁଟ୍ୟୁବ ଚ୍ୟାନେଲରେ ବି ଏଇ ଅପଲୋଡେଡ ଭିଡିଓସଟା ପାଇବେ। ଆଉ ତା ସହିତ ଗୋଟେ ଗୁଗୁଲ ଫର୍ମ ସେୟାର କରାହେଇଛି ଟୁ ଅଲ୍ ଇନଷ୍ଟିଟ୍ୟୁସନ୍ସ। ପ୍ରିନ୍ସିପାଲ ମାନେ ସେଇ ଗୁଗୁଲ ଫର୍ମକୁ ଟିକେ ଭରିବେ। ସେଇଥିରେ ଆମେ ଟିକେ ପିଲାମାନଙ୍କର ଟିଚର ଆଉ ଷ୍ଟୁଡେଣ୍ଟ ବୋଥ ଆଟେଣ୍ଡାନ୍ସଟା ଦେଖିବୁ। So thank you so much. Let's wait for the third Saturday, 12ଟାରୁ 1 ଟାଇମରେ ଆପଣମାନଙ୍କ ସହିତ ପୁଣି ଦେଖା ହେବ with a new topic, with a new resource person. Thank you so much.
Jaydev sir, thank you so much. ପିଲାମାନେ ସମସ୍ତେ ନମସ୍କାର।
Thank you. Thank you.